କ'ଣ ସାଉଣ୍ଡ ହେଲା ନା?
ହଁ।
କିଛି ଗୋଟେ ଡେଇଁଲା ଭଳିଆ ଗୋଟେ ସାଉଣ୍ଡ ହେଲା। ହେଲା ଗାଇସ୍, ଦେଖ।
ସାଇଡ୍ ହେଇଯା।
ଏ ରାଜେଶ।
ସେ ଆଉଛି, ସେ ଆଉଛି, ସେ ଆଉଛି।
ରାଜେଶ, ତମ ସାଇଡ୍ ହଉନ, ତମ ଓଡ଼ିଆ ବୁଝୁନ ନା କ'ଣ?
ହେଇ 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 ହେଇ।
ଟାଣୁଛି।
ହଁ।
ସେ ଭିତରେ ହେଲା ନା? ଯିବା, ଆମର ଲାଇଟ୍ଟା ଜଳିବ।
ଭାଇନା ଦେଖ, ଭାଇନା ଦେଖ, ଭାଇନା।
ଦେଖ, ଦେଖ, ଦେଖ ଗାଇସ୍, ଆଖପାଖରେ ଅଛି।
ଚୋରି ସାଉଣ୍ଡ ହେଲା, ଦେଖିଲ ନା?
ଏଇଠି ନା?
ହଁ।
କ୍ୟାମେରା ବୁଲା।
ଏ ଭିତରେ, ଏ ଭିତରେ।
ଏଇଠି କ'ଣ ଗୋଟେ ହେଲା ନା?
ହଁ।
ମତେ ବି ଗୋଟେ ଲାଗିଲା ଯେମିତି ଡାହି ଉପରେ କିଏ ଗୋଟେ ବସିଲା ଭଳିଆ।
ନାଇଁ, ମତେ ପଛରୁ ଟାଣିଲା।
ହଁ।
ହଁ।
ନା।
ସେ ଠିଆ ହେଇଥିଲା ସେଠି।
ସତ ନା କ'ଣ?
ନା।
ହଁ। ହେ ଜୟ ଶ୍ରୀ ବଜରଙ୍ଗ ବଲି ମହାବୀର, ଜୟ ହନୁମତାୟ ନମ, ରାମଦୂତାୟ ନମ, ପଞ୍ଚମୁଖୀ ହନୁମାନାୟ ଓମ୍ ନମ ଭଗବତେ ହନୁମତେ ମହାରୁଦ୍ରାୟ। ଜୟ ଶ୍ରୀ ବଜରଙ୍ଗ ବଲି, ଜୟ ମହାବୀର, ଜୟ ହନୁମତାୟ ନମ, ରାମଦୂତାୟ ନମ। ଏ ଦେଖ, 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 ଦେଖ ଗାଇସ୍, ଟାଣୁଛି।
ହଁ।
ପୁରା ଝାଳ ବାଳ ବାହାରିଗଲା।
କିଛି ବନି।
ମାନେ କେଡ଼େ ଜୋର ଭାଇ ୟାକୁ ଟାଣିଲା ନାଇଁ କି?
ପୁରା କଲରଟା ଧରି ଧରିଦେଲା।
ପୁରା ଜଣା ଯାଉଛି।
ହଁ, ମୁଁ ପୁରା ପଛକୁ ପଳେଇଲି।
Hey guys, welcome to Abhi blog. ଯେ କି ଆଜି ଆମେ ଆସିକି ଆଉ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠିକି ପୁରା ରିଅଲରେ ଘୋଷ୍ଟ ଆକ୍ଟିଭ ରୁହେ। ଆଉ ସେଠି ଏମିତି କିଛି ମାନେ ଇନସିଡେଣ୍ଟ ହେଇଛି ଯେ କି ସେଠିକି ଯିବା ପାଇଁ ସମସ୍ତେ ଡରିଥାନ୍ତି। ଯେଉଁଟାକି ଆମେ ଅବିକା ବର୍ତ୍ତମାନ ଅଛୁ ଯେ କି ବ୍ରହ୍ମପୁରର ଗଞ୍ଜାମ ଗାଁରେ, ଯେ କି ସେଠି ଗୋଟେ ଏମିତି ମାନେ ଦୁର୍ଘଟଣା, ମାନେ ଏମିତି ଗୋଟେ ସିରିୟସ୍ ଇନସିଡେଣ୍ଟ ହେଇଛି ଯେ କି ସେଠିକି ଆଜି ପର୍ଯ୍ୟନ୍ତ ଯିବା ପାଇଁ ବହୁତ ସାରା ଲୋକ ବି ଡରିଥାନ୍ତି। ଯେ କି ମୁଁ ତ ଏଇଠିକି କଟକରୁ ଆସିଛି ଏଇଠିକି ଗାଁକୁ, ଯେ କି ଇଏ ହେବ ମୋ ସାନ ଭାଇ ଆଉ ଇଏ ହେବ ଗୋଟେ ମୋ ମାମୁଁ ହେବେ। ଯେ କି ସେମାନଙ୍କୁ ନେଇକି ମୁଁ ଆଜି ଗୋଟେ ଘୋଷ୍ଟ ଜାଗାକୁ ଆସିଛି, ଯେଉଁଠି ଗୋଟେ ରିଅଲ୍ ଘୋଷ୍ଟ ଆକ୍ଟିଭ୍ ରହୁଛି, ଯେ କି ସେଠି ମାନେ ବାହାରିକି ପୁରା ବୁଲେ ଭୂତ ବୋଲି ଏମାନେ କହିଥାନ୍ତି। ଆଉ ସେଠି ଗୋଟେ ଏମିତି ଦୁର୍ଘଟଣା ଘଟିଛି, ଯେଉଁଟାକି ଆମେ ମୋ ସାନ ଭାଇ ଯିଏ ଦୀପକ ଠାରୁ ଆମେ ଶୁଣିବା। ଦୀପକ, ସେଠି କ'ଣ ହେଇଥିଲା ପ୍ରକୃତରେ? ମାନେ ଅବିକା ଯେଉଁ ଜାଗାକୁ ଯାଉଛେ ଆମେ, ପ୍ରକୃତରେ ସେଠି ରିଅଲ୍ ଇଏଟା କ'ଣ ହେଇଥିଲା? ମାନେ କେମିତି ଭୂତ ବାହାରେ, ସେଠି କ'ଣ ହେଇଥିଲା? ଜୋରେ ଆଉ ଟିକେ କହ, ଆବାଜ ହଉଛି। ହଁ।
ପିଲା ଦିଟା ନାଇଁ, ସେ ଝିଅ ରେପ୍ କରି ମାରିଛନ୍ତି। ସେ ଭାଇରେ ସେଟା ଆଉ ଦିଟା ଭେଣ୍ଡା ପିଲା ବି ମରିଛନ୍ତି ଆଉ ମାରି ଦିଆଯାଇଛି।
ମାନେ ଦୁଇଟା ଭେଣ୍ଡା ପିଲାକୁ?
ଭେଣ୍ଡା ପିଲା।
ମାନେ କେମିତି ତାକୁ ମାରିଛନ୍ତି?
ହାଣିକି ତାକୁ।
ହାଣିକି ମାରିଛନ୍ତି। ମାନେ ସେଟା ଭାରି ଡେଞ୍ଜର ଜାଗା। ଆଉ ଝିଅଟାକୁ କେମିତି କ'ଣ?
ପୁରା ଗ୍ୟାରେଣ୍ଟି ବାହାରି ସେଇଠି।
ଗ୍ୟାରେଣ୍ଟି ମାନେ କ'ଣ ବାହାରିକି ପୁରା ବୁଲୁଛି? ରାଜେଶ ସ୍ୱାମୀ, ଏଇଟା କ'ଣ ସତ କଥା?
ଠିକ କଥା।
ହଁ, ନାଇଁ, ସତ କୁହ।
ନା, ସତ କଥା ଏଇଟା।
ଆଉ କାହିଁକିନା ଆମ ଅଡ଼ିଏନ୍ସକୁ ଆମେ ଏମିତି ଜିନିଷ ଦେଖେଇବା, ଯେଉଁଟାକି ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ଫେକ୍ ଭିଡ଼ିଓ ପକାଉଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧେଇକି ଚଲାଉଛନ୍ତି, ବ୍ୟାଗ୍ ଫ୍ୟାଗ୍ କେଉଁଠି ଗୋଟେ ବାହାରିଥିବ, କ'ଣ ଗୋଟେ କାଠ ଗଣ୍ଡା ବାହାରିଥିବ, କେଉଁଠି ଗୋଟେ ପାଳ ଭୂତ ଠିଆ ହେଇଥିବ ଯଦି ତାକୁ ବି କହୁଛନ୍ତି ଭୁତ ପେତ କହିକି ବହୁତ ସାରା ଫେକ୍ ଭିଡ଼ିଓ କହୁଛନ୍ତି। ଯେଉଁଟାକି ନାଇଁ କି ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ମାନେ ଲୋକମାନେ ଅପଲୋଡ଼ କରୁଛନ୍ତି, ଯେଉଁଟାକି 5, 6, 7 ଜଣଙ୍କୁ ନେଇକି ବି ସେମାନଙ୍କର ଜି ଫାଟିକି ଅନ୍ଧାର ହେଇଯାଉଛି, ଯେଉଁଟାକି ମିଛ ସତ କହିକି ଲୋକମାନଙ୍କୁ ଠକୁଛନ୍ତି।
ଏଇଟା ଠିକ କଥା।
ଆଉ ଆମେ ଆଜିର ଭିଡ଼ିଓଟା ବହୁତ ରିସ୍କ ନେଇକି ଆମେ ସେ ଜାଗାକୁ ଯାଉଛୁ, ଯେଉଁଟାକି ମୋ ସାନ ଭାଇ କହୁଛି ଭାଇ ଯିବା ନାହିଁ, ଫିର୍ ବି ଆର ସାହସ ଅଛି, ମୋର ବି ଅଛି ସାହସ, ଆଉ ମାମୁଁର ବି ସାହସ ଅଛି। ଦେଖି ଏମାନଙ୍କ ସାହସ ସକାଶେ ମୁଁ ଆଜି ସେଇ ଜାଗାକୁ ଯାଉଛି, ଯେଉଁଟାକି ପ୍ରକୃତରେ ଆପଣମାନଙ୍କୁ ମୁଁ ଗୋଟେ ଅବିକା ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଯେଉଁ ରାସ୍ତାଟା ଦେଖାଉଛି ସେଟା ପୁରା ସୁନସାନ ଜାଗା। ଆପଣମାନେ ଜାଗା ଦେଖିକି ହିଁ ଜାଣିପାରିବେ ଯେ କି ସେ ଜାଗା ମାନେ ସେ ଜାଗାଟା କେତେ ଭୟଙ୍କର ହେଇଥିବ, ଯେ କି ଏପଟେ ଗୋଟେ ବି ହେଲେ ଗାଡ଼ି ଘୋଡ଼ା ବି ଏପଟେ ଜମା ଯିବା ଆସିବା ହେଉନାହିଁ, ପୁରା ରାସ୍ତାଟା ପୁରା ଫାଙ୍କା। ଆଉ ଟାଇମ୍ଟା ଯଦି ଆପଣମାନଙ୍କୁ ମୁଁ କହିବି, ଅବିକା ଟାଇମ୍ ବେଶୀ ହେଇନାହିଁ, ଯେ କି 9:30 ଫିର୍ ବି ହେଲାଣି। ଦେଖନ୍ତୁ, ଟାଇମ୍ ଆସିକି ରାତି 9:30, ମାତ୍ର 9:30। କିନ୍ତୁ ରାତି 9:30ରେ ବି ସେ ଜାଗା ଏତେ ଡେଞ୍ଜର ଯେ କି ସେଠିକି ଯିବା ପାଇଁ ଲୋକମାନେ ବହୁତ ଡରିଥାନ୍ତି, କାହିଁକିନା ସେଠି ପୁରା ରିଅଲ୍ ଜଣେ ଝିଅକୁ ରେପ୍ କରାଯାଇଥିଲା, ତିନି ଚାରିଟା ପୁଅ ରେପ୍ କରିକି ମାରି ଦେଇଥିଲେ। ତା ଅତୁଟ ଆତ୍ମା ଏବେ ବି ସେଠି ଶାନ୍ତି ପାଇନାହିଁ, ସେ ପୁରା ଭଟକିଥାଏ, ସେଠି ବୁଲିଥାଏ, କାନ୍ଦିଥାଏ, ଆବାସ ଦେଇଥାଏ, ନାଇଁ କି? ଯେତିକି ପୁରା ଗ୍ୟାରେଣ୍ଟି କୁଆଡ଼େ ସେଠି ବାହାରୁଛି। ଦେଖି ଏଇ କଥା ଶୁଣିଲା ପରେ ମୋତେ ବହୁତ ଭୟ ଲାଗୁଛି, କିନ୍ତୁ ମୁଁ ଆଜି ସାହସ କରିବି, ବେଶୀ ଭିତରକୁ ବି ମୁଁ ଯିବିନି କି ବଡ଼ ବଡ଼ କଥା କହିକି ଆପଣମାନଙ୍କୁ ଭୟଭୀତ କରିବା ପାଇଁ ଚାହୁଁନି କି ଫେକ୍ କଥା କହିବା ପାଇଁ ଚାହୁଁନି। ଯେତିକି ମୁଁ ପାରିବି ସେତିକି ମୁଁ ଆପଣମାନଙ୍କୁ ସେଇ ଜାଗାର ଜିନିଷଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ଆଉ ମୋ ସାଙ୍ଗରେ ଅଛି କିଟୁ ମିଟର, ଯେଉଁଟା କିଟୁ ମିଟର ବି ଟେଷ୍ଟ ହେବ। ଆମେ ମାତ୍ର ଆସିଛୁ ତିନି ଜଣ, ବହୁତ ରିସ୍କ ନେଇକି ଯାଉଛୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲ, ଜାଗାକୁ ଆସିଲାଠୁ ତା ରୁମ ଫୁମ କୁଆଡ଼େ ଟାକିଲେନି। ଏଇଟା ସତ କଥା ଆଜ୍ଞା, ମୁଁ ଜମା ମିଛ କଥା କହୁନି। ଆଉ ଜାଗା ତ ଆପଣମାନେ ଦେଖିପାରୁଥିବେ କେମିତି ଅନ୍ଧାର ଜାଗା। ଆଉ କେଉଁ ଜାଗା ସେଟା ନଣ୍ଡା କଥା ବି? ହଁ।
ଜଙ୍ଗଲ ଭିତରେ।
ଜଙ୍ଗଲଟା ଭିତରେ।
ହଁ, ଘରଟା ଅଛି। ସେଟା କଙ୍କାଳ।
ମାନେ ଜାଗାର ଆଡ୍ରେସ୍ ନାଁଟା ହେଉଛି କଙ୍କାଳ, ନାଇଁ କି?
ସବୁଠୁ ଡେଞ୍ଜର ଜାଗା, ଯିଏ ଆସିବା ପାଇଁ ଡରୁଛନ୍ତି ସେ ଭିତରକୁ।
ହଁ।
ବହୁତ।
ଆଚ୍ଛା, ଏଇମାନଙ୍କର କ'ଣ ଲୋକ ଯିବା ଆସିବା ଏତେ ନାହାନ୍ତି, ମାନେ କ'ଣ ପାଇଁ ଏ ଜାଗା?
ଏ ଜାଗାରେ ଆଜି ଦଉଛି ଭୂତ।
ହଁ?
ଆଜି ଦଉଛି ଭୂତ, ଗୁଡ଼ଉଛି।
ସତ? ଆଉ କାହିଁକି ମୋତେ ତ କ'ଣ ମାନେ ଭୟ ଲାଗିଲାଣି। ଏସବୁ ଜାଗା ଆପଣମାନେ ଦେଖୁଥିବେ, ଦେଖି ଜାଗା କେମିତି ମାନେ ଭୟଙ୍କର, କେମିତି ଡେଞ୍ଜର ଲାଗୁଛି ଏ ଜାଗା। ଦେଖି କୁଆଡ଼େ ବି ଗୋଟେ ମାନେ ଗାଡ଼ି ଘୋଡ଼ା ଆପଣମାନେ ପାଇବେନି, ଯେ କି ଯୁଆଡ଼େ ବି ଯିବେ। ହଁ।
ଆରେ ରୁମ ତାଙ୍କର।
ଠିକ୍ ଅଛି, ଆସ। ଆଉ ଯେଉଁଟାକି ଆମେ ବହୁତ ସାହସର ସହିତ ଆଜି ଯାଉଛୁ।
ହଁ।
ଆଉ ନାଇଁ ନାଇଁ, ବେଶୀ ଏଇ ଜାଗାରେ ଏତେ ଭୟ ନାହିଁ ତ?
ନା ନା।
ଆଉ ଗୋଟେ ଗୋଟେ ଗାଡ଼ି ଏଠୁ ଯିବା ଆସିବା ହେଉଛି।
ବଇଥାଉଛନ୍ତି, ଏନି ଟାଇମ୍ ଏଠି କିଏ ବଇଥାଉନାହାନ୍ତି।
ମାନେ ଲୋକ, ହଁ, ସେଠି ଜଣେ ଭାଇ, ଜଣେ ଲୋକ ବି ସେଠି ବସିଛି। ଆଉ ଗୋଟେ ଗୋଟେ ସାଇଡ଼୍ ହୋ, ସାଇଡ଼୍ ହୋ, ସାଇଡ଼୍ ହୋ, ସାଇଡ଼୍ ହେଇକି ଯାଉ। ଯେଉଁଟାକି ଆଚ୍ଛା, ଏଠି ଜଣେ ଭାଇ ବି ଆମର ବସିଛନ୍ତି। ଏତେ ସୁନସାନିଆ ଜାଗାରେ ବି ସେ ଭାଇ ଜଣେ ଆମର ବସିଛନ୍ତି, ଦେଖିପାରୁଥିବେ ଏଠି ଆକ୍ଟିଭାରେ। ଦେଖି ଆମର ଡରିବାରେ ସେମିତି କିଛି ନାହିଁ, ନାଇଁ କି? ଲୋକ ପାଖ ଅଛନ୍ତି, କିନ୍ତୁ ଏଇ ରାସ୍ତାଟା ବହୁତ ସୁନସାନିଆରେ ଯାଉଛି। ଏଇ ରାସ୍ତାଟା ବହୁତ ସୁନସାନ ମାନେ ଏରିଆ, ସୁନସାନ ଜାଗା। ଆଉ ଆମେ ଗୋଟେ ସେ ଜାଗାକୁ ଯେଉଁ ଯାଉଛୁ, ବହୁତ ମାନେ ସିରିୟସ୍ ଆଉ ବହୁତ ଡେଞ୍ଜର ଜାଗା ଯେଉଁଟା। ଆଉ ଆଜି ପର୍ଯ୍ୟନ୍ତ ମାନେ ସେମିତି ଜାଗାକୁ କେହି ବି ହେଲେ ଯିବାକୁ ହେଲେ ସାହସ କରିନାହାନ୍ତି। ସେଠିକି ଆଗରୁ କେବେ ଯାଇଛନ୍ତି ବ୍ଲଗ୍ ଫ୍ଲଗ୍ କରିବା ପାଇଁ? କେବେ ବି ଯାଇନାହାନ୍ତି?
ଭିଡ଼ିଓ କଲେ ଭିଡ଼ିଓ ଉପରେ ଭିତରୁ ମାନେ ପାଖକୁ ପଳେଇ ଆଉଛ।
ଭିଡ଼ିଓ କଲେ ଭୂତ?
ହଁ, ଗ୍ୟାରେଣ୍ଟି, ଏଇଟା ସମସ୍ତେ କହୁଛନ୍ତି।
ଆଚ୍ଛା, ଆମେ ବହୁତ ରିସ୍କ ନେଇକି ଆପଣମାନଙ୍କ ପାଇଁ ଆମେ ଆଜି
ମାନେ ହାତ ଫାତ ଟାଣି ଦଉଛି, ଗୋଡ଼ ଟାଣି ଦଉଛି, ଡରଉଛି ଆସିକି।
ଯେଉଁଟାକି ଆମେ ବହୁତ ସିରିୟସ୍ ଆଜି ମାନେ ବହୁତ ରିସ୍କର ସହିତ ଆଜି ଏ ଭିଡ଼ିଓଟା ବନାଉଛୁ, ଯେଉଁଟାକି ମୁଁ ଜୀବନରେ ମୋର ଗୋଟେ ଇଚ୍ଛା ଥିଲା ଯେ କି ସୋସିଆଲ ମିଡ଼ିଆରେ ମୁଁ କିଛି ନା କିଛି କରିବି, ଓଡ଼ିଶାବାସୀଙ୍କୁ କିଛି ନୂଆ ଦେଖେଇବି, କିଛି ୟୁନିକ୍ ଦେଖେଇବି ଆଉ ରିଅଲ୍ ଦେଖେଇବି, ଠକିବିନି। ସେଥିପାଇଁ ମୁଁ ଆଜି ବହୁତ ରିସ୍କ ନେଇକି ଆଜି ସେ ଜାଗାକୁ ଯାଉଛି। ଆଉ ଆପଣମାନେ ଜାଗା ତ ଦେଖିବେ, ମାନେ କେତେ ଭୟଙ୍କର ଦେଖିପାରୁଥିବେ। କ'ଣ ହେଲା? ଆଉ ଟିକେ ହେବ କି? ହଁ, କ'ଣ ହେଲା? କେଉଁ ପଟେ ଯିବା କି ଆମେ?
ଏପଟେ ଯିବା ଭିତରେ।
ମାନେ ଏଇପଟେ ଯିବା? ମାନେ ଏପଟେ ଗଲେ କେଉଁଠି ବାହାରିବା?
ପୁରା କଙ୍କାଳ ବାହାରିବ।
ଆଉ କେଉଁ ପଟେ ବାଟ ନାହିଁ?
ନା ନା।
ଆଉ କେଉଁ ପଟେ ବାଟ ନାହିଁ? ଏଇପଟେ ଯିବାକୁ ପଡ଼ିବ। ମାନେ ଏଇଟା ପୁରା ଜଙ୍ଗଲ ଜାଗା।
କିଛି ଅସୁବିଧା ନାହିଁ।
ଆଚ୍ଛା, କ'ଣ ଅଛି ମାନେ ଯିବା ପାଇଁ ରାସ୍ତା ଅଛି ଏପଟେ?
ହଁ।
ହଁ? ଏଇଟା ଏଠା ଏଇ ଜାଗାଟା କ'ଣ ନଣ୍ଡା? ଏଇ ଯେଉଁ ଜାଗାଟା ଦେଖାଯାଉଛି?
ମାନେ ମିଟିଂ ହଲ୍।
Meeting hall. ଆଚ୍ଛା, ଆ ଭିତରକୁ ଗଲେ କିଛି ରିସ୍କ ଥିବା କି ପାର୍ଟି କରିବା?
ନା।
କ'ଣ? ମାନେ ଜାଗା ଦେଖିଲା ବେଳକୁ ଆଜ୍ଞା ମୋତେ ପୁରା ଦେହ ଟାଙ୍କୁରି ଉଠୁଛି। ମୁଁ ଭାବିଲି ଯେ କି ଏମିତି ବଣ ଜାଗା ହେଇନଥିବ, ଯେଉଁଟାକି ଏମିତି ରୋଡ଼ ହେଇଥିବ ଆଉ ପାଖ ଆଖରେ ଗୋଟେ ମାନେ ଜାଗା ଥିବ, ଯେମିତିକି ଆମେ ଯାଇପାରିବା ଆଉ କିଛି ଅସୁବିଧା ସୁବିଧା ହେଲେ ଆମେ ଫେରିପାରିବା। ସେଠି ଜାଗାଟା ଆପଣମାନେ ଦେଖିପାରୁଥିବେ ଯେ କି ଫୁଲ୍ ପୁରା ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରେଇକି ଦେଖାଉଛି କି ଜାଗାଟା କେତେ ମାନେ ଡେଞ୍ଜର। ଆଉ ଏଇ ଆଖପାଖରେ ବି କେହି ଏତେ ଲୋକ ଯିବା ଆସିବା ନାହିଁ ଯେ କି ଯେତେ ଡେଞ୍ଜର ଜାଗା ହଉ, ଗୋଟେ ଦୁଇଟା ଲୋକ ଯାହା ବି ହେଲେ ଚଳପ୍ରଚଳ କରିବେ ହେଲା। ତାପରେ ଏଇ ରୋଡ଼ରେ କାହିଁ ଏତେ ଲୋକ ଯିବା ଆସିବା କାହିଁ ଆମେ ଦେଖୁନୁ। ସେଠି ରାଜେଶ ମାମୁଁ ତାଙ୍କର ସେ କ'ଣ ଟିକେ ଡ୍ରିଙ୍କ ଫ୍ରିଙ୍କ କ'ଣ କରୁଛନ୍ତି, ତାଙ୍କର ଟିକେ ମାନେ ମୁଡ଼ଟା ଟିକେ ମାନେ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ। ପବନ ବି ବହୁତ ଜୋର ଦେଉଛି। ସେଠି ଆମେ ବହୁତ ରିସ୍କ ନେଇକି ଆମେ ସେ ଜଙ୍ଗଲ ଭିତରକୁ ଯିବୁ, ବେଶୀ ଭିତରକୁ ଯିବୁନି। ଆଉ ମୋ ସାଙ୍ଗରେ କିଟୁ ମିଟର ଅଛି ଆଉ ଟର୍ଚ୍ଚ ଅଛି ଆଉ ପାଣି ବୋତଲ ଫୋତଲ ବି ଆମେ ରେଡ଼ି କରିକି ଆସୁଛୁ। ରାଜେଶ ମାମୁଁ ସଇଲା ଟିକେ, ସିଏ ଟିକେ ହାର୍ଡ଼ ହେଉଛନ୍ତି। କିନ୍ତୁ ଆମେ ତାପରେ ଏଇ ଜଙ୍ଗଲ ଭିତରକୁ ପୁରା ଆମେ ଯିବୁ। ଦେଖିପାରୁଥିବେ କି ଏଇପଟେ ଗୋଟେ ରାସ୍ତା ଅଛି, ଯେଉଁଟାକି ଏଇ ରାସ୍ତା ଭିତରେ ଆମେ ପଶିକି ପୁରା ଭିତରକୁ ଯିବୁ। ଆଚ୍ଛା, ଏଇ ରାସ୍ତା ଭିତରେ ଗଲା ପରେ ହେଲା, ଏଇ ଭିତରେ ଗଲା ପରେ ଏଇଠୁ କେତେ ବାଟରେ ସେ ଜିନିଷ ମାନେ ଇଏ ରହୁଛି? ହଁ, ପାଖଟା ମାନେ ବେଶୀ ଜଙ୍ଗଲ ଜାଗା ନା ମାନେ?
ବେଶୀ ଜଙ୍ଗଲ ହେଇଯାଉଛି।
ଆଚ୍ଛା ରାଜେଶ ମାମୁଁ, ତମେ କୁହ, ମାନେ କିଛି ରିସ୍କ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ହେବନି, ଚାଲ।
ରାଜେଶ ମାମୁଁକୁ ଆମେ ସେଇଥିପାଇଁ ଆଣିଛୁ, ଟିକେ ମାନେ ତାଙ୍କର ଟିକେ ସାହସ ହେବ, ଟିକେ ଷ୍ଟ୍ରଙ୍ଗ ହେବେ, ଆମକୁ ଟିକେ ସାହସ ଦେବେ। ସେଥିପାଇଁ ବହୁତ ରିସ୍କ ନେଇକି ଆମେ ଆଜି ଭିଡ଼ିଓଟା କରୁଛୁ, ଯେ କି ଅନେକ ଲୋକ ଆପଣମାନଙ୍କୁ ଭିଡ଼ିଓ ଦେଖେଇକି ଠକୁଛନ୍ତି। ହେଲା, ଠିକ୍ ଅଛି, ଲେଟ୍ ହେଲାଣି ତ ଚାଲନ୍ତୁ, ରାଜେଶ ମାମୁଁ ଆମର ଆଗରେ ଯିବେ।
ଫ୍ଲାସ୍ଟା ଦିଅ, ସେଟା ଦିଅ।
କ'ଣଟା? ମୋବାଇଲ କାଢ଼। କ'ଣ ହେଲା ଏଇ? ଆଚ୍ଛା, ଏଇଟା କୁଆଡ଼େ ଯିବା ଆମେ?
ଚାଲୁନ।
ହଁ।
ଚାଲ, ଭିତରକୁ ଚାଲ।
ଦେଖିପାରୁଥିବେ ଦେଖି ଆମେ ମାନେ ବହୁତ ରିସ୍କ ନେଇକି ଯାଉଛୁ।
ପାଣି ହେଇନି ନା?
କ'ଣଟା ଜାଗା ଜମା ପାଣି ହେଇନି। ଏଠି ଜାଗା ଗୁରା ଆପଣମାନେ ଦେଖନ୍ତୁ, କେମିତିଆ ସବୁ ମାନେ ଜାଗା ହେଇଛି, ଦୃଶ୍ୟ କେମିତିଆ ହେଇଛି। ଚାଲ। ନାଇଁ, କିଛି ନାହିଁ, ଗଲାବେଳକୁ ସାହସ ହେଇଯାଉଛି।
ଚାଲ, କିଛି ନାହିଁ।
ଟିକେ ଆପଣମାନେ ଦେଖନ୍ତୁ କେମିତି ସବୁ ଜାଗା। ମାନେ ମାତ୍ର ଆମେ ତିନିଟା ମଣିଷ, ଯେ ବହୁତ ରିସ୍କର ସହିତ ଆମେ ଏ ଜାଗାକୁ ଯାଉଛୁ। ଜାଗା ଗୁଡ଼ା ଆପଣମାନେ ପୁରା ଦେଖନ୍ତୁ। ମାନେ ବହୁତ ଜୋର ପବନ ହେଉଛି, ବହୁତ ଜୋରେ। ଆଚ୍ଛା, ଏ ଯେଉଁ ଜାଗାକୁ ଆମେ ଯାଉଛେ ନାଣ୍ଡୁ।
ବହୁତ ଜଙ୍ଗଲ ହେଇଯାଇଛି ଭାଇନା। ବହୁତ ଜଙ୍ଗଲ ହେଇଯାଇଛି। କଙ୍କାଳ ଦେଖ ହଡ଼ି ସେଇଟା ହଡ଼ି ଯୋଉ ଗଛଟା ଦଉନି ସେପଟେ।
ଆଚ୍ଛା, ଆମେ ଅବିକା ଯେଉଁ ଯିବା, ମାନେ କେମିତି କ'ଣ ସେ ଭିତରକୁ ଯିବା? ଏଇଟା ଫାର୍ଷ୍ଟ ଟାଇମ୍ ମାନେ ପୁରା।
ଏ ମିଟର କାଢ଼।
ମିଟର।
ମିଟର କାଢ଼, ମିଟର କାଢ଼। କାଢ଼।
ନାଇଁ, ମେନ୍ ଯେଉଁ ଜାଗା ଆମେ ଆସିଥିଲେ, ଗୋଟେ ଘର ରହୁଛି ଆଉ କେମିତା କେମିତା ଫଳ ଗୁରା ବି ଆପଣମାନେ ଦେଖନ୍ତୁ।
ଫଟୋ ଏଇଟା ଉଠୁନ।
କେନ୍ତା କେନ୍ତା ଜାଗା ଦେଖନ୍ତୁ। ଦେଖି ଆଗୁଆ ଯାଉନି ନଟା, ଏ ଆଖପାଖରେ ନଣ୍ଡୁ, ଆଗକୁ ବେଶୀ ଯାଆନି। ମାନେ ପବନ ଆଜି ଯେଉଁ ଭଳିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖି କେମିତା ଜାଗା। କ'ଣଟା କୋଉଠି କି? ଏଠି କ'ଣ ଗୋଟେ ଘର ଅଛି?
ଏଇଟା ଏକା କଙ୍କାଳ।
ଯେ କି ରୁହ ରୁହ, ଆଗୁଆ ଯାଅନି। ମାନେ ଗଛ ଗୁରା କେତେ ଜୋର ହଲୁଛି, କେମିତା ପବନ ହେଉଛି, ଆପଣମାନେ ଦେଖନ୍ତୁ। ସେଟା ପୁରା ଭିତରକୁ ଯିବା ପାଇଁ ପଡ଼ିବ ନାଇଁ କି? ମାନେ କେମିତା ସବୁ ଫଳମୂଳ ବି ସବୁ ହେଇଛି ଏଇଠି। ଫୋନ୍ ନନା ଉଠେଇଲା ମାନେ ଘରୁ ପାଟି କରିବ ଏଇକା। କ'ଣ କରିବା ରାଜେଶ ମାମା, ଯିବା ଭିତରକୁ ନା କ'ଣ?
ନାଇଁ, ଯାଇ ହବନି।
ଦିନ ବେଳିଆ ଯିବା।
ଯାଇ ହବନି।
ଆସ ଆସ, କିଛି ଅସୁବିଧା ନାହିଁ, ଆସ।
ନାଇଁ।
ନଣ୍ଡୁ, ରହିଯା, ରହିଯା, ରହିଯା। ଆରେ ରୁହ, ଆଗ ମାଡ଼ିଗଲେ କ'ଣ ହବ?
ମୁଁ କ'ଣ କହୁଛି ଜାଣିଛ ନା? ଆମ ନଦୀ ଆଡ଼େ ପଳା।
ନଦୀ ମାନେ?
ସେପଟେ ଜାଗା ଅଛି।
ଆଚ୍ଛା, ଏଇ
ଗଛଟା ସବୁଠୁ ଡେଞ୍ଜର ମାତ୍ର ସେପଟେ ଅଛି, ସେପଟେ ଆହୁରି।
କ'ଣ ଗୋଟେ ସାଉଣ୍ଡ ହେଲା ନା?
ହଁ।
କିଛି ଗୋଟେ ଡେଇଁଲା ଭଳିଆ ଗୋଟେ ସାଉଣ୍ଡ ହେଲା। ହେଲା, ଦୌଡ଼ିବନି କେହି, ହେଲା? ଯାହା କିଛି ବି ଭଲ ମନ୍ଦ ହେଲା, ଦେଖ ମଣିଷଟା ଆସିକି ଆମ ପଛରେ ଲୁଚିଲାଣି। ଆଉ ତମେ କ'ଣ ମାନେ ଆଉ ସାହସ ଦେଖାଉଛ? ଫୋନ୍ଟା ଆସୁଛି ନାଇଁ କି? ହଁ, ଏଠି କ'ଣ ଗୋଟେ ପ୍ରକୃତରେ ଗୋଟେ ଡେଇଁଲା ଭଳିଆ କ'ଣ ଗୋଟେ ସାଉଣ୍ଡ ହେଲା ନାଇଁ କି? ଆଉ ଯେଉଁଟା ମେନ୍ କଙ୍କାଳ ବୋଲି ଯେଉଁ ମାନେ ଆଡ୍ରେସଟା, ଯେଉଁ ଜାଗାଟା, କ'ଣ ସାଉଣ୍ଡ ହେଲା ନା?
ଏ ଭିତରେ ସାଉଣ୍ଡ ହେଉଛି।
କେଉଁଠି?
ଏ ଭିତରେ।
ସେ ଭିତରେ ହେଲା ନା? ଯେଉଁ କଙ୍କାଳ ଯେଉଁ ଜାଗାଟା କେଉଁଟା?
ଇଆଡ଼େ ଏଇଟା।
ଏଇଟା ମାନେ ଗାଇସ୍, ବିଶ୍ୱାସ କରିବେନି, ଏଇଟା ହେଉଛି ସେ କଙ୍କାଳ ବୋଲି କହିଥାନ୍ତି। ଏଇ ପର୍ଯ୍ୟନ୍ତ ବି ଯେଉଁ ଆମେ ଏତେ ରିସ୍କ ନେଇକି ଆସିଛୁ ନା, ଏଇ ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ କେହି ଆସିବା ପାଇଁ ମାନେ କେହି ସାହସ କରିନାହାନ୍ତି।
ଗାଡ଼ି ବନ୍ଦ କର, ମିଟର କାଢ଼ ନ।
ମିଟର ଗାଡ଼ି।
ହଁ, ମିଟର କାଢ଼, ଦେଖିବ ରୁହ। ଚୁଡ଼ି ସାଉଣ୍ଡ ହେଲା, ଦେଖିଲ ନା?
ଏଇଠି ନା?
ହଁ, ଏଇଠି ଚୁଡ଼ି ସାଉଣ୍ଡ ହେଉଛି। ମିଟର କାଢ଼। ମିଟର କାଢ଼।
କ୍ୟାମେରା କିଏ ଗୋଟେ ଧରିବ କି?
ଶିବା, ମତେ ମୁଁ ଧରିଛି, ଦିଅ। ଦିଅ, ମୁଁ ଧରିଛି, ଦିଅ।
ମୁଁ ଆଡ଼େ ବୁଲ, ଯେଉଁଟାକି ଭାରି ଡେଞ୍ଜର। କ'ଣ ହେଲା? କିଛି ହେବନି, ଆସ। ଏଇଠିକି ଆସ। ତମେ ଡରନି। ଆଁ? ତାଙ୍କ ଆଡ଼େ ବି ବୁଲାଅ।
ହଁ, କିଛି
ନଣ୍ଡା, ଟିକେ ପଛକୁ ଯାଅ, ପଛକୁ ଯାଇକି ଧରିଲେ ମାନେ ବ୍ୟାକଗ୍ରାଉଣ୍ଡଟା ଭଲ ଆସିବ।
ଜୟ ବଜରଙ୍ଗବଲି।
Guys, ଏଇଠି ନଣ୍ଡୁ, ହଁ, ମୋବାଇଲଟା ଧରିଥା ହେଲା, କିନ୍ତୁ ମୋ ଆଡ଼େ ବୁଲା ପୁରା ଫ୍ରଣ୍ଟଲି।
ହଁ, ଦଉଛି।
ଯୁଆଡ଼େ କହିବି।
ସାଙ୍ଗମାନେ, ମାନେ ଆଉ ଟିକେ ଡିଷ୍ଟାନ୍ସର ଏମିତି ସାଉଣ୍ଡ କ୍ଲିୟର ଆସିବ, ବଡ଼ିଟା ବି ଠିକ୍ ଆସିବ, ଗୋଡ଼ ଫୋଡ଼ ନା ଆସିବ, ମିଡ଼ିୟମ୍ ଯେମିତି ଆସିବ। ସାଙ୍ଗମାନେ, ଆମେ ଆସିକି ଏତେ ସିରିୟସ୍ ଜାଗାରେ, ଦେଖି ଏତେ ଡେଞ୍ଜର ଜାଗାରେ ଆମେ ଏତେ ରିସ୍କ ନେଇକି ପହଞ୍ଚିଛୁ ଯେ ଆଜି ପର୍ଯ୍ୟନ୍ତ ଏଇ ଜାଗା ପର୍ଯ୍ୟନ୍ତ ବି ଏଇ ସମୟରେ ଆସିବା ପାଇଁ କେହି ସାହସ କରିନାହାନ୍ତି, ମାନେ ଏତେ ରିସ୍କ ନେଇକି। ଆମର ଏଇଠି କିଟୁ ମିଟର ଆସିଛି, ଯେଉଁଟାକି ମୁଁ ଆଗୁଆ କହିଦେଉଛି, କେହି ଭୟଭୀତ ହେଇକି ଦୌଡ଼ିବନି। ଯାହା କିଛି ବି ହେବ ଆମେ ସାଙ୍ଗ ହେଇକି ରହିବା, ମିଶିକି ରହିବା। ଆଉ ଏଇ ଜାଗାରେ ଏତେ ଜୋର ପବନ ହେଉଛି, ଯେଉଁଟାକି ମାନେ ଭଏସ୍ ବି ଠିକ୍ରେ ଆସୁଥିବ କି ନାହିଁ ମୁଁ ସେ କଥା କହିପାରିବିନି। ଯେଉଁଟା ମୋ ପାଖରେ କିଟୁ ମିଟର ଅଛି, କିଟୁ ମିଟର ଅନ୍ କରିବା ଆଉ କିଛି ଜାଣିବା ପାଇଁ, କିଛି କଥା ହେବା ପାଇଁ ଆମେ ତାଙ୍କ ସାଙ୍ଗରେ ଚେଷ୍ଟା କରିବା। ନଟା ମୋବାଇଲଟା ଠିକ୍ ଆସୁନି।
ହଁ, ଆଉଛି।
ମୋବାଇଲଟା ସବୁ ଏବଂ କିଟୁ ମିଟର ମୁଁ ଅନ୍ କରୁଛି, ହେଲା। ଆପଣମାନେ ଦେଖନ୍ତୁ, କିଟୁ ମିଟର ମୁଁ ଅବିକା ଅନ୍ କରିଛି, ଯେଉଁଟାକି ପୁରା ସମାନ, ପୁରା ମାନେ ଗୋଟିଏ ହିଁ ଲାଇଟ୍ ଜଳୁଛି, ପୁରା ମୋ ବଡି ଯେମିତି ଆସିବ ନା ହେଲା। କେବଳ କ୍ୟାମେରାଟା ଫୋକସ୍ କର, ହେଲା। ଯେଉଁଟା ଗୋଟେ ଅଛି, ଯଦି ଆଖପାଖରେ କେହି ବି ହେଲେ ଯଦି ନେଗେଟିଭ୍ ଜିନିଷ ଥିବେ, ତାହେଲେ ସେ ନିଶ୍ଚୟ ଏଠି ଡିଟେକ୍ଟ କରିବ। ଯେଉଁଟାକି ଲାଇଟ୍ ଅନ୍ କଲେ ବି ସେ ମାନେ ଜମା, ଆପଣମାନେ ଦେଖନ୍ତୁ ଯେ ଲାଇଟ୍ ଅନ୍ କଲେ ବି, ଟଚ୍ କଲେ ବି ସେମିତି କିଛି ମାନେ ଇଏ ହେଉନି। ଯେଉଁଟା ଆଖପାଖରେ ଯଦି କିଛି ନେଗେଟିଭ୍ ଜିନିଷ ଥିବ, ତାହେଲେ ଏଠି ମାନେ ମୋ ଆଡ଼କୁ ଲାଇଟ୍ ଇଆଡ଼େ ବୁଲାନି, ଖାଲି କେବଳ ଫୋକସ୍ ମୋତେ କରନା, ହେଲା। କ'ଣ ଗୋଟେ ହେଲା, ସାଉଣ୍ଡ ଫାଉଣ୍ଡ ହେଉଛି।
ହଁ।
ରାଜେଶ, ସାଇଡ଼୍ ହଉନ, ତମେ ସାଇଡ଼୍ ହଉନ, ପାଖକୁ ଆସୁନ। ଡରିକି ଗୋଟେ ଛାନିଆ ହେଇଯାଉଛ। ଆଗକୁ ଯିବା ନା କ'ଣ?
ନାଇଁ ଭାଇନା, ଜୋନି।
ଜୋନ୍ ଏ ଯାଉକୁ ଜୋନ୍।
ଆସ, ବହୁତ ରିକ୍ସ ମାତ୍ର ଏଇଟା।
ବହୁତ ରିସ୍କ।
ଠିକ୍ ଅଛି, ମୁଁ ଏଇ ଯେଉଁ ଜାଗାରେ ଆମେ ଅବିକା ଅଛେ,
ଏଇଠି।
ସବୁଆଡ଼େ ମୋ ଆଡ଼େ ବି ବୁଲେଇବୁ।
ହଁ।
ଆଉ ରାଜେଶ ମାମୁଁ, ତମେ ଟିକେ ମୁଣ୍ଡଟା ସାଇଡ଼୍ କର, ସାଇଡ଼୍ରେ ନ ଠିଆ ହୁଅ, ହେଲା। ତମେ ତ ଡରିକି ପୁରା ଏକାଥରେ ତମ ମୁହଁ ଫୁହଁ ଆମ୍ବୁଳା। ଆରେ ସାଇଡ଼୍ ହଉନ, ଏଠି ଏଇଠି ଆଉ।
ଭାଇନା।
ହଁ।
ଇଆଡ଼େ ଇଆଡ଼େ ପକ।
କ୍ୟାମେରା ବୁଲା।
ଏ ଭିତରେ, ଏ ଭିତରେ।
ଏଇଠି କ'ଣ ଗୋଟେ ହେଲା ନା?
ହଁ।
ମତେ ବି ଗୋଟେ ଲାଗିଲା ଯେମିତି ଡାହି ଉପରେ କିଏ ଗୋଟେ ବସିଲା ଭଳିଆ। ସବୁଆଡ଼େ ବୁଲା ନା।
ଏ ଭିତରେ।
ହଁ।
ଏଇଠି, ଏଇଠି, ଏଇଠି।
ଏଇଠି ତ?
ହଁ।
ଆରେ କ୍ୟାମେରାରେ ଦେଇକି କୋଉଠି ପକଉଛୁ?
ହଁ। ବଡ଼ କରି ପକ।
ଏ ଗଛ ଫଛ ଟିକେ ନା ମୁଁ ଯୁଆଡ଼େ ଲାଇଟ୍ ପକେଇବି, ଯୋଉଠି ଯାହା କହିବି, ପୁରା ସିଧା କ୍ୟାମେରା ସିଧା ରହିବ, ହେଲା। ହେଲା, ଯୁଆଡ଼େ ଯୁଆଡ଼େ ଲାଇଟ୍ ପକେଇବି, ଯାହା କହିବି। ଆଉ ଟିକେ ଆଗକୁ ଯିବା ନଟା?
ଯିବା।
ହାଁ।
ଚାଲ।
ଦେଖି।
ମୁଁ ମୋର କିଛି ନାହିଁ।
ମୁଁ ବାରମ୍ବାର କହୁଛି, କ୍ୟାମେରାରେ ସୁଟ୍ କର ମତେ ବା ପଛକୁ।
ମତେ ଦେ ଏଇଟା।
ଆରେ ଏଇଟା ବା ପଗଳା ଲୋକଟା, ଏଇ ସକାଶେ ମୁଁ କହୁଥିଲି ପିଅନି।
ଚାଲ।
ସାଇଡ଼୍ରେ ଠିଆ ହଉନ। ହଁ, କହୁଛି କ୍ୟାମେରା ଆଗରେ ହୁଅନି ହୁଅନି, ଗୋଟେ ବାରମ୍ବାର ତମେ ଇଏ ହଉଛ। ନଣ୍ଡା, ଇଏ ଯଦି ଆସିବ ତ ସାଇଡ଼୍ ହେଇକି ଟିକେ ନା ଭିଡ଼ିଓଟା ସୁଟ୍ କରିବ, ହେଲା।
ଭାଇନା।
ହୁଁ।
ଟିକେ ରହ, ଟିକେ ରହିଯ।
କ୍ୟାମେରା ପୁରା ଫୋକସ୍।
ପୁରା ଇଏ ଏଇ ସାଇଡ୍ରେ ଗଲା।
ହାଁ?
ଏଇ ସାଇଡ୍ରେ ଗଲା।
ପାଚିରୁ ଉପରେ ନା?
ହଁ।
କଳାଟା?
ହଁ, ପୁରା କଳାଟା ଚାଲି ଚାଲି ଯାଉଥିଲା।
କ'ଣ ଗୋଟେ ଇଏ ହେଲା, ଫାଷ୍ଟ ଗୋଟେ କ'ଣ ଗୋଟେ ସାଉଣ୍ଡ ହେଲା ନଣ୍ଡା, ଦେଖିଛୁ? ଆରେ ଏଟା ପଗଳା ଏଇଟା କି? ହଁ, ତମେ ପିଇ ପାରିବନି, କଣ୍ଟ୍ରୋଲରେ ରହିପାରିବନି, ପିଇବ କ'ଣ ପାଇଁ? ନଟା, କେବଳ କ୍ୟାମେରାଟା ଇଏ କର। ଯୁଆଡ଼େ ଯୁଆଡ଼େ କ୍ୟାମେରା ପକଉଛି, ଲାଇଟ୍ ପକଉଛି। ଆଚ୍ଛା, ଆମେ ଆଗକୁ ଯିବାଟା ଠିକ୍ ହେବ କି ଆମ ପାଇଁ? ଆଉ ଟିକେ ଦୂରେଇକି ନଣ୍ଡା, ଟିକେ ଟିକେ। ମୁଁ କେବଳ ଆସିବି ଯେମିତି ବ୍ୟାକଗ୍ରାଉଣ୍ଡ ଆସିବ, ଏତେ ଦୂରକୁ ନୁହଁ। ହଁ, ଆସୁଛି ତ ମୁଁ।
ଚାଲ।
ନାଇଁ, ଠିକ୍ ଅଛି। ତମମାନେ ସେ ଯେଉଁ ଜାଗାଟା ଆମେ କହୁଛ ତମମାନେ କହୁଛି, ସେ ଜାଗାଟା ଏଇଠୁ କେତେ ବାଟ? ଆରେ କିଛି ନାହିଁ ନା ଏଠୁ।
ନାଇଁ, ମତେ ପଛରୁ ଟାଣିଲା।
ହଁ।
ହଁ, ଆରେ ପଛରେ ଟାଣୁଥିଲା, ଜାଣିଛ ନା ନାଇଁ?
ହୁଁ, ସେଇ ସକାଶେ ହଲିଗଲୁ।
ଆଉ।
ଠିକ୍ ଅଛି, ମୋର ଏଇଟା ବି
ଏଠି ଯିବା ପାଇଁ ବି ମତେ ଭଲ ଲାଗୁନି।
ଠିକ୍ ଅଛି, ଆମେ ଆଉ ଆଗକୁ ଯିବା ନାହିଁ, ଯେଉଁଟାକି ଚାଲ ଆଗକୁ ଚାଲ। ରହିଯା, ରହିଯା, ରହିଯା।
ବହୁତ ରିକ୍ସ ମାତ୍ର ଏ ଜାଗା। ବହୁତ ରିକ୍ସ।
ଠିକ୍ ଅଛି, ଆମେ ଆଉ ବେଶୀ ଭିତରକୁ ଯାଇପାରିବୁନି, କାହିଁକିନା ଆଗକୁ କିଏ ଗୋଟେ ଟାଣିଲା। ଏଇଟା ସତରେ ମୁଁ ଅବିକା ଅନଉଛି। ଗୋଟେ କ୍ୟାମେରା ପୁରା ପରଫେକ୍ଟ ରହିବା ଦରକାର। କୁଆଡ଼େ ଅନା ନାହିଁ, ମୁଁ ଅଛି ତୁମମାନଙ୍କ ସାଙ୍ଗରେ, ହେଲା। କିଛି ନାହିଁ, ଆମେ ଏଇଠି କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆସିନେ, କିଛି ଇଏ କରିବା ପାଇଁ ଆସିନେ। ଆମେ ଯଦି ଏଠିକି ଆସିକି କିଛି ଭୁଲ କରୁଛୁ, ଆପଣଙ୍କୁ କିଛି ହଇରାଣ କରୁଛୁ, କିଛି କଷ୍ଟ ଦେଉଛୁ, ତ ଆପଣମାନେ କ୍ଷମା କରିବେ। ଆଉ ମୁଁ ଚାହିଁବି କି ଆପଣଙ୍କୁ କିଛି ପଚାରିବା ପାଇଁ ଯେ କି
କିଟୋମିଟର ଅନ୍ କର ନା।
ହଁ, କ୍ୟାମେରା ଠିକ୍ ଅଛି ତ?
ହଁ।
ହଁ?
ସେପଟେ ଯିବା।
ହଁ?
ସେପଟେ ଯିବା।
ହଁ, ସେପଟକୁ ତ ଯିବା। ଫାଷ୍ଟ ଆମେ ଏଠୁ ଟିକେ କିଲୋମିଟର ଟେଷ୍ଟ କରିବା, ଯେଉଁଟାକି ନଣ୍ଡା ସେତେବେଳେ ମୁଁ ଦେଖିଲି ଯେ କି ପାଚେରୀ ଉପରେ ସତରେ କି ଗୋଟେ ମାନେ କଳା ଜିନିଷଟା ଫାଷ୍ଟ ପାଉଁଜି ସାତ ଭଳିଆ ହେଲା। କି ପାଉଁଜି ଶବ୍ଦ ଭଳିଆ ହେଇକି କିଏ ଗୋଟେ ଏମିତି ସର୍ଟ କିନା ଗଲା ନା?
ହଁ।
ଆମେ ଦୁଇ ଜଣ ଦେଖିଛୁ ପ୍ରକୃତରେ, ଏଇଟା ମିଛ କଥା ନୁହେଁ। ଯେଉଁଟାକି ଏଇ ଯେଉଁ ଗଛ, ପତ୍ର ଗଛ ଯେଉଁ ଏଇଟା ଟିକେ ପକେଇଲୁ।
ଏଇ ସମାନ, ଏଇ ସମାନ। ଏଇ ସମାନ।
କ୍ୟାମେରା ଠିକ୍ ରଖ, ସବୁ ଜିନିଷ କ୍ୟାପଚର ହବ। ଆଉ ଟିକେ ଦୂରେଇ। ଭିଡ଼ିଓଟା ଷ୍ଟପ୍ କରିଦିଅ, ଆମେ ଷ୍ଟପ୍ କରୁଛୁ, ତାପରେ କଥା ହେଇଯିବେ।
ନା।
ମାନେ ବିଶ୍ୱାସ କରିବେନି ଭାଇ, ଆଉ ହଁ, ଆଉ ଆଗକୁ ବି ଜମା ବଢ଼ି ହେଉନି କି ଯାଇ ହେଉନାହିଁ। ଦେଖି ଆମେ ସେଇ ଭିତର ପର୍ଯ୍ୟନ୍ତ ଆମେ ଯାଇଥାନ୍ତୁ, ଯେଉଁଟାକି ସେଇଟା ମେନ୍ ପୁରା ଘୋଷ୍ଟ ଜାଗା ରହୁଛି। ଆଉ ଏ ଆଖପାଖ ଜାଗା ବି ଆପଣମାନେ ଦେଖିପାରୁଥିବେ, ପୁରା ଆମେ ଜଙ୍ଗଲ ଭିତରେ ଆସିକି ପୁରା ପହଞ୍ଚି ଯାଇଛୁ। ଆଉ ଠିଆ ହୁଅ ସେଇଠି, ଠିଆ ହୁଅ ସେଇଠି, ଠିଆ ହୁଅ। ଦେଖି ଆମ ରାଜେଶ ମାମୁଙ୍କର ତ ଦେଖିପାରୁଥିବେ ପୁରା ସେ କେଉଁ ମୁଡ଼ରେ ଅଛନ୍ତି। ମନା କରୁଛି ପିଆ ପିଇ କରନି, ବାଳ ପିଇ ଦେଇକି ଗୋଟେ ଆମକୁ ମାନେ ଗୋଟେ ଇଏ କରୁଛନ୍ତି। ଯେଉଁଟାକି ଆମେ କେମିତିଆ ଜାଗାରେ ଅଛୁ ଆପଣମାନେ ଦେଖିପାରୁଥିବେ। ଯେଉଁଟା ଆମର ନଣ୍ଡାଟା ବି ନୂଆ ପିଲାଟା ବୋଲି ସେ ଟିକେ କ୍ୟାମେରା ଠିକ୍ ସେ ପଏଣ୍ଟେଡ଼ କରିକି ଧରି ପାରୁନାହିଁ। ଆଉ ପବନ କେଡ଼େ ଜୋର ହେଉଛି ଆପଣ।
ଝିକିଲା।
ହଁ।
ପଥର ଝିକିଲା।
ସେ ସେଇ ସକାଶେ ମାନେ ଟିକେ ପଛୁ କେମିତି ଘୁଞ୍ଚିଗଲା।
ଆଜ୍ଞା, ପୁରା ରିଏଲ ଘଟଣା।
ହଁ।
ପୁରା ରିଏଲ।
ଏଇଟା କିଛି ଫେକ୍ ନୁହେଁ, ମାନେ ଆମେ ହଁ?
ଏଇଟା ପୁରା ଏଇଟା କଳା ହେଇକି ଗଲା।
ତମେ ଦେଖିନ ତମେ?
ନାଇଁ, ପାଉଁଜି ଶବ୍ଦଟା ମୁଁ ଶୁଣିଲେ, ଶୁଣିଲା ନା।
ହଁ, ପାଉଁଜି ଶବ୍ଦ କେମିତି ହେଇଛି, ଯଦି ଭିଡ଼ିଓରେ ରେକର୍ଡ଼ିଂ ହେଇଥିବ ଆପଣମାନେ ଶୁଣିବେ। ନାନ୍ଦୁ।
ଏଇ।
ଏଇଠି କିଛି ଛେଡ଼ଛାଡ଼ କରନି। ରାଜେଶ ମାମୁଁ, ତମ ମୋବାଇଲ ଏମିତି ଧରିପାରିବ?
ଏଇ ଦେଖ, ପଳେଇଲା।
କ'ଣଟା?
ଏ ଠିଆ ହେଇଥିଲା ସେଠି।
ସତ ନା କ'ଣ?
ସତରେ ଠିଆ ହେଇଛି ସେଇଟା, ସତରେ ଠିଆ ହେଇଥିଲା ମାତ୍ର। ହଁ, ସେ ସେଇଠି ଗଛ ପାଖରେ ଆକା ସମାନ, ସେଇଟା ଏକା କଙ୍କାଳ, ସେ ଭିତରୁ ରାସ୍ତା ଅଛି।
ହଁ।
ହଁ।
ଏ ଯୋଉ ଗଛଟା ଦେଖାଯାଉଛି?
ହଁ।
ଆଉ ଏଇଟା ବି ଗୋଟେ ରହୁଛି ନାଇଁ କି?
ହଁ।
ନାଇଁ, ଯାଉ। ନାଇଁ, ଜଣେ ମନା କରୁଛନ୍ତି, ମାନେ ଆମର ଗୋଟେ ଇଏ ନାଣ୍ଡୁ, ଆମେ ଖାଲି ଗୋଟେ ଜିନିଷ କରିବା ଯେ କି ଆମେ କିଟୁ ମିଟରଟା ଅନ୍ କରିକି ତାଙ୍କୁ ଆହ୍ୱାନ କରିବା, ହେଲା? କିଛି ପଚାରିବା, ହେଲା? ତମେ ମୋ ସାଙ୍ଗରେ ରୁହ, ହେଲା? ଆଉ ରାଜେଶ ମାମୁଁ, ତମେ ଖାଲି ଏମିତି ଧରିକି ମାନେ କ୍ୟାମେରାଟା ଖାଲି ପଏଣ୍ଟେଡ଼ କର ଯେ କି ଆମେ ଦୁଇ ଜଣ ଯେମିତି ଆମେ ଯେମିତି ଆସୁଥିବୁ, ହେଲା? ଏଇଠିକି ଆସ, ଏପଟକୁ ଆସ। ଧର। ମଦୁଆ ହେଇକି ଯଦି ଭୁଲ ଭାଲ ଧରିଥିବ ଆଜି ମୋଠୁ ଶୁଣିବ, ମୁଁ କହିବି। ଆମକୁ ନଣ୍ଡାକୁ ପକାଅ। ଏଇଠି ଏମିତି ଧର। ଆମେ ଯେମିତି ଦୁଇ ଜଣ ଆସିବୁ, ହେଲା? ତମେ ଖାଲି ଠିଆ ହୁଅ।
ମତେ ଫେରେଇଦେଲେ କ'ଣ ହବ?
ପଛକୁ ଯାଅ। ଆମକୁ ମାନେ ଏଇଠୁ ଆଉ ମାନେ ଇଆଡ଼େ ପକଉନ, ବାଳ ଆଡ଼େ ପକଉଛ ଗୋଟେ। ଆମକୁ ନଣ୍ଡା ଟିକେ ମୋ ଠାରୁ ଡିଷ୍ଟାନ୍ସ ରହିକି ଠିଆ ହୁଅ, ମୁଁ ଯେମିତି ଆସିବି ସବୁ ଜାଗା ବୁଲେଇବ, ହେଲା? ମୁଁ କିଟୁ ଅନ୍ କରୁଛି ଆଉ ତାଙ୍କ ସାଙ୍ଗରେ
ନାଣ୍ଡୁ, ତୁ ଇଆଡ଼ୁ ପକ, ତାକୁ ଏପଟେ।
ମୁଁ କିଛି ତାଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି। ଆପଣମାନେ ଦେଖନ୍ତୁ, ଏଠି କିଛି ବି ହେଲେ ଗୋଟେ ବି ଲାଇଟ୍ ଜଳୁନି। ଆଉ ଆର ଗୋଟିଏ କେବଳ ସୁଇଚ୍ ରହୁଛି, ଯେଉଁଟା ଆମେ ଅନ୍ କଲୁ, ଆଉ କିଛି ଚିପିଲେ ଲାଇଟ୍ ବଢ଼ିବନି କି କିଛି ହେବନି। ନାଇଁ, ଆଉ ବେଶୀ ଆଗକୁ ଯିବନି, ଯେଉଁଟାକି ମୋତେ ବି ଠିକ୍ ଲାଗୁନି। ଠିଆ ହେଇଛ ତ ନଣ୍ଡା, ଟିକେ ସାଇଡ଼୍ ହେଇକି ଠିଆ ହବ।
ହଁ।
ଆଉ ଦେଖିଲ, ସେ ଲାଇଟ୍ରେ କ୍ୟାମେରା ଆସୁଛି ଠିକ୍?
ହଁ।
ଯେଉଁଟା ବହୁତ ଆମେ ରିସ୍କ ନେଇକି ଆଜି ମାନେ ଭିଡ଼ିଓଟା ବନଉଛୁ ଆପଣମାନଙ୍କ ପାଇଁ। କ୍ୟାମେରା ଆଗରେ ନଣ୍ଡା ସାଇଡ଼୍ ହେଲା। ରେଡ଼ି ତ? କ୍ୟାମେରା ଠିକ୍ ଆସୁଛି ନଣ୍ଡା?
ହଁ।
ହଁ, ଠିକ୍ ଅଛି। ଆମେ ଏଠିକି ଆସିଛୁ କେବଳ ଗୋଟେ ଭିଡ଼ିଓ ବନାଇବା ପାଇଁ ଆଉ ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ। ସର୍ବପ୍ରଥମେ ଆମେ କ୍ଷମା ମାଗୁଛୁ ଯଦି ଏଠିକି ଆସିକି ଆମେ ଆପଣମାନଙ୍କୁ ହଇରାଣ କରୁଛୁ କି କଷ୍ଟ ଦେଉଛୁ କି କିଛି ବି ପ୍ରକାର ଆପଣଙ୍କୁ ଯଦି କଷ୍ଟ ହେଇଥାଏ, ଆମକୁ ସର୍ବପ୍ରଥମେ କ୍ଷମା କରିବେ। ଯେ କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ ଆଉ ଏମିତି ଘୋଷ୍ଟ ଉପରେ ରିସର୍ଚ୍ଚ କରେ, ବହୁତ ଜାଗାକୁ ମଧ୍ୟ ଯାଇଛି, ଦେଖି କେହି ବି କ୍ଷତି କରିନାହାନ୍ତି କି କିଛି ମୋତେ, ହଁ?
ନାଇଁ ତ।
କିଛି ଆଟାକ୍ ବି କରିନାହାନ୍ତି। କି ଯଦି ଏଠି କେହି ବି ସେମିତି ଅଛନ୍ତି ନେଗେଟିଭ ଏନର୍ଜି?
ଭାଇନା।
ହଁ।
ଖସିଲା।
ଖସିଲା ତମକୁ ରାଜେଶ ବୁଲେଇଲ। ସେ କଥା ହେଇଯା ନହେଲେ ନ କଥା ହେଲେ ଖରାପ। କଥା ହେଇଯା ନହେଲେ କଥା ହେଇଯା।
ହ୍ୟାଲୋ, ଅଛୁ ଅଛୁ, ହଉ ଅଛୁ।
ଯାଉଛୁ ଆମେ କହିବୁ।
ହଉ, ଆମେ ଯାଉଛୁ।
ରାଜେଶ, ଯୁଆଡ଼େ ମୁଁ ଲାଇଟ୍ ପକଉଛି ତମେ ସିଆଡ଼େ ସିଆଡ଼େ।
ହଉ ହଉ, ଦିଦି କହିଲେ ଖାଇବୁ।
10-15 ମିନିଟ୍ ଭିତରେ ଆମେ ଯାଉଛୁ।
ହଁ, 10-5 ମିନିଟ୍ ଯାଉଛୁ।
ଏଇପଟୁ ମାନେ ଦି ପଟୁ ହିଁ ସାଉଣ୍ଡ ଶୁଭା ଯାଉଛି, ଯୋଉଟାକି ମେନ୍ ଜାଗା ରହୁଛି ଗାଇସ୍। ଆଉ ଟିକେ ରାଜେଶ ପଛକୁ ଯାଅ, କ୍ୟାମେରା ଯେମିତି।
ସେ ରାସ୍ତାରେ ଦେଖ, ସେ ରାସ୍ତାରେ ଦେଖ। ହଁ, ଚାଲି ଚାଲି ଯାଉଛି ଭାଇନା, ଗଲା ସେତେବେଳୁ।
ନଣ୍ଡା, ଏ ନଣ୍ଡା, କ୍ୟାମେରାଟା ନିଜେ ଧରିଲ, କ୍ୟାମେରାଟା ଧର, କ୍ୟାମେରାଟା ଧର। ରାଜେଶ, ତମେ ଲାଇଟ୍ଟା ଧରିଲ।
ଲାଇଟ୍ ଧ, ଲାଇଟ୍ ଧ, ଲାଇଟ୍ ଧ, ଏଇ ଲାଇଟ୍ଟା ଧ।
ଆରେ ବାବା, ଇଏ କାହିଁ ପିଉଥିଲା ଏ ମଣିଷ କିଏ ଜାଣେ। ଆଉ ଟିକେ ପଛକୁ ଯାଅ ରାଜୁ, ମତେ ନେଇକି ଜାଗା ଫାଗା ସବୁ ବୁଲେଇବ ହେଲା। ଠିକ୍ ଅଛି, ମୁଁ ଏଇଠିକି ଆସିଛି ଯେମିତି କାହାକୁ କ୍ଷତି ପହଞ୍ଚେଇବା ପାଇଁ ନୁହେଁ କି କାହାର କାହାକୁ ମଜାକ ବି ଉଡ଼େଇବା ପାଇଁ ମୁଁ ଏଇଠିକି ଆସିନି।
ଶିବାମା ସାଇଡ୍, ଶିବାମା।
ଯଦି କେହି ବି ଏଇଠି ଅଛନ୍ତି, କେହି ବି, ତାହେଲେ ଆପଣ ଆସିକି ଏଇ କିଟୁମିଟରରେ ଆପଣଙ୍କ କହିପାରିବେ ଯେ କି ଆମ ଆଖପାଖରେ ଆପଣ ଅଦୃଶ୍ୟ ଶକ୍ତି ହେଇକି, କିମ୍ବା ଆପଣ ଯଦି ଦେଖା ବି ଦେବା ପାଇଁ ଚାହୁଁଛନ୍ତି ଆମର କିଛି ନ କ୍ଷତି ପହଞ୍ଚେଇକି। କ୍ୟାମେରା ଭୁଲ ରହୁଛି, ଆଉ ଟିକେ ପଛକୁ, ବାସ୍ ଡିଷ୍ଟାନ୍ସ ଏମିତି ମିଡ଼ିୟମ୍ ରହିବ ହେଲା। କିଛି ବି କ୍ଷତି ନ ପହଞ୍ଚେଇକି ଯଦି ଆପଣ ଆମ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛନ୍ତି, ଯେ କି ଏଇ କିଟୁ ମ୍ୟାଡ଼ାମ୍ ମାଧ୍ୟମରେ ଆପଣ ଆସିକି କିଛି କହିପାରିବ, ଯେଉଁଟା ଲାଇଟ୍ ଡିଟେକ୍ଟ ହେବ। ଏଇଟା ହେଉଛି।
ଭାଇନା, ସିଏ ପାଖକୁ ଆଇବନି, ଦୂରରୁ ଆଟାକ୍ କରିବ ସିଏ, ମୁଁ ଜାଣିଛି।
ଆଟାକ୍ କିଛି କରିବେନି, ମୁଁ ଜାଣିଛି। ମାନେ କେମିତି କେମିତି ଫଳ ଗଛ।
ଇଆଡ଼େ ଲାଇଟ୍ ପକା, ତଳକୁ ଲାଇଟ୍ ପକା, ତଳକୁ ଏଇ ତଳକୁ ଲାଇଟ୍ ପକା।
କ'ଣ?
ଏଇ ତଳକୁ ଲାଇଟ୍ ପକା ତୁ।
କ'ଣ?
ହୁଁ।
ଭାରି ଜୋରେ ପବନ ହେଉଛି ଭାଇ। ମାନେ ବିଶ୍ୱାସ କରିବେନି ଗାଇସ୍।
ଦେଖିଲ, ଚୁଡ଼ିଆ ବାଘ ସବୁ ଭିତରେ ଚୁଡ଼ିଆ ବାଘ, ଚୁଡ଼ିଆ ବାଘ।
ପଛକୁ ଘୁଞ୍ଚିଲେ ରାଜସ୍ଥାନ, ତମେ ଟିକେ ପଛକୁ।
ଇଆ ଲାଇଟ୍ ପକା କଲେ ବାହାରେ ଏଇଟା ତ ମଲି ମୁଁ।
କିଛି ନାହିଁ ରେ।
ଏ ନଣ୍ଡା, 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 ଦେଖ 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 ଦେଖ।
ଧର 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 ଧର। ହଁ।
ଏଇ ଦେଖ, ସେ ମୂଳକୁ ଦେଖ, ଗୋଟେ କଳା ମୁଣ୍ଡଟା ପୁରା ବାହାରିଛି ଦେଖ, ଯୋଉଠି ପଏଣ୍ଟେଡ୍ କରିଛି।
ଓ ଭାଇ ରେ।
ଏ ସେଇ ଘର ନା, ନନ୍ଦୁ?
ହଁ। ଇଏ ବାପା, କଙ୍କାଳ, ଉଠେ ଉଠେ ଉଠେ। ହଁ, ସେ ଘର।
ଏଇ ଘରଟା ନା?
ହଁ, କଙ୍କାଳ ଇଆଡ଼େ ବଡ଼ ଘରଟା ଏଇଟା କଙ୍କାଳ।
ଆରେ ପ୍ରକୃତରେ ସେଟା କ'ଣ ବିଲେଇ ଫିଲେଇ ସେଠି ରହୁଛି କି?
ନାଇଁ।
ଆଉ ତାହେଲେ ମୁଣ୍ଡଟା ଏଇଠୁ କ'ଣ ବାହାରିଥିଲା ନଣ୍ଡା?
ହଁ, ଦେଖୁନ, ସେ ଅନଉଛି ବି ଦେଖ, ସାଇଡ ଦେଖ।
ହଁ, ଅନଉଛି ଅନଉଛି।
ତମେ ବାବା ଦେଖିଛ କି ନାଇଁ ରାଜେଶ?
ହଁ।
ଆଚ୍ଛା, ସେଇଟା ହିଁ ହଉଛି ଘରଟା ନା?
କଙ୍କାଳ, ହଁ।
ଏଇଟା କଙ୍କାଳ।
ହଁ, ଯିବା ଚାଲ।
ନାଇଁ।
ତମେ ଆଉ ଟିକେ ନଣ୍ଡା ଟିକେ ପଛକୁ ଯାଇକି ଆମେ ଯେମିତି ଆସିବୁ ଆଉ ଜାଗା ବି ଏକ୍ସପ୍ଲୋର କରିହବ।
ନାଇଁ, ଯିବାନି ଜାଗା।
ଭାଇନା, ସେପଟେ ଯିବା ଚାଲ।
ଆର ପଟେ?
ହଁ, ପଛରୁ କ'ଣ ଚୁଡ଼ିଆ ବାଜୁଛି ପଛରୁ।
ହଁ।
ଏ ଭିତରେ ହଁ।
ନାଇଁ, ରହିଯା।
ଆରେ।
ଟାଣୁଛି ନା?
ହଁ।
ଆକୁ ଏ କାହିଁକି ଟାଣୁଛି ମୁଁ କିଛି ବୁଝିପାରୁନି। ମୁଁ ଏ ସେଇଠି ଏକୁଟିଆ ମାନେ ଠିଆ ହେଇଥିଲି।
ମାନେ କିଟୋମିଟର ବି ଆମର କାମ କଲାନି।
ହଁ।
ଆରେ ବାପା।
ନାଇଁ, ଇଏ ହେଇନି।
ଭାଇନା, ମତେ ଉଚିତ କିଛି ଲାଗୁନି, ଏଇଟା ଭଲ ନାହିଁ।
ଟିକେ ମତେ ଡିଷ୍ଟାନ୍ସ, ମାନେ ମୋ ଠାରୁ ଟିକେ ଡିଷ୍ଟାନ୍ସ ହେଇକି ରାଜେଶ ବାବୁ ଗାଣ୍ଡିରେ ଗାଣ୍ଡିରେ ହୁଅ ନାହିଁ ହେଲା। ତମେ ତ ଗୋଟେ ସାଇଡ୍ ହେଇ କ୍ୟାମେରା ସାମ୍ନାରେ ଗୋଟେ ଠିଆ ହଉନା କିଛି। ନଣ୍ଡା ଏଇଠି ପଏଣ୍ଟ କଲ ମୋ ପାଖକୁ।
ହଁ।
ମାନେ ଏଇ ଜାଗା ଏତେ ଭୟଙ୍କର,
ଭିତରୁ ବି ଯାଇ ହବନି।
ପ୍ରକୃତରେ ଦେଖୁଛି କ୍ୟାମେରା ଆଉ ଟିକେ ପଛକୁ, ଡିଷ୍ଟାନ୍ସ ମାନେ ବେଶୀ ନୁହେଁ। ମୁଁ ପ୍ରକୃତରେ ଦେଖୁଛି ଗାଇସ୍, ଦେଖି ମୋ ସାନ ଭାଇ ଦୀପକକୁ କିଏ ଗୋଟେ ପଛରୁ ଝିକୁଛି, ଯେ କି ସେ ଆଗକୁ ଯାଉଛି, ପୁଣି ମାନେ ପଛକୁ ଏମିତି ପେଲି ହେଇଯାଉଛି ହେଲା, ଯେଉଁଟାକି ତାକୁ ହିଁ ଆଟାକ୍ ତା ପ୍ରତି ଗୋଟେ କିଛି ଗୋଟେ ଏମିତି ରହୁଛି।
ଭାଇନା, ଏଇ ଭିତରେ ଏକା ସାଉଣ୍ଡ ହଉଛି ଭାଇନା।
ନାଇଁ, ମୁଁ ପ୍ରକୃତରେ ଯେତେବେଳେ ଆମେ ଏଇଠି ଏଣ୍ଟ୍ରି କଲେ ହେଲା, ପ୍ରକୃତରେ ମୁଁ ଏଇଠି ଦେଖିଲି କି ଗୋଟେ ଏଇ ଜାଗାରେ ହେଲା ସର୍ଟ କିନା ଗୋଟେ ବ୍ଲାକ୍ଟା କ'ଣ ଗୋଟେ ଗଲା ହେଲା।
ଏ ଭିତରେ।
ଇଆଡ଼େ ଆବାଜ ହେଲା, ଇଆଡ଼େ ଆବାଜ ହେଲା।
ଆଉ ତାପରେ ଦ୍ୱିତୀୟ ଥର ଯେତେବେଳେ ଆମେ ଏପଟକୁ ବୁଲିଲେ, କ'ଣ ଗୋଟେ ଡେଇଁଲା, କ'ଣ ଗୋଟେ ଫୋପାଡ଼ିଲା ଭଳିଆ ବି ସାଉଣ୍ଡ ହେଇଛି।
ଏଇ ଗଛ।
ହଁ, ଏ ଗଛ। ଆଉ କେନ୍ତା କେନ୍ତା ଫଳ ହେଇଛି ଦେଖିପାରୁଥିବେ ଆଗା। ନଣ୍ଡା, ଦୂରେଇକି ଦୂରେଇକି।
Side side.
ପୁରା ରେଡ଼ି ହେଇକି ରୁହ ହେଲା।
ହଁ।
ଭାଇ, ମୋ ଦେହ ପୁରା ମାନେ ଶୀତେଇ ଉଠୁଛି ଅବିକା। ମୁଁ ଜଷ୍ଟ ଦେଖିଲି ନଣ୍ଡା ହେଲା।
ଭାଇନା।
ହଁ।
ଆସ।
ପଳେଇ ଆସ।
ପଳେଇ ଆସ।
ନାଇଁ, ରହିଯାଅ।
ନା, ପଳେଇ ଆସ।
ପଳେଇ ଆସ ଭାଇନା।
ଭଲ କଥା ସବୁ, ପଳେଇ ଆସ।
ବହୁତ ରିକ୍ସ ଜାଗା ଭାଇ, ଆମେ ବହୁତ ରିକ୍ସ ଜାଗା ଆଇଛୁ।
ରାଜେଶ ମାମୁଁ, ତମେ ଟିକେ ପଛରେ ରହୁନ, କାରଣ ଛେରୁଗୁରା ଭଳିଆ ତମେ ଆଗରେ ଯିବ ନା କ'ଣ? ଦିଅ, ଦିଅ, ଦିଅ। ଟର୍ଚଟା ମାନେ କିଟୁ ମିଟରଟା ଅଫ୍ କରିକି ଆସ। ଆସ ମୁଁ। ଦେଖି ଗାଇସ୍, ବିଶ୍ୱାସ କରିବେନି ଦେଖି, ଏଇ ଜାଗାରେ ବେଶୀ ସମୟ ଛିଡ଼ା ବି ହେଇ ହେଉନି ହେଲା।
ଚାଲ।
ଦେଖ, କ'ଣ ଗୋଟେ ପାଉଁଜି ଶବ୍ଦ ହେଲା ଗୋଟେ, ମାନେ ଛମକିନା ହେଉଛି, ବନ୍ଦ ହେଇଯାଉଛି। ହେଇ ଦେଖ, ଦେଖାଗଲା।
ହଁ, ଯାଉଛି ଭାଇନା, ସେ ସେପଟେ ଏପଟେ ହଉଛି, ଆମକୁ ଦେଖେଇକି।
ହଁ।
ଆରେ, ଏମିତି କ'ଣ ଲାଗିଲା?
କିଟୁ ମିଟରଟା କ'ଣ ଅନ୍ ଅଛି?
ନା।
ଦେଖିବା, ଅନ୍ କଲ।
ଏମିତି କ'ଣ?
ଅନ୍ କର ନଣ୍ଡା, ଆଉ ଟିକେ ଆଗକୁ ଯିବୁ କି? ରାଜେଶ ମାମୁଁ, ତ କ'ଣ ମାନେ ଏମିତି ହଉଛି, ମୁଁ କିଛି ବୁଝିପାରୁନି। ହାଁ, ବେଶୀ ଆଗକୁ ଜାନା ନଣ୍ଡା। ଯଦି କେହି ବି ଏଇଠି ଅଛନ୍ତି ଉପସ୍ଥିତ, ତ ଆମ ପାଖକୁ କିଟୁ ମିଟରରେ ଆସିକି ଜଣେଇ ପାରିବେ ଯେ କି କେମିତି ଆପଣଙ୍କୁ ମାନେ ମୃତ୍ୟୁ ହେଲା, କ'ଣ ଇଚ୍ଛା ଅଛି। ଆଉ ସେଟା ବନ୍ଦ କରନା, ଖାଲି ମାରିକି ଛାଡ଼ିଦେ। ସେ ଅଟୋମେଟିକ୍ ଆସିଲେ ମାନେ ଭଲ ମନ୍ଦ ହେଲେ ସେ ମାନେ ଡିଟେକ୍ଟ କରିବ, ପୁରା ଆସିବ ହେଲା। ଦେଖି।
ଆସ ଆସ।
ନାଇଁ, ଆଗକୁ ଯାଆନି ନଣ୍ଡା, ଆଉ ଯାଆନି ହେଲା।
ଭାଇନା।
ହଁ।
ପଛ କାନି ଯିବା ତାହେଲେ।
ପଛ କାନି କୋଉ ପଟେ?
ବରଗଛ ପାଖକୁ ଯିବା ତାହେଲେ।
ଯିବା।
ହଁ, ଚାଲ।
ଆଉ ଏପଟେ ମାନେ ଗାଏସ୍, ମାନେ ପଛରେ ଆସ, ପଛରେ ଦୁଇ ଜଣ ମିଶିକି ଆସିଲେ, ହାତ ଧରିକି, ହାତ ଧରିକି ଆସ। ଆରେ ବାଳା, ହାତ ଧରନ।
ହଁ, ଚାଲ।
ରାଜେଶ ଗୋଟେ ଆମର ଗୋଟେ ସାହସ। ଆରେ, ଏପଟେ ଆସିଥିଲେ ଆମେ।
ହଁ, ଚାଲ।
ଏଇ ରାସ୍ତା ତ ଗାଏସ୍, ମାନେ ଦେଖନ୍ତୁ କେମିତା ଜାଗା ସବୁ। ଆରେ, ମିଶିକି ଆସୁନ, ମୁଁ ଅଛି ଆଗରେ, ମାନେ ତମମାନଙ୍କୁ ଛାଡ଼ିକି କୁଆଡ଼େ ଯିବିନି ମୁଁ ହେଲା, ତମେ ବ୍ୟସ୍ତ ହୁଅନି। ଦେଖି, ମୁଁ ଖାଲି କ୍ୟାମେରାଟା ଧରିଛି, ଆଉ ତମେ ମୋ ପଛରେ ଆସିଲେ ବି ଦେଖି ପୁରା ଭିଡ଼ିଓରେ ତମେ ମାନେ ପୁରା କ୍ଲିୟରଲି ଆସିବ। ମୁଁ ଟର୍ଚ ଫର୍ଚ ମାରିକି ଆସୁଛି ହେଲା।
ଭାଇନା।
ହଁ।
ଆମ ପଛ ପଛ ଆଉଛି ସିଏ।
ଦେଖାଯାଉଛି?
ହଁ।
ନା, ସାଉଣ୍ଡ ହେଲା।
ସାଉଣ୍ଡ ହେଲା, ଏଇଠି ଏଇଠି।
ଆଉ ବେଶୀ ଜାଗାକୁ ଯାଉନି, ଆମେ ଫେରୁଛେ ମାନେ ଆଉ।
ଯା ନା।
ଏଇଠି।
ହୁଁ।
ଏଇଠି ସାଉଣ୍ଡ ହେଲା।
ପାଖରେ?
ହଁ, ଚଡ଼ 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 ସାଉଣ୍ଡ ହଉଛି। ସେ ପଛ ପଛ ଅଛି, ଚାଲ।
ଏ ରାଜେଶ ମ୍ୟାମ୍, ହେଇ ଦେଖ, ଗଛରେ ପବନ ବି କେଡ଼େ ଜୋର ହେଲା। ସିଆଡ଼େ ନୁହଁ ବାଳ।
ସିଆଡ଼େ ସିଆଡ଼େ ନା, ଇଆଡ଼େ ଇଆଡ଼େ।
ଏଟାକୁ ପୁରା ନିଶା ହେଇଯାଇଛି ଗୋଟେ ମଣିଷଟାକୁ, କାହିଁ କେଜାଣି ଆମ ପଛରେ। ମୁଁ ଅଛି ହେଲା ନଣ୍ଡା।
ହଁ, ଚାଲ, କିଛି ଅସୁବିଧା ନାହିଁ
ମୁଁ ଅଛି। ମାନେ ବିଶ୍ୱାସ କରିବେନି ଗାଏସ୍, ମାନେ ସେ ପୁରା ପଛରେ ପଛରେ ଆସିକି ମୋ ସାନ ଭାଇ ପଛରେ। ଇଏ ଗୋଟେ ମଣିଷ ମାନେ ଗୋଟେ ଭଲ ମନ୍ଦ ଜାଗାକୁ ଯାଉଛି, ଗୋଟେ ମଦ ପିଇକି ବାହାରିବ ବାଳ, ଗୋଟେ ଠିଆ ହେଇପାରିବନି। ତମେ କ'ଣ ପାଇଁ ମାନେ ସେ ଜାଗାକୁ ଯିବ? ଆଁ?
ଭାଇନା।
ହଁ, ହେ ଜୟ ଶ୍ରୀ ବଜରଙ୍ଗବଲି ମହାବୀର, ଜୟ ହନୁମତାୟ ନମ, ରାମଦୂତାୟ ନମ, ପଞ୍ଚମୁଖୀ ହନୁମାନାୟ ନମ, ଓମ୍ ହମ୍ ହନୁମତେ ନମଃ।
ଟାଣୁଛି ଭାଇନା, ମୋ କଲର ଧରି।
ହଁ। ଓମ୍ ନମ ଭଗବତେ ହନୁମତେ ମହାରୁଦ୍ରାୟ।
ଏ ବଜରଙ୍ଗବଲି।
ଚାଲ, ମୋ ଦେହ ବି ପୁରା ଶୁତେଇଲା। ମୁଁ ଆଗରେ ଯାଉ, ଚାଲ ପଛରେ। ଜୟ ଶ୍ରୀ ବଜରଙ୍ଗବଲି, ଜୟ ମହାବୀର, ଜୟ ହନୁମତାୟ ନମ।
ଜୟ ବଜରଙ୍ଗବଲି।
ରାମଦୂତାୟ ନମ, ପଞ୍ଚମୁଖୀ ହନୁମତାୟ ନମ। ଓମ୍ ଦକ୍ଷିଣ ମୁଖାୟ ପଞ୍ଚମୁଖ ହନୁମତେ କରଣାୟ ବଦନାୟ ନାରସିଂହାୟ। ଓମ୍ ହାମ୍ ହିମ୍ ହୁମ୍ ହାଉ ହାମ୍ ସକଲ ଭୂତ ପେତ ଦଫନାୟ ସ୍ୱାହା। ମାନେ କେଡ଼େ ଜୋର ଭାଇ ୟାକୁ ଟାଣିଲା ନାଇଁ କି?
ପୁରା କଲରଟା ଧରି ଧରିଦେଲା।
କଲରଟା ଧରି।
ମାନେ ପୁରା ଜଣା ଯାଉଛି।
ହଁ, ମୁଁ ପୁରା ପଛକୁ ପଳେଇଲି।
ହଁ, ଇଏ ପୁରା ଘୁଞ୍ଚିଗଲା ମାନେ।
ଟାଣିଲା ସେ ମଝିରେ ମତେ ଗୋଟେ ଥର ଟାଣିଲା, ମୁଁ ଗୋଟେ ପରେ ହଟିକି ଦେଲି।
ଆଉ ଗୋଟେ କଥା ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ଦେଖି, ମୁଁ ଗୋଟେ ଡେଉଁରିଆ ପକେଇଛି। ଆରେ, ମୋ ଡେଉଁରିଆ କାଇଁ ଅଛି? ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଯେ କି ଏ ଯେଉଁ ଡେଉଁରିଆଟା ଛୋଟ ମୋଟିଆ ଡେଉଁରିଆ ନୁହଁ, ଏଇଟା ବହୁତ ସିଦ୍ଧି ହେଇକି ରହିଛି।
ଝାଳ ବାହାରି ପଡ଼ିଲା ଭାଇନା ମୋର।
ମୋର ବା ମୋ ଦେହ ପୁରା ଶୀତେଇଲା ଯେତେବେଳେ ନଣ୍ଡା।
ମୋର ତ ଶୀତ ହେଇଗଲାଣି।
ମାନେ ବିଶ୍ୱାସ କରିବେନି, ଆମେ ମିଛ ସତ କଥା କହୁନୁ। ନଟା ସେଇଠି ହବ, ବେଶୀ ଆଗକୁ ଆଗ, ବେଶୀ ଆଗକୁ ଆଗ। ଦେଖି, ଆ ଦେହରେ କିଛି ନାହିଁ। ଆଉ ଗୋଟେ କଥା, ଏ ଲୋକ ମଦ ପିଇଛି ବୋଲି ବୋଧେ ତାକୁ ଆଟାକ୍ କରୁନି। ମୁଁ ଡେଉଁରିଆ ପକେଇଛି ବୋଲି ମୋତେ ବି ଆଟାକ୍ କରୁନି। ଦେଖି, ମୋ ସାନ ଭାଇଟାକୁ ପୁରା ମାନେ ଦି ଦି ଥର ଟାଣିଲାଣି, ଯୋଉଟାକି ମାନେ ଯେତେବେଳେ ଟାଣୁଛି ସେ ପଛକୁ ଏମିତି ଏମିତି ପୁରା ଟାଣି ହେଇକି ଯାଉଛି, ନାଇଁ କି?
ମୋ କଲରଟା ଜୋର ଟାଣୁଛି ସେ ଆହୁରି। ମାନେ ସେ ମତେ
ଭାଇ, ପ୍ରକୃତରେ ଭାଇ, ଏଇଟା ମିଛ କଥା ନୁହେଁ। ମୁଁ ତ ଆପଣମାନଙ୍କୁ ଭୂତ ମିଛ କଥା କହିକି ମୁଁ ଦେଖେଇ ପାରିବିନି କି ଶାଢ଼ୀ ପିନ୍ଧିକି ଚଲେଇ ପାରିବିନି।
ଜୟ ବଜରଙ୍ଗବଲି।
ଆଖପାଖରେ ଯୋଉ ଲୋକ ଥିବେ କ'ଣ କହିବେ?
ନାହାନ୍ତି।
ମାନେ ଦେଖନ୍ତୁ ଆଜ୍ଞା, ମାନେ ପୁରା ମାନେ ରିଅଲ କଥା ମୁଁ ଆପଣମାନଙ୍କୁ କହୁଛି।
ନା।
ନା ନା, କୁହନ୍ତୁ।
ସେପଟେ ଯିବା।
କୋଉ ପଟେ?
ବର ଗଛ ଆସ।
ମାନେ ପ୍ରକୃତରେ ଆକୁ କିଏ ଗୋଟେ ଟାଣୁଥାଏ। ପ୍ରକୃତରେ ଗାଏସ୍, କିଏ ଗୋଟେ ଟାଣୁଥାଏ କିନ୍ତୁ।
ଆମ୍ପୁଡ଼ି ଆସି ଆସି ଆହୁରି।
ନାଇଁ, ତମେ କହିଥିଲ କି ନଣ୍ଡା, ଏ ନଣ୍ଡା?
ହଁ।
ନଣ୍ଡା, ତୁ କହିଥିଲୁ କି ଯେ କି ମାନେ ପୁରା ରିଅଲ ଆସିକି ଠିଆ ହବ, ଦେଖାଦବ। ସେଟା ଏଇ ଜାଗା ନା ଯୋଉ ଘରଟା ଦେଖାଯାଉଛି?
ଘରଟା।
ଦେଖି, ଆମର ଆଉ ମାନେ ସାହସ ପାଉନି ସେ ଜାଗାକୁ ଯିବା ପାଇଁ ଗାଇସ୍, ବୁଝିପାରିଲେ?
ଏଆଡ଼େ ତ ବାଟ ଟାଣି ଦଉଛନ୍ତି।
ଚାଲ ଚାଲ, ଆଗକୁ ଚାଲ।
ଏଆଡ଼େ ବାଟ ଟାଣି ଦଉଛନ୍ତି।
ହୁଁ?
ବାଟ ଟାଣି ଦଉଛନ୍ତି।
କ'ଣଟା ବାଟ ଟାଣି ଦଉଛି?
ଭିତରୁ ଯିବା ପାଇଁ ଦଉନାହାନ୍ତି। ଏଆଡ଼େ ବାଟ ଟାଣି ଦଉଛନ୍ତି। କୌଣସି ପିଲାର ଆସିଲାନି, ଭିଡ଼ିଓ କରୁନାହାନ୍ତି।
ଏଇ ଜାଗାରେ?
ଏଇ ଜାଗାରେ ନାଇଁ, ଏଇଟା ହଉଛି ଓରିଜିନାଲ, ଓରିଜିନାଲ ଆମର ଏଇ ଘଟଣା।
ହଁ, ଏଟା ପୁରା ମାନେ ସତ ଘଟଣା ନାଇଁ କି?
ଏଁ?
ଏଟା ପୁରା ସତ ଘଟଣା।
ପୁରା ସତ ଘଟଣା।
ତମେ କାହିଁ ବାଳ, ଯଦି ସତ ଘଟଣା ତମେ କ'ଣ ପାଇଁ ମଦ ପିଇଛ?
ନା।
ଦିଟା
ଆରେ ଭାବିଲି ମୋ ସାହସଟା ଆଇବାକୁ କହିଲି ଦେଖିଲା କିଛି ପୁରା ଡାଇରେକ୍ଟ ମତେ ହିଁ ଲାଷ୍ଟ ମଝିରେ ତ ଟାଣିଲା ପୁରା।
ନା। ମୋ ପଛରେ ରୁହ ଟିକେ, କ୍ୟାମେରାରେ ଆସିବ।
ତାକୁ ଦି ତିନି ଥର ଟାଣିଲା, ମତେ ହିଁ ମଝିରେ ଟାଣିଲା।
ଗାଡ଼ି ଅଛି, କିଛି ଅସୁବିଧା ନାହିଁ, କିଛି କହିବେନି।
ନା ନା, କିଏ କିଛି କହିବେନି ଆମ।
ମାନେ ବିଶ୍ୱାସ କରିବେନି ଭାଇ, କିଛି ମିଛ ଏଇଟା ନୁହେଁ। ଦେଖି।
ଆରେ ବାବା, ଆଉ ଗୋଟେ ଜାଗା ଯାଉଛି।
ତମେ ଟିକେ ମଦ ଖାଇଛ, ତମେ ଟିକେ କଥାବାର୍ତ୍ତା ଠିକ୍ ରଖ। ଆଉ ଟିକେ ଆମକୁ ଯେମିତି ମାନେ କମ୍ଫର୍ଟେବଲ୍ ହବ ସେଇଭଳିଆ ଇଏ କର, ହେଲା? ହଲି ହଲିକା ଗୋଟେ ଆଗରେ ଆଗରେ କ୍ୟାମେରା ଆଗରେ ହଉଛି। ଏଇଟା କୋଉ ଜାଗା ନନ୍ଦୁ?
ପୁତାଡ଼ ଗେଟ୍। ପୁତାଡ଼ ଏଣ୍ଟ୍ରି ଗେଟ୍ ଥିବ, ଖୋଲା ଥିବ, ଘରେ ଏଣ୍ଟ୍ରି ମାରିବା। ପଛ କାଣରୁ ଆମେ ଯିବା, ସେ ଯୋଉ ବର ଗଛ ନାଇଁ, ସେଠି ଫାଶୀ ଦେଇ ମରିଛି।
ଝିଅଟା?
ହଁ, ଝିଅ।
ଦେଖି ଗାଇସ୍, ମୋର ଏ ଯୋଉ ସାନ ଭାଇଟା ବହୁତ ସାହସ ହେଲା, ତାର ବହୁତ ସାହସ ଅଛି। ଆଉ ଗୋଟେ ଭିଡ଼ିଓ ମୋର ଆସିବ ଯେ କି କାଲି ରାତିରେ ଆମେ ମଙ୍ଗଳବାର ଯେତେବେଳେ ଗାଁରେ ଆସିକି, ମାନେ କଟକରୁ ଆସିକି ଗାଁରେ ପହଞ୍ଚିଲୁ, ସେଇଦିନ ରାତିରେ ମଙ୍ଗଳବାର ଥିଲା ଆଉ ସାତ ଭଉଣୀଙ୍କର ପୂଜା ଥିଲା, ଯେଉଁଟାକି ଆମେ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କର ଦର୍ଶନ ପାଇବା ପାଇଁ କୁଆଡ଼େ ସେଇଟା ମାଆ ପୁରା ବାହାରିକି ବୁଲନ୍ତି ନା?
ଖେଳନ୍ତି, ନାଚନ୍ତି ମା।
ହଁ।
ସାତ ଭଉଣୀ ମା।
ମାନେ ସାତ ଜଣ ପୁରା ମା।
ମା।
ହଁ, ସାତଟା ମା ପୁରା ଏକାଥରେ ସାତ ଭଉଣୀ ପୁରା ଖେଳନ୍ତି, ନାଚନ୍ତି ଆଉ ଗୋଟେ ବାଉଁଶ ଉପରେ ଚଢ଼ନ୍ତି। ଦେଖି ଆମେ ତାର ଏକ୍ସପ୍ଲୋର କରିବା ପାଇଁ, ଦେଖିବା ପାଇଁ ଦେଖି ଆମେ ସେ ଜାଗାକୁ ଯାଇଥିଲୁ, କିନ୍ତୁ ଆମକୁ କିଛି ଅଲଗା ଦେଖିବା ପାଇଁ ମିଳିଲା, ଯେଉଁଟାକି ଗୋଟେ ବାଲକୋନିରେ ସେଠି ବି ଗୋଟେ ଝିଅକୁ। ହଁ। ଓହୋ, ଏଇଟା ହେଉଛି, ଆରେ ଏଇଟା ହେଉଛି ସେଇ ଜାଗା କି ଯୋଉଟା ପୋତାଗଡ଼ ଯୋଉ ପୋର୍ଟ? ହଁ, ପୋତାଗଡ଼ ପୋର୍ଟ ନାଇଁ କି? ପୋତାଗଡ଼ ପୋର୍ଟ ଯୋଉଟା ବି।
ଗେଟ୍ ଖୋଲା ହେଇଛି। ଗେଟ୍ ଖୋଲା ହେଇଛି।
ନଣ୍ଡା।
ପଛରେ କିଏ ଗୋଟେ ଆଇଲା ଭଳିଆ ଲାଗୁଛି ମତେ।
ଏବେ ବି?
ହଁ, ମତେ ଫିଲ୍ ହଉଛି କଣ ମଧ୍ୟ ମରିଗଲାଣି।
ହୁଁ?
ମରିଗଲାଣି, ମୋ ପଛରେ କିଏ ଗୋଟେ ଆଉଛି।
ଦେଖ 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 ଗାଇସ୍, ମାନେ ଦେହ ଦେଖ ପ୍ରକୃତରେ, ମାନେ ଦେଖ କେମିତି ମାନେ ଏଇଟା ଫୁଟ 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 ହେଇକି କେମିତି ରୁମ ବାଳ ଗୁରା ପୁରା ଠିଆ ହେଇଯାଇଛି।
ମତେ ତ ଲାଗୁଛି।
ଫିଲ୍ ହେଉଛି, କିନ୍ତୁ ପ୍ରକୃତରେ ମୋତେ ଜମା ଫିଲ୍ ହେଉନାହିଁ।
ନା ନା, ମତେ ଭୟ ଭୟ ଲାଗୁଛି।
ନା ନା, ସେଠିକି ଯାଅନି, ଆଗ ଟିକେ ଡିସ୍କସନ୍ କରିବା, ତାପରେ ଯିବା ନା। ହେଲା?
ଗେଟ୍ଟା ଖୋଲିଛି ମାନେ
ସେଠିକି ଯିବାଟା ଉଚିତ ନୁହେଁ। ସେଠି ଗୋଟେ ଗୁମ୍ଫା ରହୁଛି ଆଜ୍ଞା। ମୁଁ ତାକୁ କହୁଥିଲି ନଣ୍ଡାକୁ, ମୁଁ ଜଗିଛି 6ଟା, 6:30ରୁ 7ଟା ଭିତରେ ଆମେ ଆସିକି ପଶିବା ପାଇଁ, ମାନେ ପୋଟାଗଡ଼ ପ୍ରୋଡ଼ ଭିତରେ। ଆଉ ଆଖପାଖର ରାଜେଶ ସାଙ୍ଗ ଟିକେ ପାଟି ଚୁପ୍ କର, ମୁଁ ଇଆଡ଼େ କହୁଛି।
ପାଟିଟା କରନି କିଛି ନାହିଁ।
କୋଉ ଗଛ? ଗାଇସ୍, ଭିଡ଼ିଓକୁ ଜମା ବେଲେ ସ୍କିପ୍ କରିବେନି। ଆଉ ଆପଣମାନଙ୍କୁ ଭଗବାନଙ୍କ ରାଣ ମୁଁ ପକେଇକି କହୁଛି, ଆପଣମାନେ ଭଗବାନଙ୍କର ରାଣ ମୁଁ ପକଉଛି, ଯଦି ଭିଡ଼ିଓ ଆପଣମାନେ ଦେଖୁଥିବେ 100% ମାନେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ନଣ୍ଡା, ଆଗୁଆ ଯାଅନି। ବାଳ ଏଡ଼େ ଛେରୁ ପୁରା ମଣିଷ। ଆଚ୍ଛା, ଏଇଟା କି ଜାଗା?
ଏଇଟା ଡେଞ୍ଜର ଜାଗା, ଏଇଟା ବି ଡେଞ୍ଜର ଜାଗା।
ରୋ ରୋ ରାଜେଶ ଆମ ଟିକେ ଦେଖ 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 ଗାଇସ୍, ଗାଇସ୍, ରୋ ରୋ ରୋ, ବେଶୀ ଆଗକୁ ଜାନେ ନଣ୍ଡା। ଗାଇସ୍ ଦେଖ, କିଟୋମିଟର ମୋତେ ଦିଅ, ମୁଁ ତାଙ୍କ ସାଙ୍ଗେ କଥା ହେଉଛି। ଦେଖ ଗାଇସ୍, ଦେଖ କିନ୍ତୁ ଡିଟେକ୍ଟ କରୁଛି ଯୋଉଠି ବି ମାନେ ଘୋଷ୍ଟ ଜିନିଷ ଥିବ।
ଏଇଠି ଏଇଠି।
ଝିଅଟାକୁ ମର୍ଡର ହେଇଥିଲା?
ହଁ।
ମାନେ କ'ଣ ହେଇଥିଲା?
ଏଇଟା ମାନେ ମାରି ଫିଙ୍ଗି ଦେଇଥିଲେ ଏଇଠି।
ଏଇ ଜାଗାରେ?
ହଁ।
ଗାଇସ୍, ମାନେ ଏଇ ଦେଖ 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 ଦେଖ, କିଟୁ ମିଟର ଦେଇକି ନଣ୍ଡା।
ହଁ, ଦେଖୁନ।
ଏଇ ଜାଗାରେ?
ଏ ଜାଗାରେ, ରିଏଲି ଏ ଜାଗାରେ। ଆସ।
ଆଗକୁ ଜାନା, ମତେ ଦେ, ମତେ ଦେଇକି ମୋବାଇଲଟା ଟିକେ ଦ, ମୁଁ ମାନେ ତାଙ୍କ ସାଙ୍ଗେ କଥା ହେଉଛି ହେଲା। ଧର ନଣ୍ଡା, କିଟୁ ମିଟର ଏ ଯେଉଁ ମୋବାଇଲଟା ଧରୁ, ଯେଉଁଟାକି ପୁରା ପଏଣ୍ଟେଡ଼ ହେଲା। ରାଜେଶ, ମୋ ସାଙ୍ଗରେ ଆସ। ଚାଲ, ବୁଲଉନୁ, ବୁଲେଇକି ଇଏ କରେ ଫ୍ରଣ୍ଟ ଲାଇଟ୍।
ଚାଲ।
ମାନେ ଏଇ ଜାଗାରେ ହିଁ ଗୋଟେ ଝିଅକୁ ମର୍ଡର ହେଇଥିଲା, ନାଇଁ କି?
ହଁ, ରେପ୍ କରି ମାରି ଫିଙ୍ଗି ଦେଇଥିଲେ।
ନଣ୍ଡା, ଦେଖି ଏଇ ଜାଗା ବି ମୋତେ ବହୁତ ଗୋଟେ ସାଇରନ୍।
10ଟା ରାତି ହେଲାନି, 10ଟା ହେଲାନି। କିଟୁ ମିଟର ଅନ୍ କର।
ଡିଟେକ୍ଟ ହେଉଛି।
ଭାଇନା, ଏଠି ରହୁଛି ଭାଇନା ସିଏ।
ଏ ରହୁଛି କି? ତମେ ଯୋଉଠି ଅଛ, ତମେ ସେଇଠିକି ଆସ। ତମକୁ ପଚରା ହବ କ'ଣ ପାଇଁ ମରା ହେଇଛି, କ'ଣ ପାଇଁ ନାହିଁ, ତମେ ସେଇଟା ଆମକୁ କହିବେ।
ନଣ୍ଡା।
ପ୍ଲିଜ୍, ଏତିକି ତମକୁ ଦୟାକରି କହୁଛୁ।
ଟିକେ ଦୂରେଇକି ରୁହ, ଟିକେ ଦୂରେଇ, ଯେମିତି ଲାଇଟ୍ ବି ଆସିବ।
ଦଉଛି, ଦଉଛି। ତଳକୁ ଯିବା ଭାଇନା, ଚାଲ।
ତଳକୁ?
ହଁ, ଚାଲ, କିଛି ଅସୁବିଧା ନାହିଁ।
ଦୂରରେ ଟିକେ ରୁହ, ଯେମିତି ଆମ ଭିଡ଼ିଓକୁ ମାନେ capture
ଚାଲ, ଚାଲ,
ଆମେ ଯାଉ, ଚାଲ, ଆମେ ଯାଉ, ଚାଲ ଚାଲ। ପ୍ଲିଜ୍, ଆମେ ତମକୁ ହଇରାଣ କରୁନୁ କିମ୍ବା କିଛି ନାହିଁ। ତମେ ଆସିକି ଏଠି କ'ଣ ହେଲେ କୁହନ୍ତୁ, କହିଲେ ଆମର କଥାର ଦର୍ଶକ ବନ୍ଧୁ।
ପାଟି କଲେ ଆଇବନି, ପାଟି କଲେ ସେ ଝିଅ ଆଇବନି।
ଆମ ପ୍ରଶ୍ନରେ ଟିକେ ଉତ୍ତର ଦେବ ଯେ କି ତମ ସାଙ୍ଗରେ କ'ଣ ମାନେ ଘଟିଥିଲା, ଯେ କି ସେଇଠି ହବ, ତମ ସାଙ୍ଗରେ କ'ଣ ଘଟିଥିଲା। ରାଜେଶ, ତମ ଟିକେ ସାଇଡ଼୍ ହେଇକି ଠିଆ ହୁଅ। ଯେ କି ତମ ସାଙ୍ଗରେ କ'ଣ ଘଟିଥିଲା, କ'ଣ ଅନ୍ୟାୟ ହେଇଥିଲା। ଆଉ ସାନ ଭାଇ ମୋର କହୁଛି ଯେ କି ତମକୁ କିଛି ଜଣ ମାନେ ମିଳିମିଶିକି ତମ ଜୀବନ ନେଇଯାଇଥିଲେ, ତମ ଜୀବନ ସାଙ୍ଗରେ ଖେଳିଥିଲେ, ଏହା ହେଇଥିଲା ତ?
ହଁ।
ଭାଇନା।
ଆମେ ଆମେ ହେଲେ କ'ଣ ହେଲେ ସଲ୍ଭ କରିବି କ'ଣ କି?
ଫୋପାଡ଼ି ଦେଇଥିଲେ। ହଁ, ଯେ କି ଆମେ
ତମକୁ ନ୍ୟାୟଟା ଦବୁ।
ଆମେ ବି ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ ଆଉ
ମା ବାପା ବି ନ୍ୟାୟ ଦେବାକୁ ପଡ଼ିବ ନା।
ହଁ।
ଭାଇନା, ତଳକୁ ଚାଲ।
ନାଇଁ, ବେଶୀ ତଳକୁ ନୁହଁ। ରାଜେଶ, ତମେ ଏଠି କଥା ଉପରେ କଥା ବେଶୀ କୁହନି ହେଲା।
ଚାଲ ନା, ତଳକୁ ଚାଲ, ସିଆଡ଼େ ଚାଲ ଶଙ୍କ।
ମାନେ ବିଶ୍ୱାସ କରିବେନି, କିଟୁ ମିଟର ଯେତେବେଳେ ମୁଁ ଧରୁଛି ଜମା ରିଡ୍ ହଉନି, ମୋ ସାନ ଭାଇ ଯେତେବେଳେ ଧରୁଛି ତାର ରିଡ୍ ହଉଛି, ବୁଝିପାରୁଛନ୍ତି? ଆସ ଆସ, ତଳକୁ ଆସ। କୋଉ ଜାଗାରେ ମାନେ ଡେଡ୍ ବଡିଟା ପଡ଼ିଥିଲା?
ଆରେ।
ଆରେ।
ଛିକୁଛି ଭାଇନା।
ସତରେ?
ହଁ।
ଠିକ୍ ଅଛି।
ମତେ ମିଟରଟା ଦିଅ।
ବେଶୀ ତଳକୁ ଜାନା ନା, ମୁଁ ଯୋଉଠି ଯେତିକି ଏରିଆରେ କହୁଛି ସେତିକି ରୁହ। ମାନେ 2-3 ଥର ଏମିତି ହେଲାଣି।
ତିନି ଥର, ଚାରି ଥର ହେଲାଣି ମତେ।
ଦେଖନ୍ତୁ କେମିତିଆ ଜାଗା ଆଜ୍ଞା।
ଆରେ।
କ'ଣ?
ଦେଖ ଦେଖ, ପାଟି କରନି।
ରାଜେଶ, ତମେ ଟିକେ ମଦ ପିଇଛ, ସାଇଡ଼୍ ହେଇଗଲ, ସାଇଡ଼୍ ହୁଅ। ତମେ ଇଆଡ଼ିକି ଆସ, ପୁରା ଇଆଡ଼ିକି ଆସ, ସେ ପାହାଚ କତିକି ଯାଅ, ଏଠିକି ଯାଅ।
ମୁଁ ସିଆଡ଼େ ସିଆଡ଼େ।
କହିକି ନଣ୍ଡୁ କହିକି, ଯଦି କେହି ବି ଏଠି ଉପସ୍ଥିତ ଅଛନ୍ତି, ବେଶୀ ତଳକୁ ଯାଆନି, ବେଶୀ ତଳକୁ ଯିବା ଦରକାର ନାହିଁ, ବେଶୀ ତଳକୁ ନାହିଁ।
କିଛି କ୍ଷତି ଚାହୁଁନ।
ନାଇଁ ନାଇଁ, ସେଠିକି ନାହିଁ, ସେଠିକି ଯାଆନି। ସେଟା କେନାଲଟା ଯେଉଁଟାକି ମୋତେ ଠିକ୍ ଲାଗୁନି ଆଉ।
ସେଇଟା ଏକା ଭାସିକି ଆଇଥିଲା।
ହଁ, ସେଠି ଯଦି ଏଠି ଆଖପାଖରେ ବି ରହିଲେ ସେ ଡିଟେକ୍ଟ ହେବ, କିଛି ଅସୁବିଧା ନାହିଁ। ଯେଉଁଠି ବି ରହିଲେ ବେଶୀ ତଳକୁ ଯାଆନି ନଣ୍ଡା, ମନା କରୁଛି ତି। ପଚାରିକି ପଚାରିକି ଯେ କି କ'ଣ ଅସୁବିଧା ହେଇଥିଲା, ଯେ କି ତମ ଜୀବନ ସାଙ୍ଗରେ କିଏ ଖେଳିଥିଲେ ଆଉ ତମକୁ କେମିତି ମାରିଲେ, ସେ ସବୁ ଆସିକି ତମେ କିଟୁ ମିଟରରେ କହିପାରିବ। ଏଇଟା ହେଉଛି ପୁରା ପୋଟାଗୋଡ଼ ପ୍ଲଟ୍ର ପୁରା ମାନେ
ତା ରାସ୍ତାଟା ନାଳଟା।
ପୁରା ଏରିଆଟା ରହୁଛି।
ହଁ, ପୁରା ଏରିଆଟା।
ନାଇଁ କି?
ପୁଟାଡ଼ ଏରିଆଟା।
ମାନେ ରାଜା ରାଣୀଙ୍କର
ରାଜା ରାଣୀ।
ରାଜା ରାଣୀ ଯୋଉ ଏଇ ଯୋଉ ସେଠି ଗୋଟେ କେମିତି ଲାଇଟ୍ କେମିତି ଗୋଟେ ଦେଖ, ଧପ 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 ଧପ।
ନାଇଁ, ଏଇଟା ଡେଲି।
ନାଇଁ, ବେଶୀ ଆଗକୁ ଯାଆନା।
କିଛି ନାହିଁ, କିଛି ନାହିଁ, ଆସ ଆସ।
ନାଇଁ, ନର୍ଦ୍ଦମା ଆଡ଼ିକି ଯିବାଟା ମୋତେ ଠିକ୍ ଲାଗୁନାହିଁ, ସେଠି ବହୁତ ପାଣି ଅଛି ନା।
ନଣ୍ଡୁ ଦେଖିରେ ନଣ୍ଡୁ।
କେନ୍ତା ଜାଗା ଦେଖି ମୁଁ।
ଦେଖି।
ଆଉ ଥରେ ଧପ ଧପ ହେଲା ଦିଟା ଲାଇଟ୍।
ହଁ, ମୁଁ ଟିକେ ଦୂରେଇକି ରହୁଛି ଯେ କି ଆମେ ଆଖପାଖ ହଁ।
ହଳଦିଆଟା ବି ଜଳୁଛି। ସେଠୁ ହଳଦିଆଟା ବି ଜଳୁଥିଲା।
ସେ ପୁରା ମାନେ ପାଖରେ ଆସିକି ଠିଆ ହେଇଗଲେ ପୁରା ସେଇଟା ମାନେ ରିଡ୍ କରିବ ପୁରା।
ଦିଦି, ମୋ ଭଉଣୀ ଯାହା ହଉଛି ହଉ, ଭଉଣୀ, ତମେ ଏଠି ଆସ, ଆମେ ତମକୁ ଟିକେ ପଚାରିବୁ ତମର କ'ଣ କ୍ଷତି, କିଏ କ'ଣ କରିଛି, ଆମେ ତମକୁ ପଚାରିବୁ। ଭଉଣୀ, ତମେ ଆସ ଭଉଣୀ, ମୁଁ ଏତେ ରିକ୍ୱେଷ୍ଟ କରୁଛି।
ପାଟି ଟିକେ ଚୁପ୍। ଏଠି ଏଠି ଥଣ୍ଡା, ବେଶୀ ଆଗକୁ ଯାନି।
ବେଶୀ ଆଗକୁ ଜାଣି।
ଏଠି କ'ଣ ବହୁତ ପାଣି ଅଛି?
ହଁ, କିଛି ଅସୁବିଧା ନାହିଁ।
ପେଲ ଭାଇ।
ବାଳ ଭୂତ ପେଲୁ ନ ପେଲୁ, ଇଏ ମଣିଷଟା ଯୋଉ ମଦ ପିଉଛି, ମଦ ବାଳିରେ ଆମକୁ ପେଲିଦବ। ଆମର ଯିବା ଦରକାର ନାହିଁ ନଣ୍ଡା ଆସି। ନଣ୍ଡା ଏଇଟା।
ତମେ ଡେଉଁରିଆଟା ପକେଇଛ ତ ମୁଁ
ଏଇଟା ତମେ ଆଟାକ୍ କରୁନି ହେଲା, ଆମ 2 ଜଣ ଡେଉଁରିଆ ପଡୁନି ତ।
ନାଇଁ ନା ତ ରାଜେଶ ରାଜେଶ, ମୁଁ ତମକୁ ବି ସେ ଟଚ୍ କରୁନି।
ଆମ ଆଟାକ୍ କରୁନି।
ତମେ ମଦ ଫଦ ପିଉଛ। ଆଉ ମୁଁ ଦେଖିଲି ମୋ ସାନ ଭାଇ ଯୋଉ ନଣ୍ଡାକୁ, ଦୀପକକୁ ମାନେ ପୁରା ଟାଣୁଛି।
ନା ମତେ ସେଇଟା ଗୋଟେ ଥର ଏତେ ଟାଣିଲା ନା।
ଟାଣିଛି।
ହଁ, ଟାଣିଲା ତ ସେ ମଝିରେ ସେଇଟା ଆଜ୍ଞା ଭିଡ଼ିଓ କଲା।
ତମେ ପୁରା ପାଟି ଚୁପ୍ କର ରାଜେଶ, ମୁଁ କହିଲି ହେଲା, ପୁରା ସାଇଲେଣ୍ଟ ହେଇଯାଅ, ଚୁପ୍ କର, ପୁରା ପାଟି ଚୁପ୍ କର। ବେଶୀ ତଳକୁ ଯିବା ଦରକାର ନାହିଁ ନଣ୍ଡା, ଯୋଉଠି ବି କଲେ ଆସିବ। କୋଉଠି ପଡ଼ିଥିଲା ଝିଅଟା କହିଲ? ଆଗୁ ମାନେ କୋଉ ଜାଗାରେ?
ଆସ ଆସ ଆସ।
ଆରେ ବାବା, ଜାଗା କୋଉଟା ମୋତେ କୁହ ଆଗ। କୋଉ ଗଛ? ନା ନା, ଏଇ ଯୋଉ ଦୁଇଟା ପାହାଚ ଅଛି।
ହଁ, ଆସ।
ଏ ପାହାଚ ମାନେ ପାଖରେ ନା ତାଠୁ ଆହୁରି ଆଗରେ ନଣ୍ଡୁ?
ଲାଇଟ୍ଟା ପକ ସେଠି।
କ'ଣ?
ମାନେ ଏଇ ଗଛ ପାଖରେ ମତେ ହେରିଲା ଲାଗିଲା।
ହଁ।
ହେରିଲା ଏରିଆ ଲାଗିଲା ମତେ।
ଠିଆ ହେଲା ଭଳିଆ।
ହଁ, ପୁରା ରିଏଲ୍ ଠିଆ ହେଲା ଏରିଆ ଅଛି ପରା ସେ ଏଇଠି କୋଡ଼ା ଏକା ଅଛି ଭାଇନା। ତମେ ଡେଉଁରିଆ ଫେଉଁରିଆ ପକେଇଛ, ପାଖ ତଳୁ ଆଉନି, ସେଇଟା ପାଇଁ ଡରିକି। ନହେଲେ ନାଇଁ କହୁଛି ନା ଏଇଠି ଅଛି କହିକି।
ଗାଇସ୍, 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 ଧରତା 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 ଧରତା। ଗାଇସ୍, ଦେଖ ଦେଖ କେମିତି ଡିଟେକ୍ଟ ହେଉଛି, ଦେଖ ଗାଇସ୍, ଦେଖ। ରହିଯା ରହିଯା ରହିଯା। ଗାଇସ୍, କୋଉ ଝିଅଟାର ମର୍ଡର ଯୋଉ ହେଇଥିଲା, କୋଉ ଜାଗାରେ ପଡ଼ିଥିଲା?
ଭାଇନା, ପାଟି କରନି ଏଇଠି।
ଗାଇସ୍, ଦେଖ, ମୋତେ ଲାଗୁଛି ଏଇଠି ଯେତେ ଆଗକୁ ଯିବା ଆମର ଲାଇଟ୍ଟା ଜଳିବ।
ଭାଇନା ଦେଖ, ଭାଇନା ଦେଖ, ଭାଇନା।
ଦେଖ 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 ଗାଇସ୍, ଆଖପାଖରେ ଅଛି। ଯଦି ଆପଣମାନେ କେହି ବି ଏଇ ପାଖରେ ଅଛନ୍ତି ନା, ଆସିକି ନିଜ ଏଇ ଯେଉଁ ମିଟରରେ ଆମ ସାଙ୍ଗରେ କଥା ହେଇପାରିବ। ଆଉ କ'ଣ କେମିତି ତମର ମାନେ, ଏ ବାବାରେ, ଏ ଦେଖ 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 ଗାଇସ୍, ଟାଣୁଛି।
ହଁ।
ତା ମୁହଁରୁ ପୁରା ଝାଳ ବାଳ ବାହାରିଗଲା ଏ।
କିଛି ହବନି, କିଛି ହବନି, ଆସ ଆସ, ଡରନି, ଆସ। ମୁଁ ଅଛି।
ଚାଲ। ଆଚ୍ଛା, ଏଇ ଜଙ୍ଗଲ ଭିତରେ କୁଆଡ଼େ ପଶିବ? ଏପଟେ ବାଟ ନାହିଁ।
ଏଇଠି ପୁତା ହେଇଛି।
ଝିଅଟା?
ଆଉ ଏଇଠି ପୁତା ହେଇଛି ଏଇଠି।
ମାନେ ଦେଖୁଛନ୍ତି ଗାଇସ୍?
ଏଇଠି।
ତାହେଲେ ସେଠିକି ଯିବା କିଛି ଦରକାର ନାହିଁ, ମୁହଁ ପୁରୁ ଝାଳ ବାହାରିଲାଣି।
ନାଇଁ ନାଇଁ।
ହେଲା।
ଏଇଠି, ଏଇଠି, କିଛି ହବନି, ଚାଲ।
ନାଇଁ ନାଇଁ, ମୁଁ ମନା କଲି। ଏ ଦେଖ ଗାଇସ୍, କେମିତି ଲାଇଟ୍ ପୁରା ପୁରା ଡିଟେକ୍ଟ କରୁଛି।
ନାଇଁ।
ହାତଟା ଉଠେଇଲେ ସେଠୁ ନଣ୍ଡା, ନଣ୍ଡା ସେଠୁ ହାତ ଉଠେଇ ଦେ।
ଧୈର୍ଯ୍ୟ ଧର।
କିଛି ହବନି, କିଛି ହବନି।
ଧୈର୍ଯ୍ୟ ଧର।
ଆରେ ମତେ କିଛି ହବନି, ତମେ ଛାଡ଼ିଦିଅ।
ଡିଟେକ୍ଟ
ଧୈର୍ଯ୍ୟ ଧର।
ଆରେ
ନାଇଁ ନାଇଁ, ମୁଁ ବି ନେଇ ଧୈର୍ଯ୍ୟ ଧର।
ଗାଇସ୍, ମାନେ ବିଶ୍ୱାସ କରିବେନି କେମିତା ଜାଗା, ଆପଣମାନେ ଦେଖନ୍ତୁ।
ମୋର ନିଶା ଛାଡ଼ିଗଲା ଗୋଟେ ମାସ।
ରାଜା, ମୁଁ ତମ ସାଇଡ୍ ହେଲ, ଦେଖ କେମିତି ଡିଟେକ୍ଟ ହେଉଛି, କେମିତି ଡିଟେକ୍ଟ। ରାଜେଶ, ଆମ ସାଇଡ୍ ହୁଅ।
ତମକୁ କିଛି କ୍ଷତି ପଠଉନୁ, ଆସ।
ଦିଦି, ତମ
ବାବା, ତମେ ପାଟି ଚୁପ୍ କର, ସେ କହୁଛି।
କିଛି ହବନି ଦିଦି, ଆସ। ଆରେ ଆମେ କିଛି
କ୍ଷତି ପହଞ୍ଚିବା ପାଇଁ କି
ଚାହୁଁନୁ ଆମେ, ତମେ ଖାଲି ଡିଟେଲଟା ତମ ତଲେ କ'ଣ ହେଇଛି ଆମକୁ ଖାଲି କହିଦିଅ ଦିଦି। ପ୍ଲିଜ୍ ଆସ।
ଏଇଠୁ ହାତଟା ଟିକେ ଏଇ ସାଇଡ଼୍ରେ ଧର ହାତଟା। ଏଇଟା ସୁଇଚ୍ ରହୁଛି ଗାଇସ୍, ଏଇଟା ସୁଇଚ୍। ଦେଖ ଗାଇସ୍, ଦେଖ କେମିତି ମାନେ ଡିଟେକ୍ଟ ହେଉଛି। ଠିକ୍ ଅଛି ନଣ୍ଡା, ଆଗକୁ ଆଗକୁ ଚାଲ ଚାଲ, ମୁଁ ପଛରେ ଅଛି, ଚାଲ। ଏ ଜାଗା କିଛି ଅସୁବିଧା ନାହିଁ ତ? ଦେଖ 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 ଦେଖ।
ଭୂତ ହେଇଛି ଏଇଠି, ମୁଁ ଆଉ ଯିବିନି। ଏଇଠି ଭୂତ ହେଇଛି, ଝିକିବ ମତେ। ତମେ ସିନା ଡେଉଁରିଆ ପକେଇଛ, ମୁଁ ଡେଉଁରିଆ ପକେଇଛି କି?
ନା, ବେଶୀ ବାଟ ଯିବା ଦରକାର ନାହିଁ, ତାହେଲେ ଯିବା ଦରକାର ନାହିଁ।
ଏଇଠି ଏଇଠି ଭାଇନା, ଏଇଠି ପାଖକୁ ଫିଙ୍ଗା ହେଇଛି, ଜାଣିଛ ନା ନାଇଁ?
ମାନେ ଦେଖନ୍ତୁ ଗାଇସ୍, ଏ ଆଖପାଖରେ ଆଉ କେହି ବି ନାହିଁ, କେହି ବି। କିନ୍ତୁ ଏଇ ଖଜୁରୀ ଗଛ ପାଖରେ କିଏ ଗୋଟେ ଠିଆ ହେଲା ଭଳିଆ ସେତେବେଳେ ଦେଖା ହେଲା ନା ନଣ୍ଡା?
ମତେ ଦିଥର ଝିକିଲାନି, ତିନିଥର ମତେ ଝିକୁ।
ଠିକ୍ ଅଛି, ଆମେ ଏଇପଟକୁ ଆସିପାରିବା କି? ଏଇପଟକୁ କେଟମେଣ୍ଟ। ଏଇ ଦେଖ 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 ରେ ଭାଇ, ପୁରା ଡିଟେକ୍ଟ କରୁଛି ଗାଇସ୍।
ଆସ ଆସ।
ଏଇ ଦେଖ, ନା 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 ନା, ଯାଆନି, ମୁଁ ମନା କଲି ନଣ୍ଡା।
ଚାଲ।
ଯେତେ ଆଗକୁ ଗଲେ ସେ ସେତେ ଜଳିବ, ଆମେ ସାଇଡ୍ ପଟିଆ ଯିବା।
ଆରେ ଏଇଠି ରହିଛି ମୁଁ ଭାଇନା, ଏଇଟା ଏକା ଥିଲା, ତାକୁ ଆମେ ଦେଖିଛୁ।
ଏଇଠି ଏଇଠି ପୋତା ହେଇଛି।
ପୋତା
ଗୋଟେ ମଦ ଖାଇକି ଗୋଟେ
ଭିତରୁ ନ ବସି ଝିକି, ଜାଣିଛୁ ନା ନାଇଁ? ଝିଅଟା ବାହା ହେଇନି, ଚାଲ।
ନଣ୍ଡା।
ତୁ ଆଗକୁ ଯା, ଆଗକୁ ଯା, ମତେ କିଛି ହବନି, ତମେ ଡର ନୁହଁ ନା।
ମୋର ବଜରଙ୍ଗବାଲି ଅଛି, ମତେ କିଛି ହବନି।
ଭାଇନା, ଭାଇନା, ଟିକେ ରୁହ ଭାଇନା, ଟିକେ ରୁହ ଭାଇନା, ଟିକେ ରୁହ।
ଦେଖ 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 ଗାଇସ୍, ଗାଇସ୍ ଦେଖ।
ଟିକେ ସାଇଡ୍ ହେଇଯା।
ଏ ରାଜେଶ।
ସେ ଆଉଛି, ସେ ଆଉଛି, ସେ ଆଉଛି।
ରାଜେଶ, ତମ ସାଇଡ୍ ହଉନ, ତମ ଓଡ଼ିଆ ବୁଝୁନ ନା କ'ଣ?
ହେଇ ହେଇ।
ଏଇ ଏଇ।
ଟାଣୁଛି?
ହଁ।
ସିଆଡ଼ିକି ଟାଣୁଛି?
ହଁ।
ଏ
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଦେଖ, ବଜରଙ୍ଗବାଲି ନାଁ ଶୁଣିଲାଠୁ ଦେଖ ଅଫ୍ ହେଇଗଲା ଗାଇସ୍, ଦେଖ।
ଜୟ ବଜରଙ୍ଗବାଲି।
କ'ଣ ହେଲା?
ପୁରା ଟାଣିଦେଲା ହାତଟାକୁ ମୋର।
ହାତ ଧରିକି ପୁରା ଟାଣୁଛି।
ହଁ।
ଜୟ ବଜରଙ୍ଗବାଲି।
ପାଟି ଚୁପ୍, ପାଟି ଚୁପ୍, ସେ ଆଉଛି।
ମଦଟାକୁ କାହିଁ ଆମେ ହଁ, ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗେ କଥା ହେବି।
ଆଉଛି ଭାଇନା, ଆଉଛି।
ଦେଖ ଗାଇସ୍, ମାନେ ପୁରା ଦେଖ, ଏଇ ଜାଗାରେ ଆମେ ଅବିକା ରିସେଣ୍ଟ ଠିଆ ହେଇଥିଲୁ।
ଯେ କି ମାନେ କିଟୁ ମିଟର କେମିତି।
କିଛି ନାହିଁ।
ରାଜେଶ ମାମୁଁ, ତମେ ଖାଲି ମୋର ମାନେ ମାମୁଁ ହେଇଯାଉଛ, ନହେଲେ ଦି ଅକ୍ଷରେ ଶୁଣେଇଥାନ୍ତି।
କିଛି ହବନି।
ତମେ ପାଟି ଚୁପ୍ କରୁନ।
ଭାଇନା, ଭାଇନା।
ହଁ।
ସେଠିକି ଚାଲ, ସେ ସେଇଠି ବି ଅଛି।
ରହିଯା, ରହିଯା, ରହିଯା।
Feel ହଉଛି।
ଏ ଦେଖ, ଦେଖ, ଦେଖ ଗାଇସ୍, ଦେଖ, ପୁଣି ଆଉଥରେ ମାନେ ଡିଟେକ୍ଟ ହେଲା, ପୁଣି ଆଉଥରେ ମାନେ ଡିଟେକ୍ଟ ହେଲା। ନଣ୍ଡା ଯୋଉ ଟଣା ଟଣି କରିବ ହେଲା।
ମୁଁ ଅଛି,
ହଁ, ତମ ପାଖରେ ରହିବ ହେଲା, କିଛି ଅସୁବିଧା ନାହିଁ।
ଆ।
ନା ନା, ଆ ନୁହେଁ, ମୁଁ ଗୋଟେ ମିନିଟ୍, ମୁଁ କହିବି କି କିଛି? ମୁଁ କିଛି କହିବି କି? ପୁରା ହଳଦିଆ ଲାଇଟ୍ ଜଳିଲାଣି, ତମେ ଟିକେ ପଛକୁ ଠିଆ ହୁଅ।
ନା ନା ନା, ଯିବିନି।
ନା ନା, କିଛି ଆବଶ୍ୟକ ନାହିଁ, ଛାଡ଼।
ଟାଣିକି ନେଇଯିବ।
ନାଇଁ ନାଇଁ, ନବନି।
ତମେ ତାହେଲେ ତା ହାତଟାକୁ ଧର।
ଭାଇନା, ପାଟି ଚୁପ୍, ଭାଇନା, ପାଟି ଚୁପ୍, ଭାଇନା, ପାଟି ଚୁପ୍, ପାଟି ଚୁପ୍।
ଯଦି ମୁଁ ଅବିକା ଆହ୍ୱାନ କରୁଛି ହେଲା, ଫୋନ୍ ଆସିଲା।
ସାଇଲେଣ୍ଟ କର ମୋବାଇଲ।
ହଁ।
ଶିବମା, ହାତଟା ଛାଡ଼, ଶିବମା, ହାତଟା ଛାଡ଼। ଆଇୟନି, ସେ ମଦ ପିଉଛୁ, ସେ ମୋ ପାଖକୁ ଆଇବ।
ନା ନା ନଣ୍ଡା, ବେଶୀ ଭିତରକୁ ଗଲେ କ'ଣ ମାନେ କ'ଣ ବେଶୀ କିଛି ହବ କି?
ଛିକିକି ନବ, ସେ ଏଇଠି ପଡୁଛି।
ଆଉ ତାହେଲେ ଝିକିକି ନେଉଛି ଯଦି, ତମେ ଏତେ ପାଖକୁ କାହିଁ ଯାଉଛ? ଆମେ ତ
ଅବଶ୍ୟ ଡରନି, ମୁଁ ଅଛି, ଡରନି।
ଆରେ, ଜିନିଷଟା ସେମିତି ନୁହେଁ, ଆମେ ତାଙ୍କୁ ପଚାରିବା କ'ଣ ହେଇଛି। ଦେଖ ଦେଖ।
Reaction।
ଜୟ ଶ୍ରୀ ବଜରଙ୍ଗବାଲି, ଜୟ ମହାବୀର।
ଜୟ ମା।
ଜୟ ଶ୍ରୀ ବଜରଙ୍ଗବାଲି, ଜୟ ମହାବୀର।
ଜୟ ମା।
ଜୟ ବଜରଙ୍ଗବାଲି, ଜୟ ମହାବୀର, ଜୟ ହନୁମତାୟ ନମ। ଦେଖ ଦେଖ ଗାଇସ୍, ଦେଖ, ମାନେ ପୁରା ମାନେ ତମେ ଏତେ ପ୍ରକାର ମାନେ ଭିଡ଼ିଓ ଦେଖିଥିବ, ଏତେ ପ୍ରକାର।
ଏଇଟା ଏଇଟା, ଦେଖ।
ଦେଖ, ଠିକ ଅଛି, ତମେ ନଣ୍ଡା ପଚାର କ'ଣ ହେଇଛି, ଅସୁବିଧା
କ'ଣ ହେଇଛି, ତମର ଅସୁବିଧା କ'ଣ?
ଆଗକୁ ଜାନ।
କହିପାରିବ କି ଟିକେ?
ଏ ଆଗକୁ ଜାନ, ଆଗକୁ ଜାନ।
ଆଗକୁ ଜାନ ନଣ୍ଡା, ମୁଁ ମନା କରୁଛି ତି, ଫୋନ୍ଟା ଆସୁଛି। ମାନେ ଗାଇସ୍, ମାନେ ବିଶ୍ୱାସ କରିବନି, ମାନେ ପୁରା ଛାତି ଥରି ଯାଉଛି, ପୁରା ଦେହ ଶୀତେଇ ଯାଉଛି। ଯେ କି ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ତମେ ଟିକେ ସିଆଡ଼େ ଚୁପ୍।
ରାଜେଶ, ମୋ ପଛକୁ ଆଇଲ, ମୋ ପଛକୁ ଆସ, ମୋ ପଛକୁ ଆସ, ମୋ ପଛକୁ ଆସ। ନଣ୍ଡା, ବେଶୀ ଆଗକୁ ଯା।
ମୋ ଥିଲେ କଥା ଉପରେ ଆସ।
ହଁ।
କ'ଣ ହେଇଛି ତମର?
କ'ଣ ଅସୁବିଧା ହେଇଛି ଯେ କି ତମର କେମିତି?
ତମର କ'ଣ ଅସୁବିଧା ହେଇଛି ମତେ କହିପାର ଖୋଲିକି, କିଛି ଅସୁବିଧା ନାହିଁ, ଆମେ କିଛି କ୍ଷତି ପହଞ୍ଚଉନୁ ତମକୁ। ଆସିପାର, କହିପାର, ଆପଣ ଏ ମିଟରରେ ଜଣେଇ ପାରିବ କି?
ଦେଖ, ପୁରା ମାନେ କନଷ୍ଟାଣ୍ଟ ଲାଇଟ୍ ଜଳୁଛି, କନଷ୍ଟାଣ୍ଟ। ନାଣ୍ଡୁ।
ନାଣ୍ଡୁ ଦେଖିରି।
ମନା କରୁଛି ସେଠିକି ଯିବା ଦରକାର ନାହିଁ। ପୁଣି ଆଉଥରେ ଜୟ ଶ୍ରୀ ବଜରଙ୍ଗବାଲି, ଜୟ ମହାବୀର, ଜୟ ହନୁମତାୟ ନମ, ରାମଦୂତାୟ ନମ, ପଞ୍ଚମୁଖୀ।
ହେ ବଜରଙ୍ଗବାଲି।
ମାନେ ଦେଖୁଛୁ?
ମାନେ ସେ ଝିଅ ଏଇଠି ପଡ଼ିଥିଲା।
କୋଉଠି?
ଏ ସମାନ।
ହଁ।
ଏ ସମାନ, ଏ ସମାନ।
ମାନେ କେମିତିଆ ଯେ କି।
ଗାଇସ୍, ଏଇଟା ରିଅଲ ଘଟଣା ଗାଇସ୍, ଏଇଟା ଦେଖନ୍ତୁ ଆମର ଫ୍ରେଣ୍ଡକୁ।
ନଣ୍ଡା, ମୁଁ ଗୋଟେ ବଡ଼ ବୋଲି ମନା କରୁଛି, କ'ଣ ମାନୁନୁ?
ଏଇଟା।
ସେ ଯିବା ନାଇଁ କ'ଣ? ମାନେ ଲାଇଟ୍ଟା କ'ଣ ନେଇକି ସେଇ ଭିତରେ ଥୋଇଦେଲେ ସେ ଜଳିବ ନା? ଆଁ?
ଏଇଟା ରିଅଲ ସେ ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ତମେ ପାଟି ଚୁପ୍ କର, ଆମେ କହୁଛୁ, ତମେ ଗାଇସ୍ କହିବା ଦରକାର ନାହିଁ। ଗାଇସ୍ ଦେଖନ୍ତୁ, ମାନେ କେମିତି ଲାଇଟ୍ ପୁରା ମାନେ ଦେଖୁଛ।
ଗଛ ପାଖକୁ ଚାଲୁନ।
ଏଇ ଗଛ?
ହଁ, ଚାଲ। ତାକୁ ଗାଡ଼ି।
ଆରାମସେ, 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 ଆରାମସେ।
ଆଉ
କିଛି ନାହିଁ। ରାଜନାଥ, ତମେ ଟିକେ ସାଇଡ୍ ହେଇକି ଠିଆ ହୁଅ।
କିଛି କରିବନି।
ଆମେ ଦି ଜଣ ଯଦି ଆସିଥାନ୍ତା, ଆହୁରି ମାନେ ବହୁତ ଭଲ ହେଇଥାନ୍ତା। ଦେଖ, ଏଇଠି ପୁରା ଲାଇଟ୍ ଦେଖ, ପୁରା ଅଫ୍ ହେଇଗଲା। ଦେଖ, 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 ଦେଖ।
କିଛି ହବନି ରାଜା, ସେଠି ପୋତା ହେଇଛି ତାକୁ ଭାଇନା।
ହଁ।
ହଁ, ଏଇଠି ସେ ଆଉ ଯିଏ ଥିଲା।
ଏବେ?
ହଁ, ନାଇଁ ନାଇଁ।
ଆଉ?
ସେ ମଲା, ଏଇଠି ଆଉ ଯିଏ ରଖା ହେଇଥିଲା ତାକୁ।
ଏଇଟା ହେଲା, ହେଲା, ହଳଦିଆ ଲାଇଟ୍, ହଳଦିଆ ଲାଇଟ୍, ଓଇ ହଳଦିଆ ଲାଇଟ୍।
ଏ ଏ ଏ ଠଣ୍ଡୁ, ହେଇ, ଆସ, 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 ପଳେଇ ଆସ। ଏଇଠି କିଏ ଗୋଟେ ଅବିକା ଜଷ୍ଟ ଠିଆ ହେଇଥିଲା, ମୁଁ ଦେଖିଲି ଯେ କି ଖୁଣ୍ଟି ସିଧାରେ କୁଆଡ଼େ ଗୋଟେ।
ଲାଇଟ୍ ଦେଖ।
ଦେଖ, ଦେଖ, ଦେଖ ଗାଇସ୍, ରୁହ, ରୁହ, ଠିଆ ହୁଅ। ମୋ ଦେହ ପୁରା ମାନେ ଶୀତେଇଗଲା। ଦେଖ, ଲାଇଟ୍ ଦେଖ। ଡରିଲେ ଅଧିକ ମାନେ ପାଖକୁ ଆସୁଛନ୍ତି। ଦେଖ, ମୁଁ ନଣ୍ଡା, ନଣ୍ଡାରେ।
ଭାଇନା।
ହଁ।
ସାଇଲେଣ୍ଟ ଥିବ, ସାଇଲେଣ୍ଟ।
କିଟୁ ମିଟର ଅଫ୍ କର, କିଟୁ ମିଟର ଅଫ୍ କର, କିଟୁ ମିଟରଟା ଅଫ୍ କର। ସେଠି ସୁଇଚଟା ଯିବି। କିଟୁ ମିଟର ଅଫ୍ କର। ଆରେ ବନ୍ଦ କର ଭାଇ, ବନ୍ଦ କର। ମୁଁ ମାନେ ଗାଇସ୍ ବିଶ୍ୱାସ କରିବେନି ଯେ କି ଆପଣମାନେ ତ ଜାଣିଥିବେ, ଯଦି ନେଗେଟିଭ୍ ଜିନିଷ ଭୂତ ପ୍ରେତ ଥିବେ, ସେ କ୍ୟାମେରା ଆଗକୁ ଆସିବେନି। ଯେ କି ଆମେ ଆଖି ପଲକ ପକଉ ପକଉକା ସେ କୁଆଡ଼େ ଉଭାନ ହେଇଯିବେ। ମୁଁ ନଣ୍ଡା ସତରେ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଅବିକା ଦେଖିଲି ଏଇ ଛାଇ, ଏଇ ଜାଗା ଅବିକା କ'ଣ ଗୋଟେ ଛାଇ ଭଳିଆ ଠିଆ ହେଇଥିଲା। କ'ଣ ନାଇଁ ନାଇଁ।
ଏଇ ଲାଇଟ୍ଟା କଣ
ଖଜୁରୀ ଗଛରେ ଏଇଟା କ'ଣଟା? ଏଇଟା କ'ଣଟା?
ପାଣି ବାହାରୁଛି ତାର ଦେ ଭାଇନା।
ମାନେ ନଣ୍ଡା, ମୁଁ ବିଶ୍ୱାସ କରିବୁନି ଭାଇ, ମୁଁ ଏଇଠି ପୁରା ମାନେ ଏଇ ଯେଉଁ ଛାଇଟା ପଡ଼ୁନି କି, ଏ ଛାଇ ସିଧାରେ ଠିଆ ହେଇଥିଲା ପୁରା। ମୁଁ ଦେଖିଲି ଯେ କି ମାନେ ବେଶୀ ହାଇଟ୍ ନୁହଁ, ଗେଡ଼ାଳିଆ ଟାଇପ୍ର, ମାନେ ଫଟ୍ କିନା କୁଆଡ଼େ ଗୋଟେ ମାନେ ଉଭା ନେଇକି ଉଡ଼ିକି ପଳେଇଲା ଭଳିଆ ପୁରା ଲାଗିଲା।
ମୋର ତ ଦେହଟା
ହେଲା, ତାପରେ ଆମେ ଜଷ୍ଟ ସେଇ କଥା ମାନେ କହିଛୁ, କିଟୁ ମିଟର କୋଉ ଭଳିଆ ଜଳିଲା।
ଦେଖି, ମୁଁ ଗୋଟେ ଡେଉଁରିଆ ପକେଇଛି, ଆପଣମାନଙ୍କୁ କହିଲି ଯେ କି ସେଥିପାଇଁ ବୋଧେ ସେ ଆଖପାଖ ଆସିପାରୁନାହାନ୍ତି। କିନ୍ତୁ ଏଇ ପିଲାଟା ଡେଉଁରିଆ ଫେଉଁରିଆ ପକେଇନି, ଆର ରାଶି କିଏ ଜାଣି କ'ଣ, କିନ୍ତୁ ଆକୁ ଟାଣୁଛି ଆଉ ମାନେ କିଟୋମିଟର ଧଇଲେ ବି ମାନେ ଡିଟେକ୍ଟ କରୁଛି। ଏରା ଗଛ ଗୁରା କି ମାନେ ଭାରି ଅଜବ ପ୍ରକାର ଲାଗୁଛି।
କିଟୋମିଟର ଅନ୍ କର, କିଛି ଆବଶ୍ୟକ ନାହିଁ। କିଟୋମିଟର ପୁରା ଲାଲି ହବ, ଏଇଟା ପୁରା ଲାଲି ହବ। ପୁରା ଗ୍ୟାରେଣ୍ଟି।
ଏଥର ମାନେ ଗାଇସ୍, ବିଶ୍ୱାସ କରିବେନି, ଏ ଆଖପାଖରେ ଗୋଟିଏ ଲୋକକୁ ପାଇବେନି ଆପଣମାନେ। ଯଦି ଏଠି ଆପଣମାନଙ୍କର ଘର ହେଇଥିବ ନା, କୋଟାଗଡ଼ ଫୋର୍ଟ ରାଜାରାଣୀଙ୍କର ଯେଉଁ 300-400 ବର୍ଷ ତଳର ଯେଉଁ ରାଜ ଉଆଁସ, ଏଠି ରାଜାରାଣୀଙ୍କର ମୃତ୍ୟୁ ହୋଇଥିଲା। ରୁହ ରାଜା ମାମୁଁ, ଆରେ ପାଟି ଟିକେ ଚୁପ୍ କର।
ସିଆଡ଼େ ପଳେଇଲା ସିଙ୍ଗିନା, ସିଆଡ଼େ ପଳେଇଲା, ସିଆଡ଼େ ସେପଟେ ସିଆଡ଼େ।
ହଁ।
ସିଆଡ଼େ ଗଲା।
ଦେଖାଗଲା କ'ଣ?
ହଁ, ପୁରା ପୁରା ଭଡ଼ା ହେଇଗଲା ପୁରା, ଦେଖିଲି ସେଇଟା ତମ।
ସିଏ ହଉନି ପରା, ସେ ଗୋଟେ ଲୋକ।
ପୁରା ସାଇଲେଣ୍ଟ, ସେ ତ ପାଖକୁ ତୋଡୁ ଆଇବ ଦେଖୁ।
ନାଇଁ ନାଇଁ ନଣ୍ଡା, ଯାନି ମୁଁ।
ଏଇଠି ତାକୁ ରଖାହେଇଥିଲା।
ହୁଁ ହୁଁ ଆଉ ବେଶୀ ଆଗକୁ ଯାନି ନଣ୍ଡା।
ଏଇଠି ରଖାହେଇଥିଲା।
ଗାଇସ୍, ମାନେ ମୋ ଦେହ କ'ଣ ହେଇଯାଉଛି, ମୋ ରୁମ ଫୁମ ମାନେ ଠିଆ ହେଇଯାଉଛି, ମୋତେ ବହୁତ ଭୟ ଲାଗୁଛି। ଦେଖି, ଗୋଟେ ପିଲା ଜମା ମାନୁନାହିଁ, ତାକୁ ମୁଁ କହୁଛି, ଆରେ ସେ ସାଇଡ଼କି ଯାଆନି ନଣ୍ଡା। ହାଁ? ମାନେ ପୁରା ଭୟଙ୍କର, ବହୁତ ଡେଞ୍ଜର ଜାଗା ଗାଇସ୍। ଏଇ ଗଛ କତିରେ ତାଙ୍କୁ ରଖା ହେଇଥିଲା ନାଇଁ କି? ଠିକ ଅଛି, ମାନେ କନଫର୍ମ ଏଇ ଜାଗାରେ ସେ ଥିଲେ ତ? ଜୟ ଶ୍ରୀ ବଜରଙ୍ଗ ବାଲି, ଜୟ ମହାବୀର।
ପେଲୁଛି ଭାଇନା, ଚାଲ।
ହଁ, ଠିକ ଅଛି, ଚାଲ। ଏଠି କିଛି ନାହିଁ, ମାନେ ଦେଖ, ଏଠି ଖୁଣ୍ଟ ଫୁଣ୍ଟ କିଛି ଏମିତି ନାହିଁ ଯୋଉଟା କି ଆକୁ ଗୋଟେ ପେଲିଲା। ଠିକ ଅଛି, ସେ ରାଗୁଛନ୍ତି, ପଳେଇ ଆସ, ପଳେଇ ଆସ। ସେ ରାଗୁଛନ୍ତି, ଆମ ରହିବାଟା ତମ ଉଚିତ ନୁହେଁ, ହେଲା।
ସତରେ ପେଲିଲା?
ହୁଁ, ମୁଁ ଦେଖିଲି ଭାବିକା ଝୁଣ୍ଟି ଗଲୁ।
ହଁ।
ଫାଷ୍ଟ ମୁଁ କହୁଛି ନା ମୁଣ୍ଡିଆ ମାରିବାକୁ କହିକି।
ହଁ, ମୁଣ୍ଡେ ଆମେ ଏଇଠି ମାରୁଛୁ, ଆମେ ଯୋଉଟା ବି ଭୁଲି ଯାଇଥିଲୁ। ଦେଖି ନଣ୍ଡା, ଗୋଟେ ମିନିଟ୍, କ୍ୟାମେରା ମୁଁ କ୍ୟାପଚର କରୁଛି, ହେଲା। ଆସ।
ଆଟାକ୍ ଦବନି ଭାଇନା, ଡେମରିଆ ପକେଇଛ।
ଦେଖିବା, ମୁଁ ଚେଷ୍ଟା କରିବି। ତମେ ମତେ ଫୋକସ୍ କରିବ ନା ଜାଗାକୁ?
ମତେ ଭିଡ଼ିଲା ଲାଗୁଛି, ଜାଣିଛ ନା ନାଇଁ?
ଏବେ ବି?
ଆଉ ଧରତି ଟିକେ ନା ନାଇଁ, କିଛି
ରାଜା ତ ହାତ ଧଇଲ। ରାଜା, ମୁଁ ପୁରା ସାଇଲେଣ୍ଟ, ମୁଁ ମନା କରିଦେଲି, ପାଟି ଶୁଭାଯିବ।
ଛାଡ଼ ଛାଡ଼, ଏଥର ଛାଡ଼, ଏଥର ଛାଡ଼, କିଛି ହବନି, ଛାଡ଼ ମତେ ଧର।
ହାତ ଧର। ନଣ୍ଡା, କେବଳ କ୍ୟାମେରା ଧରୁଛୁ, କିଛି ଅସୁବିଧା ନାହିଁ, ହେଲା। ମୁଁ
ସେଇଟା ଛାଡ଼େ, ଛାଡ଼ନୁ।
ଟିକେ ଲାଇଟ୍ ଫାଇଟ୍ ବି ଲିଭେଇଦେବା, ହାତଟା ଛାଡ଼। ଆଉ ଟାଣୁଛି କିନ୍ତୁ ପ୍ରକୃତରେ ଗାଈ ସାର ବହୁତ ଥର ଟାଣିଲାଣି, ବହୁତ ଥର, ମାନେ ସୀମା ବାହାରେ, ମାନେ ଏତେ ଡେଞ୍ଜର।
ମାନେ ସେ ପେଲୁଛି ମତେ, ର, ସେ କହୁଛି ଯେ ଆ ନା କହି ମୋ ପାଖ ତଳୁ ମତେ ଇନ୍ ଲାଗିଲାନି ଯେ, ହେଲେ ବି ଭୟ ନାହିଁ guys।
ମାନେ ନଣ୍ଡା, କ୍ୟାମେରାଟା ଫୋକସ୍ କୋଉଠିକି କରୁଛି? ପାଣି ବୋତଲ ଧରୁନ।
ଛାଡ଼ନୁ ମତେ, ଛାଡ଼େ ଭାଇନା, ମିଟର ଅନ୍ କର, ଚାଲ ପାଖକୁ, କିଛି ହବନି, ଛାଡ଼ନୁ।
ନାଇଁ, କଣ କଥା ଶୁଣ।
ରୁହ, ରୁହ, ରୁହ। ବାଳ, ଟିକେ ପାଟି ଚୁପ୍ କରିବ କି?
ହଁ, ଠିକ ଅଛି।
କଥା ତ କହି ଆସୁନି, କୋଉ ଜାଗାରେ କ'ଣ କହିବା କଥା, ଖାଲି ଗୋଟେ ବଜର ବଜର ହଉଛ। ମନା କରୁଛି ମଦ ଫଦ ପିଅନି ବୋଲି। ଦୁଇଟା ପିଲା ଆମେ ତମର ଭଣଜା ହବୁ, ତମର ଦାୟିତ୍ୱ ରହୁଛି, ଆମ ସାଙ୍ଗରେ ଆସିକି ସେଭ୍ କରିବ ନା ଏମିତି ଇଏ ହବ? ଆଁ? ମାନେ ଗୋଟେ ଫୁଟ ତ ଛାଡ଼ିକି ଟିକେ ଠିଆ ହେଇପାର।
ଭାଇନା, ଆଗଉଛୁ ତମେ, ପୁରା ଆଗଉଛୁ ତମେ, କିଛି ହବନି।
ଯୋଉଟାକି ସର୍ବପ୍ରଥମେ ପୁରା ସାଇଲେଣ୍ଟ ହେଲା, ସେ ସାଇଲେଣ୍ଟ। ଆଉ ସର୍ବପ୍ରଥମେ ଆମେ ଏଠି କ୍ଷମା ମାଗୁଛୁ, ଆଉ ଯଦି ବି ଆମେ ଏଠିକି ଆସିକି ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ବାସ୍, ଆମେ ଏଠିକି ଆସିଛୁ ତମ ବିଷୟରେ କିଛି ଜାଣିବା ପାଇଁ, ଆଉ ତମକୁ ଆମେ ଚାହିଁବୁ ଯଦି ଆମେ ମୁକ୍ତି ଦେଇପାରିବୁ, ଯେ କି ନ୍ୟାୟ ବି ଦେବା ପାଇଁ ଆମେ ଚାହିଁବୁ, ଯେ କି ସାନ ଭାଇ ଆଉ ନିରୀହ ମଣିଷ ଭାବିକି ଆମକୁ କ୍ଷମା କରିକି ଆମ ପ୍ରଶ୍ନର ଉତ୍ତର ଯଦି ଦେଇପାରିବ ତମେ ଦିଅ। ଏ କିଟୋମିଟର ମାଧ୍ୟମରେ, ଇଏ ଗୋଟେ ହେଉଛି କିଟୋମିଟର, ଯେଉଁଠି ଅଶାରୀରିକ ଶକ୍ତି, ଯାହାର ଶରୀର ନାହିଁ, ଆତ୍ମା, ପ୍ରେତ ଆତ୍ମା ଆଉ ନେଗେଟିଭ ଶକ୍ତି ଯଦି ଏଇଠି ଅଛନ୍ତି, ସେ ଆସିକି କିଟୋମିଟରରେ ସେ ଜଣେଇ ପାରିବେ, କହିପାରିବେ କିଛି ତାଙ୍କୁ କେମିତି ତାଙ୍କ ଜୀବନ ଯାଇଛି, କେମିତି ତାଙ୍କ ସାଙ୍ଗରେ ଅନ୍ୟାୟ ହେଇକି ତାଙ୍କୁ ମାରି ଦିଆଯାଇଛି, ସେ କହିପାରିବେ। ତ ପ୍ଲିଜ୍ ଆସିକି ନିଶ୍ଚୟ କେଟୁମିଟରରେ ମୁଁ ଧରୁଛି, ମୁଁ ଅନ୍ କରୁଛି, ଆପଣ ଆସିକି କହିବେ ଯେ କି ଆମକୁ ଜମା ଡରେଇବେନି କି ତାକୁ ବି ଟଣାଟଣି ବି କରିବେନି, କାହାକୁ ଏଠି କ୍ଷତି ପହଞ୍ଚେଇବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୁଁ କିଟୋମିଟର ଅନ୍ କରୁଛି, ରେଡ଼ି?
ରେଡ଼ି।
ପ୍ଲିଜ୍, ଯଦି ଏଠି କେହି ବି ଅଛନ୍ତି, ଦେଖ ମାନେ
ଭାଇନା।
ପବନ କେମିତି ହେଉଛି ଦେଖୁଛ?
ହଁ।
ମୋ ଦେହ ପୁରା ଶୀତ ହେଉଛି ନହେଲେ।
ରାଜେଶ, ତମେ ଆଗକୁ ଆସିଲ, ତାକୁ ଛାଡ଼।
ଛାଡ଼ ତମ। ଛାଡ଼।
ତମେ ଆଗକୁ ଆସ, ମୋ ସାଇଡ଼ରେ ଟିକେ ଡିଷ୍ଟାନ୍ସ। ହେ ପ୍ରଭୁ, ଯଦି ଏଠି ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଯେ କି ଆପଣ ଆମ ଉପରେ ଭରସା କଲେ ଆଉ ଆମ କଥା ମଧ୍ୟ ମାନିଲେ। ଏଇଟା ଆସୁଛି ତ? ହଁ। ରାଜେଶ, ମୁଁ ଧଇଲ ଟର୍ଚ୍ଚ, ଗୋଟେ ସେକେଣ୍ଡ ଧଇଲ ନଣ୍ଡା, ଟିକେ ଜୁମ୍ ବି କରୁଥିବୁ।
ନା।
ଯେମିତି କ'ଣ ଟାଣୁଛି?
ଟାଣୁନି ରେ।
କ'ଣ ହେଲା? ସବୁଆଡ଼େ ନଣ୍ଡା, ସବୁଆଡ଼େ ଟିକେ ଟିକେ ଯୋଉଆଡ଼େ।
ପଛରେ କିଏ ଆଉଛି କି?
ପଛରେ କେହି ଆସୁନି।
କିଏ ଆଉନି?
କେହି ନାହିଁ।
ମୋବାଇଲଟା ଟିକେ ଧରୁନ, ମୁଁ ଟିକେ ଦେଖି।
ଟର୍ଚ୍ଚଟା ଉଠେଇଲ ରାଜେଶ, ଆମ ଟର୍ଚ୍ଚ ଉଠେଇଲ। କ'ଣ ହେଲା ଅସୁବିଧା?
ପଛରେ ଖାଲି ଇନ୍ ଇନ୍ କର।
ସତ କି?
ହଁ ଭାଇନା, ମୁଁ ଖାଲି କିଛି କହିପାରୁନି ତମକୁ।
କେମିତି କେମିତି କରୁଛି? ରାଜେଶ, ଆମର ପିଠିକି ଟିକେ କରିକି ଦେଖାଅ, ଗାଇସ୍ ଦେଖିବେ।
ଖାଲି ଇନ୍ ଇନ୍ କରୁଛି।
ସତ?
ହଁ, ମୁଁ ସେଇଟା ମୋବାଇଲ ହଲୁଛି, ମୋ ହାତ ବି ହଲୁଛି, ମୁଁ ଦେଖିପାରୁନି ତମ ମୁହଁ ଦେଖୁଛି ସେଥିପାଇଁ।
ମାନେ କେଟୁ ମିଟର ଏଇଠି ଯୋଉଠି ଯୋଉ ଭଳିଆ ରିଡ୍ କରୁଛି।
ମୋବାଇଲ ଦେ, ଲାଇଟ୍ ତମେ ମୋବାଇଲ।
ନା, ତମେ ମୋବାଇଲ ବାବା ଧରି ପାରୁନ।
ହଁ, ମୁଁ ଦୌଡ଼ି ଯାଉଛି, ମୋବାଇଲ ଫୋକସ୍ କରୁଛି କିଛି।
କ'ଣଟା?
ଯୋଉ ଭାଇନାର ପଛରୁ ଆଗକୁ ଟୋଟାଲ ଆସୁନି।
ଠିକ୍ ଅଛି, ମୁଁ ହିଁ ମୋବାଇଲ ଧରୁଛି, ମୁଁ ହିଁ କେଟୁ ମିଟର ଧରୁଛି, ହେଲା। ନଟା ଖାଲି ଟର୍ଚ୍ଚଟା ଫୋକସ୍ କରିବ, ହେଲା। ଏଇ ଟର୍ଚ୍ଚଟା ରାଜେଶ ଆମକୁ ଦିଅ। ଏଇଟା ଅନ୍ କର। ଠିକ୍ ଅଛି। ନାଇଁ, ଏଇଟା ସ୍ଲୋ ହେଇଗଲା। ଗୋଟେ ସ୍ପିଡ଼ ଧର। ହଁ, ଏଇଟା ହେଉଛି ରିଅଲଟା। ତ ଗାଏସ୍, ଅବିକା ସେମାନେ କ୍ୟାମେରା ବି ଠିକ୍ସେ ଧରି ପାରୁନାହାନ୍ତି, ଠିକ୍ସେ ଫୋକସ୍ କରିପାରୁନାହାନ୍ତି। ଯେଉଁଟାକି ଏଇ ଜାଗାରେ ହିଁ ସେ ନିରୀହ ଗୋଟେ ଝିଅକୁ ଯେ କି କିଛି ଜଣ ରାକ୍ଷସ, କିଛି ଜଣ ଯେ କି ରାକ୍ଷସ ତାଙ୍କୁ ଏଇଠି ମାନେ ତାଙ୍କ ସାଙ୍ଗରେ ବଳାତ୍କାର କରିକି ତାଙ୍କ ଜୀବନକୁ ଲୁଟି ନେଇଥିଲେ, ଯେଉଁଟାକି
ଜାଗା ହେଲା, ମେଘ ବି ଉଠେଇଲାନି, ଆମେ ବହୁତ ହଇରାଣ। ଇଏ ବହୁତ ବଡ଼ ଡେଞ୍ଜର ଜାଗା।
ହଉ, ଠିକ୍ ଅଛି, ଆମେ କିଛି ସମୟ ମାନେ ତାଙ୍କୁ ପଚାରିଦେବା, ପଳେଇବା କିନ୍ତୁ। ରାଜେଶ, ମୁଁ ଟିକେ ପଛକୁ ହୁଅନ୍ତା ବୁଝିଲ ତମ ମଦ ପିଇଛ ନଣ୍ଡାର ମୋର ନଣ୍ଡା ଏଇ।
ଯିବା।
ହେଇ, ଏ ଡାଇ ହଲୁଛି ରେ ଭିତରେ ଯେମିତି ଦେଖୁନୁ ନଣ୍ଡା। ଆରେ, କିଏ ଗୋଟେ ଓହ୍ଲେଇଲା ଭଳିଆ ଲାଗୁଛି ଗଛରୁ ପୁରା।
ମୁଁ ଅଛି।
ରାଗନ୍ତୁନି, ପ୍ଲିଜ୍ ପ୍ଲିଜ୍। ଯଦି ଆମକୁ
ମିଟର ଅନ୍ କର, ସେ ଆଉଛି ମିଟର।
ସାନ ଭାଇ ଭଳିଆ ଭାବିକି ଆମ ଉପରେ ଭରସା କରିକି ଥରେ ଆମ କଥାର ଥରେ ଜବାବ ଦିଅନ୍ତୁ। କ'ଣ?
ହେରୁଛି।
ହଁ।
ହେରୁଛି।
ହେରୁଛି ମାନେ?
ମା, ଆଖି ଦିଟାକା ଦୋଇଲା ତାର।
ଗାଇସ୍, ହେ ରାଜେଶ।
ତା ଆଖି ଦିଟାକା ଦଉଛି ପୁରା ଚିଲ, ପୁରା ୱାଇଡ।
ବଟନ ଧରୁନ, ବଟନ ଧରୁନ, ବଟନ ଧର, ବଟନ ଧର।
ୟାଡ଼ା ୟାଡ଼ା ୟାଡ଼ା, ମତେ ଭଲ ଲାଗୁନି।
ନାଇଁ, ରହି।
ମିଟରଟା
ମତେ ଲାଗିଲା ନଣ୍ଡା ତା ଉପରେ।
ଏ ଜାଗା ପୁରା ଏ ଜାଗା, ଏ କଣା, ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍, ସମାନ ଆଖି ଦିଟାକା।
ଆରେ ମୋର ଡାଣା ଡର ହେଲା ନା, ଡାଣା ଡର। ଦିଦି, ଆମର କଣ କରିଛି କଣ?
ଏ ଜୋରେ କଥା କୁହ ଯେ କି ନା।
ଦିଦି, ତମର ଆମର ଭୁଲ।
କେତେ ଜୋର ଗାଇସ୍ ପୁରା ପବନ ହଉଛି, ଆପଣମାନେ ଦେଖିପାରୁଥିବେ। ଆସ ଆସ ନଣ୍ଡା, ଦେଖି ମୁଁ ଆଉ ଥରେ ଖାଲି ତାଙ୍କୁ ଇଏ କରିବି। ଦେଖି ଗାଇସ୍, ଇଣ୍ଡିକେଟର ଅନ୍ କରିଦେଇକି ଗାଇସ୍ ଦେଖ।
ଏଇ ଜାଗା, ଏଇ ଜାଗା।
ଆରେ ଭାଇ, ଭାଇ, ମାମୁଁ, ଦାଦା, ଖୁଡ଼ି, ଯାହା ହବ ତମେ ଟିକେ ଆମ କଥା ଶୁଣ। ଗାଇସ୍, ଅବିକା ଦେଖ, ଆ ଦେହରେ ଗୋଟିଏ ହିଁ ସୁଇଚ୍ ରହୁଛି ଯୋଉଟାକି ଅନ୍ କରିବା ପାଇଁ। ଅବିକା ଗୋଟିଏ ଲାଇଟ୍ ପୁରା ଜଳୁ। ଦେଖ, ମାନେ ଦେଖ ଗାଇସ୍, ମାନେ କେମିତି ଡିଟେକ୍ଟ କରୁଛି ଆପଣମାନେ। ଏ ବାପା, ନଣ୍ଡା ସାଇଡ୍ ହୁଅ।
ଆଇଲା ନା?
ଆସିବେ। ଦେଖ ଦେଖ ଗାଇସ୍, ଦେଖ ନଣ୍ଡା, ତମେ ଯଦି ଟିକେ ଇଏଟା ଦରକାର, ମାନେ ଭାଇ ଯେତେ ଉପରକୁ ଆମେ ନଉଛୁ ସେତେ ମାନେ ଲାଇଟ୍ ଜଳୁଛି।
ଏଇଟା ଦୋଇଲା ଭାଇନା ମତେ। ଏଇଠି, ଏଇଠି, ଏ ସମାନ, ଏ ସମାନ, ଏ ସମାନ ଲାଇଟ୍ ପକଉଛି ଦେଖ, ଏ ସମାନ, ଏ ଭିତରେ, ଏ ଭିତରେ ବସି, ଏ ସମାନ, ଏଇଟା ସାଇଜ୍, ଏ ସମାନ ଆଖି ଦଉଛି ଭାଇନା ମତେ, ଆଖିଟା ଦୋଇଲା ସମାନ, ପୁରା ୱାଇଡ୍ ଆଖି। ୱାଇଡ୍ ଆଖି।
ହଁ।
ପୁରା ୱାଇଡ୍, ଏ ସମାନ।
ମିଟର ହଳଦିଆ ଜଳୁଛି ନା?
ଏବେ ପୁରା ବା ମିଟର ପୁରା ଅଫ୍ ଅଛି, ଦେଖୁନ।
ଭାଇ, ସେ ରିଆକ୍ସନ କରିବ।
ଠିକ୍ ଅଛି, ରିଆକ୍ସନ୍ ଯଦି କରିବେ ଆମେ ଲାଷ୍ଟ ଟାଇମ୍ ପଚାରିବା। ଯଦି ଏଠି କେହି ବି ଅଛନ୍ତି ନା ଯାହାକୁ ମୁକ୍ତି ମିଳିନି, ଦେଖ ଦେଖ ଗାଇସ୍ ଦେଖ, ଯଦି କାହାକୁ ଏଠି ମୁକ୍ତି ମିଳିନି, ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ଯଦି ଏଠି କେହି ବି ଅଛନ୍ତି, ରାଜେଶ ମାମୁଁ ଟିକେ ସାଇଡ୍ ହେଇଯାଅ ଦୟାକରି। ଦେଖ ଗାଇସ୍, ଅବିକା ଲାଇଟ୍ ଜମା ଦେଖ, ଦେଖ କେନ୍ ମନକୁ ଡିଟେକ୍ଟ ହେଉଛି। ଆମେ ତାଙ୍କୁ ଫାଇନାଲ୍ କଥା ପଚାରିବା ଯେ କି ତମର କେମିତି ମାନେ ତମର ଜୀବନ ସାଙ୍ଗରେ ଖେଳିକି ତମକୁ ମାନେ ତମର ମରଣ। ଟିକେ ପାଟି ଚୁପ୍ କର। ଯେ କି ତମର ଟିକେ ପାଟି ଚୁପ୍ କର, ସେମିତି ଲାଗିବ ଆଗ ପାଖରେ ମାନେ ସ୍ପିରିଟ୍ ଜିନିଷ ଥିଲେ ସେମିତି ଲାଗେ ରାଜେଶ ମାମୁଁ। ହେଲା, ଠିକ୍ ଅଛି, ଟିକେ ପାଟି ଚୁପ୍ କର। ଯେଉଁଟାକି ଯଦି ଏଠି କେହି ବି ଅଛନ୍ତି, ପ୍ଲିଜ୍ ଆସିକି କେଟୁ ମିଟରରେ ଜଣାଅ। ଯଦି ତମର ପ୍ରକୃତରେ ନିଜ ଇଚ୍ଛାରେ ମରିଛ, ତାହେଲେ 2 ନମ୍ବର ଲାଇଟ୍ ଜଳାଅ। ଯଦି ତମକୁ ମାରି ଦିଆଯାଇଛି, ତାହେଲେ 3 ନମ୍ବର ଲାଇଟ୍ ଜଳାଅ। ଦେଖୁଛ, 3 ନମ୍ବର ଲାଇଟ୍ ଜଳୁଛି। ଯଦି ତମକୁ ମାରି ଦିଆଯାଇଛି, ତାହେଲେ 3 ନମ୍ବର ଲାଇଟ୍ ଜଳାଅ। ଯଦି ତମକୁ ମାରି ଦିଆଯାଇଛି, ତମ ନିଜ ଇଚ୍ଛାରେ ଯଦି ମରିଛ, 2 ନମ୍ବର ଲାଇଟ୍ ଜଳାଅ। ଯଦି ତମ ସାଙ୍ଗରେ କିଛି ଅନ୍ୟାୟ କରାହେଇଛି, କିନ୍ତୁ ପ୍ରକୃତରେ ନଣ୍ଡା ଏଇ ଜାଗାରେ କିଏ ଗୋଟେ ଅଛି। ଦେଖ, ମାନେ ଆମର ଏଇ ଯେଉଁ ଜାଗାଟା ମାନେ ଯେଉଁ ଇଏ ହେଉନି କି, ଏଇଟା ଆମର ଯେଉଁ ଫେସ୍ ହିଁ ରହିଲେ ଯେ କି ଫେସ୍କୁ ଏଇଟା ଫୋକସ୍ କରେ। ଆରେ ମୋବାଇଲରେ ଫେସ୍କୁ ହିଁ ଫୋକସ୍ କରେ, ଫେସ୍କୁ ଫୋକସ୍ କରେନି। ଏଇଟା ପ୍ରକୃତରେ ଏଠି କିଏ ଗୋଟେ ଅଛି, ମୋବାଇଲରେ ପୁରା ଫୋକସ୍ କରୁଛି ଏଇଟା। ହେଲା, ଏଇଟା ଆଇଫୋନ୍ ନା, ଏଇଟା ଆଇଫୋନ୍ ମାନେ ପୁରା।
କହୁଛି ଶୁଣ, ଚାଲ। ସେ ମାର ଏବେ ବାହାରିବା ଟାଇମ୍ ହେଇଗଲାଣି ତାର, ସେ ଅଲରେଡ଼ି ଆମ ସାମ୍ନାକୁ ପଳେଇବା ଦରକାର ପଡ଼ିଲେ।
ଚାଲ ଚାଲ, ଫୋନ୍ ବି ଆସିଲାଣି। ଠିକ୍ ଅଛି, ଆମକୁ କ୍ଷମା କରିଦେବେ। ପାଣି ବୋତଲ ବି ଗୋଟେ ମଣିଷ। ଠିକ୍ ଅଛି, ଆମକୁ କ୍ଷମା କରିଦେବେ। ଗାଇସ୍ ଦେଖ, ଏବେ ପର୍ଯ୍ୟନ୍ତ କିଟୁ ମିଟର ଜମା ରିଡ୍ କରିନି। ଦେଖି ଆମେ ପଳେଇ ଆଇଲୁ, ରିଡ୍ କରିନୁ ଜମା। ଘରେ ବି ଫୋନ୍ ଆସିଲାଣି। ଦେଖି ଆମକୁ କ୍ଷମା କରିଦେବେ। ଜୟ ଶ୍ରୀ ବଜରଙ୍ଗବାଲି, ଜୟ ମହାବୀର। ମାନେ ମୋତେ ମାନେ ପୁରା ଡରିଲା ଭଳିଆ ଲାଗୁଛି, ଯେମିତି ଯୁଆଡ଼େ ଅନେଇଲେ ଲାଗୁଛି ଯେମିତି କିଏ ଗୋଟେ ଚାଲିକି ଆସୁଛି କି।
ହଁ, ଚାଲିକି ଆଉଛି। ତମେ ଆମ ଏରିଆଟା କ'ଣ କି ଭାବୁଛ? ତମେ ଆମ ଏରିଆଟା ଜାଣିନ।
ରିସେଣ୍ଟଲି ଗଛରେ ନ ଗଲି, ରିସେଣ୍ଟଲି ଗଛରେ।
ଏଇଟା ପୁରା କ'ଣ ମାନେ ସତ୍ୟ? ଗଛରୁ ଓହ୍ଲେଇକି ଆସିକି କିଛି କରିବ?
ନାଇଁ।
ଏଇଟା କେମିତି ମାନେ ଏତେ କନଫିଡେନ୍ସ ସହିତ, ଏତେ ସିଓର ସହିତ କେମିତି କହିବ?
ମୁଁ ଆମେ ନିଜ ଆଖିରେ ଦେଖିଛୁ ପରା।
ଟିକେ ମୋବାଇଲଟା ଧଇଲ ଗାଇସ୍, ଫୋନ୍ ଆସିଛି। ମୁଁ ଜମା ବି ହେଲେ ଲାଇଭ୍ ଭିଡ଼ିଓ ପୁରା, ଆଉ ଜମା ବନ୍ଦ କରିବେନି। ଘରୁ ଫୋନ୍ ଆସୁଛି।
ମାତ୍ରା ମଣ୍ଡର ମୋର।
ହ୍ୟାଲୋ, ହଁ, ଆରେ ମୋର ହଁ, ଯାଉଛି। ଏଇ ବା ବାହାରିଲୁ, ଆମେ ବାହାରିକି ଯାଉଛୁ। ବେଶୀ ନୁହଁ, 10-15 ମିନିଟ୍ ଭିତରେ ପହଞ୍ଚିଯିବୁ। ହେଲା, ହଉ ଠିକ୍ ଅଛି। ହଉ, ଖାଇଦିଅ, ଖାଇକି ଶୁଅ, ମୁଁ ଯାଉଛି। ହଉ, ଠିକ୍ ଅଛି। ଲାଇଟ୍ ବି ସରିଲାଣି ଟର୍ଚ୍ଚର, ଆମେ ବେଶୀ ସମୟ ରହିପାରିବାନି। ହେଲା, ଏଇଟା ଧପଧପ ହେଲାଣି, ମାନେ ଆର ଟର୍ଚ୍ଚ ମାନେ ବ୍ୟାଟେରୀ ଡାଉନ୍ ହେଇଗଲାଣି। ହେଲା, ବ୍ୟାଟେରୀ ଡାଉନ୍ ହେଇଛି। ଆରେ 10:30 ହେଇଛି ପରା।
10:30 କ'ଣ, 6ଟାରେ ବି ବାହାରିକି ତମକୁ ଡରି ଆସେ।
ଆଚ୍ଛା, ପୋତାଗଡ଼ ପ୍ଲଟ୍ କ'ଣ 6ଟା ବେଳୁ ତା ପୂର୍ବରୁ ବନ୍ଦ ହେଇଯିବ?
ହଁ।
କେଇଟାରେ ବନ୍ଦ ହେଉଛି?
ଡରି ସବୁ ବନ୍ଦ କରିଦେ।
ତମେ ନା ଏଠି ପୋତାଡ଼ ତମେ ଯିବ, ପୁରା ଭୟଙ୍କର ଭୟଙ୍କର ଲାଗିଗଲା। ତମେ ରାତି ଗାଈ ଦେଖିବା, ତମେ ରାତି 12ଟା ଘର କରୁଛନ୍ତି।
ଗୋଟେ ସପ୍ତାହ ଖାଲି ଦେଖିକି ଆସ।
କୁଆଡ଼େ?
ମିଟରଟା ମତେ ଦିଅ।
ନାଇଁ, ଆରେ ଟର୍ଚ୍ଚ ନାହିଁ ପରା। ଆରେ ବାବା, ବ୍ୟାଟେରୀ ନାହିଁ, କାହିଁ ରିସ୍କ ନାହିଁ। ଆଉ ଗୋଟେ ଲାଇଟ୍ ସେଠିକି ଟର୍ଚ୍ଚ ପକେଇ ହବ କି, ଯୋଉଠି ଆମେ ଖଜୁରୀ ଗଛ କତିକି ଯାଇଥିଲୁ?
ନାଇଁ, ଏରେ ଲାଇଟ୍ ଏଟା।
ହଁ, ନଟା ବନ୍ଦ ହେଇଗଲା ନା କଣ?
ନାଇଁ ନା, ଏ ରିସେଣ୍ଟଲି ଦେଖୁଛ ନା ସେଇଠି?
ହଁ।
ଯୋଉ ଟର୍ଚ ପକଉଛି ସେଇଠି ଆଉଛି, ତାକୁ ବସେଇଥିଲେ। ବସେଇକି କାନ୍ଦୁଥିଲା ସେ।
ଝିଅଟା?
ହଁ।
ଝିଅଟା।
ଝିଅ କହୁଛି ମତେ ମାର।
ଝିଅଟା ମାରନି ମାରନି, କାଇଁ ତାକୁ ରେପ୍ କରିରି। ରେପ୍ କରିରି ତାକୁ ମାରି ଦିଆଗଲା।
ଏଇଠି।
ତାକୁ।
ତମେ ବି ଥିଲ ଏଇଠି?
ସବୁ ଯାହା ଦେଖିଛୁ ଆମେ।
ସମସ୍ତେ, ଆମେ ସମସ୍ତେ ଆମ ଗଞ୍ଜା ଏରିଆରେ।
ମାନେ ଯେତେବେଳେ ତାକୁ ରେପ୍ କରୁଥିଲେ ସମସ୍ତେ ଥିଲ ନା?
ହଁ।
ତମେ ଥିଲ?
କିଏ ନଥିଲୁ, ମାନେ ସେ କାର ଆଇଥିଲା।
ଆମେ ଅଳିଆ ଢାଳିବା ଆଇଥିଲୁ। ଆମେ ଅଳିଆ ଢାଳିଆ ଏଇଠି।
ଏଇଠି?
ସେଇଟା ହଉଛି ଏମଆର, ସେଇଟା ହଉଛି ଏମଆର।
କୋଉଟା?
ସେଇଟା।
ଏମାନେ ମାନେ କଣ ମ୍ୟୁନିସିପାଲିଟି ନା କଣ? ଓ, ତମେ ଏଠି କାମ କରୁଛ କି?
ହଁ, ଆଉ କଣ?
ଆଁ?
ଆଉ କଣ, ଅଳିଆ ଢାଳିବା ଆଇଥିଲୁ।
ଆଇଲା, ଆଙ୍କେ ସବୁ ଦେଖିଲେ, କଲ୍ କଲା ଆମକୁ, କଲ୍ କଲା, ସବୁ ଯାହା ଆଇଲା, ଝିଅ ମରି ପଡ଼ିଛି।
ହେଲା।
ରିସେଣ୍ଟଲି ଅଡି ହେଇଛି।
ଓ, ମାନେ ନଣ୍ଡା ପଛରେ ଆଇଲି?
ହଁ।
କିନ୍ତୁ ଇଏ ଆଗରୁ ତମେ ପୁରା ଦେଖିଛ, ମାନେ ପୁରା ଝିଅଟା କାନ୍ଦୁଥାଏ, ତାକୁ ଜବରଦସ୍ତି ତା
ନାଇଁ, ସେଇଟା ନାଇଁ।
ଜବରଦସ୍ତି।
ଆଗରୁ ବି ପଡ଼ିଥିଲା ସିଏ, ତାକୁ ରେପ୍ କରି ମାନେ ପଳେଇଛନ୍ତି ସେଇଠି ପକେଇ ଦେଇକି।
ମାରିଦେଇ ପଳେଇଛନ୍ତି ଭାଇ।
ମାନେ
ହେଲେ ଆମେ କଣ, ହଁ, ଆମେ କଣ ବସ୍ତାରେ କଣ ତା ବାରୁ?
ନାଇଁ, ଆଉ ଯିବାନି ନଣ୍ଡା, ଘରୁ ଫୋନ୍ ଆଇଲାଣି। ମୁଁ ନହେଲେ ନିଶ୍ଚୟ ଯାଇଥାନ୍ତି। ଗାଇସ୍, ଆମେ ଏତେ କନଫିଡେନ୍ସର ସହିତ, ଏତେ ସାହସର ସହିତ ଆମେ ଏସବୁ ଜାଗାକୁ ଏକ୍ସପ୍ଲୋର କରୁଛୁ ନା, ହୁଏତ ଆଉ କିଏ ଥିଲେ ବହୁତ ଡ୍ରାମା କାଢ଼ିଥାନ୍ତେ ଆଉ ଏଠୁ ଛାଡ଼ିକି ପୁରା ଏ ଭାଇ।
ପଛରେ ଆଉଛି, ମୁଁ ବି ଜାଣିଛି।
ଏଇଟା କେମିତି ଗୋଟେ ସାଉଣ୍ଡ ହେଲା ଦେଖିଲ ତ, ଯେମିତି ଗୋଟେ ଘୁଷୁରି କି
ଆଉ ସେ ଆସିବ, ଛୁଇଁ ପାରିବ।
ମାନେ ଗାଇସ୍, ବିଶ୍ୱାସ କରିବେନି, ଭିଡ଼ିଓଟା ଲଙ୍ଗ ହେଇଗଲାଣି ସତ, କିନ୍ତୁ ଆ ଦେହରେ କିଛି ବି ହେଲେ ଫେକ୍ କି ଡ୍ରାମା ପାଇବନି। ଏଇଟା ହେଉଛି
ଏଇଟା ପୁରା ସତ ଭାଇ, ଏଇଟା ପୁରା ସତ।
ବାଳ ତମେ ଯେମିତି ହଉଛ।
ନାଇଁ, ଏଇଟା ସତ।
ନାଇଁ, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ମୁଁ ଯେଉଁଟାକି ଏଇଟା ପୁରା ଫାଷ୍ଟରୁ ଲାଷ୍ଟ ନାଇଁ, ପୁରା ଲାଇଭ୍ ପୁରା ମୁଁ ଷ୍ଟାର୍ଟ କରିଛି, ଯେଉଁଟାକି କଟ୍ ଫଟ୍ କିଛି ହେଇନି। ଆପଣମାନେ ଜାଣିପାରୁଥିବେ ଯେ କି ଭିଡ଼ିଓ ମାନେ ଗୋଟିଏ ଜିନିଷ ମୋତେ ବେଶୀ ପୁରା ସିରିୟସ୍ ଆଉ ବେଶୀ ମାନେ ରିଅଲ୍ ଲାଗିଲା, ଯେଉଁଟାକି ଆକୁ ପୁରା ଟାଣୁଥାଏ, ଯେଉଁଟାକି ଡ୍ରାମା କରୁନାହିଁ। ମୁଁ ନିଜ ଆଖିରେ ଦେଖିଛି, ଏ ଟାଣୁଥାଏ ଆକୁ। ଭାଇ, କେମିତା ଜାଗା ବି ଆପଣମାନେ ଦେଖିପାରୁଥିବେ, କେମିତା ଜାଗା।
ଫାଷ୍ଟ ପିଲାଟା ଯୋଉ ହାଣା ହାଣିଲେ ହଡି ଏଇଠି।
ଏଇଠି, ଏଇଠି।
ପିଲାଟାକୁ କ'ଣ ହେଇଥିଲା?
ହଡି ଏଇଠି। ଦୁଇଟା ଏଇଠି ତାଙ୍କର କ'ଣ ଝଗଡ଼ା ଝାଟି ହେଇଛି, ଏଇଟା ଏଇଠି ହାଣି ଏଇଠି।
ଏଇ ଏଇଠି ରହିନି, ଏଇ।
ହଁ, ଏଇଠିକି ଆସ। କୋଉ ପିଲା ଯେ? ଏଇଠିକି ଆସ। ନା, ମୁଁ ଯାଉନି ମାମୁଁ।
ଯୋଉ ଗଛ ନାହିଁ, ଆମେ ଯାଇଥିଲୁ ଭିତରୁ ସେଇଠି।
ହଁ, ଏଠି ତ ଜୁମ୍ କଲାଠୁ ନଣ୍ଡା ଟିକେ ଫୋକସ୍ କର, ମୁଁ ଦେଖି କୋଉ ଜାଗାଟା। ଆଉ ବେଶୀ ଜୁମ୍ ହଉନି ରେ।
ହଁ, ଯେତେ ଯାହା ବି ଦଉଛି ଗଛ ତ ଇଏ ସମାନ।
କୋଉ ଗଛ? ଏଇ ଯୋଉ ଦିଟା ଦେଖାଯାଉଛି ତ?
ହଁ।
ମାନେ ଏଇ ଯୋଉ ଗଛ ଦେଖାଯାଉଛି ତ, ନଡ଼ିଆ ଗଛ ଦିଟା?
ହଁ, ଏଇ ଦିଟା।
ଆରେ ସେଟା କ'ଣ?
ଖଜୁରୀ ଗଛ।
ଆରେ ସେଟା କ'ଣଟା? ଆରେ ହେଇ।
ଠିଆ ହେଇଛି, ଦେଖ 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 ଦେଖ, ଦେଖିଲେ ନା?
କୋଉ ଜାଗା?
ଓ ଦେଖ, ଧଳାଟା ଦଉଛି, ଦେଖିଲ ନା? ଦେଖ, ସେଇଠୁ ଏଇଠି ଆଣିଲି, ଦେଖ।
ସେଟା ଗଛଟା ନଟା?
ନାଇଁ।
ଆଉ?
ଠିଆ ହେଇଛି ଭାଇ ନା।
ସତ?
ହଁ।
ଗାଇସ୍।
ଏଇଟା ରିଏଲ ଘଟଣା।
ଗାଇସ୍, ସେଇଟା ଦେଖନ୍ତୁ ଯେ କି ଏଇଟା ହିଁ ଗୋଟେ କ'ଣ ଠିଆ ହେଇଛି, ସେଇଟା କି ସେଟା ଗଛ ନୁହେଁ।
ଗଛ ଦେଖ, ସିଆଡ଼େ ଇଆଡ଼େ
ହଁ, ଗଛର ଗୋଟେ ଡାଇ ବି ଉପରକୁ ଆସିବା କଥା ନା।
ଆରେ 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 ଆରେ, ଆଖିଟା କାଢିଥିଲା, ଦେଖ ତ ଆଖିଟା, ଏଇଠି ଆଖିଟା।
ଆଖି ନାହିଁ।
ଏ ଭଗବାନ!
ରହିବାନି, ପଳେଇ ଆସ। ଏ ଜାଗା ଭଲ ନୁହେଁ।
ଭଲ ନାହିଁ।
ବହୁତ ରାତି ହେଇଗଲାନି।
ଗାଇସ୍, ଏଇଟା ହେଉଛି ପୋତାଗଡ଼ ପୋର୍ଟ ହେଲା, ଏଇଟା ହେଉଛି ପୋତାଗଡ଼ ପୋର୍ଟ।
ନା, ମିଠ ମିଠ କଥା କହୁଛି।
ନା, ମିଠ ଫିଠ ଇଏ କରିବାନି, ଯୋଉଟା କି ଗୋଟେ
ପୁରା ଡେଞ୍ଜର ଜାଗା, ଏଇଟା ହଉଛି ଡେଞ୍ଜର ଜାଗା।
ଡେଞ୍ଜର ଜାଗା ନାଇଁ? ଇଏ ହେଉଛନ୍ତି ଆମର ମାମୁଁ, ଯୋଉଟା ଆମଠାରୁ ବୟସରେ ବଡ଼।
ଆରେ, ବୟସରେ ବଡ଼ କ'ଣ? ମୁଁ ଏଠି ପିଲାଠୁ ବଡ଼ ହେଇଛି, ମୁଁ ସତ କହୁଛି ଆଣ।
ସିଧା ଯିବା।
ପୁରା ଡେଞ୍ଜର।
ଆଉ କାହା ଭିତରକୁ ମୋତେ ଡାକନି ନଣ୍ଡା, ବର୍ତ୍ତମାନ ଫୋନ୍ ଆସିଲାଣି, ଟାଇମ୍। ଏଇଟା କାହାର? ରାଜେଶ ମାମୁଁ, ତମର କି? କାଟିଦିଅ, ପରେ କଥା ହେବ ନହେଲେ। ଉଠେଇ କଥା ହେଇଯାଅ 2 ମିନିଟ୍, ମାନେ ଗୋଟେ ସେକେଣ୍ଡ କଥା ହେଇକି ପୁରା କାଟିଦିଅ।
ଦାଦା ଫୋନ୍ କଲା, ଉଠା ଉଠା ଉଠା।
ହଁ ଦାଦା, ଏ ଭୂତାରେ।
ବର୍ତ୍ତମାନ ଆମେ ଗାଇସ୍ ଏଇ ଭିତରେ ଆମେ ମାନେ
ଭାଇନା ଟିକେ ବ୍ଲଗ।
ଗାଇସ୍, ବର୍ତ୍ତମାନ ଆମେ ଆରି ଭିତରେ ମାନେ ଏଣ୍ଟ୍ରି କରିଥିଲୁ, ଯେଉଁଟାକି ଆ ଭିତରେ ଆମେ ଟର୍ଚ ଫର୍ଚ ମାରିକି ଦେଖିଲୁ, ଯେଉଁଟା ଆ ଭିତରେ ବି ସେ ମୋ ସାନ ଭାଇ ନଣ୍ଡାକୁ ଟାଣୁଥାଏ। ହଁ।
ଲୋକ ଗାଳି କଲେନି, ଜାଗା ଶୁଣିବି।
ଚାଲ ଚାଲ।
ବହୁତ ରିସ୍କ ଜାଗା।
ହଁ, ଠିକ୍ ଅଛି, ଆମେ
ବଡ଼ ରିସ୍କ ହେଲା।
ମାନେ ଏଇଟା ଏତେ ଡେଞ୍ଜର ଜାଗା।
ପିଲା ଆମର ଏଇଠିକାର ପିଲା, ଆମେ ଜାଣିଛୁ ହେଲା, କେମିତି ରିସ୍କ କେମିତି ନାହିଁ ଆମେ ଜାଣିଛୁ।
ହଁ। ମାନେ ଗାଇସ୍, ବିଶ୍ୱାସ କରିବେନି, ଘରୁ ଆମର ତିନି ଥର ଫୋନ୍ ପଳେଇ ଆଇଲା, ତିନିଟା ମୋବାଇଲ କି ତିନି ଥର। ମାନେ ଆଗରୁ ବହୁତ ଥର ଆସିଛି, ଆମେ ସାଇଲେଣ୍ଟ କରିଦେଇଥିଲେ ନାଇଁ କି?
କଣ ପାଇଁ ଆଟାକ୍ କରିପାରିଲାନି କହୁଛି?
ତ କାହାକୁ ଆଟାକ୍ କ'ଣ କଲା? ଟାଣିଲା ତ ଆଟାକ୍ ଆଉ ଆମେ ନଥିଲେ ଟାଣିକି ନେଇ ଯାଇଥାନ୍ତା। ନଣ୍ଡା, ଏଇମାନ କ'ଣ? ଏଇମାନଙ୍କ କ'ଣ?
ଏ ଗଛଟା ଭଲ ନାହିଁ ଭାଇନା, ପଳେଇ ଆସ, ଆଉ ଦେଖନି କିଛି।
ଆଉ ଦେଖନି।
ଏଟା କ'ଣ ବେଙ୍ଗ? ବିଶ୍ୱାସ କରିବେନି ଗାଏସ୍।
ଏ ଜାଗାଟା ଡେଞ୍ଜର ଜାଗା, ଏ ଜାଗା ରାସ୍ତାଟା।
ମୁଁ ସେଥିପାଇଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଲଙ୍ଗ ହେଲାଣି, ମୁଁ ଭିଡ଼ିଓଟାକୁ ସ୍କିପ୍ କରୁନି କି କାଟୁନାହିଁ କି ଏଣ୍ଡ କରୁନି।
ରାସ୍ତାଟା ପୁରା
ସେଥିପାଇଁ ଆମେ ଯେଉଁ ରାସ୍ତାରେ ବି ଅବିକା ଯାଉଛୁ ନା, ବର୍ତ୍ତମାନ କିଛି ବି ହେଇପାରେ, କିଛି ବି ଆକ୍ଟିଭ ହେଇପାରେ, ସେଥିପାଇଁ।
ଭିଡ଼ିଓ ଲାଇକ୍ କରୁଥ, ଭିଡ଼ିଓ ତାର ଧରୁଥ, ଭିଡ଼ିଓ କରୁଥ, ଦେଖି ଦେଖି ଯିବ। କେତେ ବାରା ବୁଲୁଛି, କେତେ କ'ଣ ପଶୁଛନ୍ତି ତମେ ଦେଖିବ, ପୁରା ଲାଇକ୍ କରିବ।
ପଶୁଛନ୍ତି ନାଇଁ କି?
ହଁ, ବାରା ଫାରା ସବୁ ବୁଲିବେ, ବାହାରିବେ।
ଓହୋ।
ଏବେ ଠିକ୍ ଟାଇମ୍।
ଗୋଟେ ପଡ଼ିଆ, ହଁ।
ଆରାମସେ ଚାଲି ଚାଲି ଆସ ହେଲା। ମାନେ ସେ ଆଟାକ୍ କଲା ସତ କଥା, ଆମେ ମାନେ ଡରିବ କହିଲେ ଦେହ ରହିବ, ଡରିବନି। ସାହସ ଦରକାର। ମତେ ବହୁତ ଆଟାକ୍ କଲା। ବହୁତ, ମାନେ ସେ ଭାବୁଛି ତ ମୋ ଦେହ ରହିଯିବ ତ। ହଁ, ଖାଲି ମତେ ଝିକା ଝିକି ପେଲିଲା। ଗାଛ କୁଆଡ଼େ ପେଲିଲେ ମୁଁ ଡରିଯିବି କହିକି ନାଇଁ, ସେ ମୋ ଦେହରେ ଆଟାକ୍ କରିଦେବ।
ଏ ଗୋଟେ ମାନେ ଆମର ଗୋଟେ ବୟସରେ କେତେ ବଡ଼, ସେଠି କେମିତି ଗୋଟେ ଛେରୁଗୁରା ଭଳିଆ ଗୋଟେ ହଉଛି ଖାଲି ଆମ ପଛରେ।
କିଏ? ନାଇଁ। ନାଇଁ।
ଫେର କରିବା ମତେ ସେତେବେଳେ କଲା ପରା।
କାଲି ତେଲ ପକେଇବା।
ଜାଗାକୁ ଦିଆହଉଛି।
ହଁ।
ଲାଇଟ୍ ବନ୍ଦ ହେଇଗଲା।
ଟର୍ଚ ନାହିଁ କି?
ଲାଇଟ୍ ବନ୍ଦ ହେଇଗଲା।
ହଁ, ଠିକ୍ ଅଛି, ମୋବାଇଲ।
ହଁ ଯେ, କାଲି ନାହିଁ।
ମାନେ ଗାଇସ୍, ଦେଖନ୍ତୁ ଗୋଟେ ଜିନିଷ।
ଧରିଛି ତମେ।
ହୁଁ ହୁଁ
ଦିନରେ ଧରିଛି ତମେ।
ମାନେ ହଁ।
ଭଲ ଲାଗୁନି, ଆସ। ମତେ କାଇଁ ଏତେ ସାହସ, ମୁଁ ସାହସ ଏଇଟା ସତ କଥା। ମତେ ବହୁତ ଆଶା କଲେ।
କାହିଁକିନା ତମେ ଏଠିକା ପିଲା ନା, ସବୁ ଜାଣିଛ। ଆଉ ଗୋଟେ କଥା ନଣ୍ଡା, ଆମ ଭିତରେ ମାନେ ଏଇଟା ଖୋଲା କଥା, ସତରେ ଜାଣିଛି ନା ସତରେ?
ସତ କହୁଛି, ଯାଇ ପୁଅ, ଯାଇ ପୁଅ, ଯାଇ ପୁଅ, ଯାଇ ପୁଅ, ଯାଇ ପୁଅ, ଶୁଣ।
ପେଲିଲା ସେ ଆହୁରି। ମତେ
ପଛରେ ରୁହ, କଥା କୁହ ଯେମିତି।
ମୋ ଭଣଜା ନେଇ, ମୋ ଭଣଜା ପିଲାଡ଼ି ହେଲା, ଆମେ ନେଇ ପିଲାଡ଼ି କାଳରୁ ଏଇଠୁ ବଡ଼ ହେଇଛୁ। ମୁଁ ତାକୁ କୋଳରେ କଖେଇଛି, ବଡ଼ କରେଇଛି, ମନା ନାହିଁ ହେଲା। ଆମେ ଏଠିକାର କଥା ଆମେ ଜାଣିଛୁ ହେଲା। କିନ୍ତୁ କ'ଣ ଡେଞ୍ଜର, ତମ ଆଉ ଗୋଟେ ଜାଗା ଧରିଯିବି, ତମେ ପୁରା ବାଇଆ ପଡ଼ିଯିବ। ହଁ, ଆଉ ଗୋଟେ ଜାଗା ଧରିଯିବି, ଛଅଟା ସାତଟା ବାହାର, ତାପରେ ଯିବୁ।
ସେ କଥା ସାରା ସିଧା ଯିବାନି।
ହଁ।
ସିଧା ଯିବା।
ନା, ଯୋଉ ପଟେ ଆସିଥିଲେ ସେଇପଟେ ଆମେ ଯିବା।
ସେପଟେ ଯିବା।
ନହେଲେ ଡାଇରେକ୍ଟ ରାଜେଶ ଆମର ଯୋଉ ଜିନିଷଟା କିଣିଲେ, ଆମେ ବନ୍ଧକୁ ଉଠିକି ସିଧା ପଳେଇବା, ଏପଟେ ବୁଲିକି ଆଉ ଯିବା।
ହଁ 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 ହଁ
ନାଇଁ, ସିଧା ଯିବା, ମେନ୍ ରୋଡ଼ରୁ ଘରକୁ ପଳେଇବା।
ନାଇଁ।
ହଁ, କାହିଁକି, କ'ଣ ଅସୁବିଧା କ'ଣ କହୁନ, କ'ଣ ଅସୁବିଧା କ'ଣ?
ମେନ୍ ରୋଡରେ ନହେଲେ ନାହିଁ, ବହୁତ ଲୋକ ମରୁଛନ୍ତି।
ମେନ୍ ରୋଡ଼ରେ?
ହଁ।
ମେନ୍ ରୋଡ଼ରେ ଲୋକ ମରୁଛନ୍ତି ମାନେ ଗାଡ଼ି ମଟର ଯିବା ଆସିବା ସେଫ୍ରେ ଯିବା ନା। ଅଜବ କଥା, ଜଙ୍ଗଲ ରାସ୍ତା ଦେଇକି ଆମେ ଯିବୁ।
ମହାପ୍ରଭୁ ଅଛି ହେଲେ।
ଦେଖି ସାଙ୍ଗମାନେ ଦେଖନ୍ତୁ, ର ରଣ୍ଡା, ଏଇଟା କୋଉ ଜାଗା?
ଏଇଟା ଗୋଟେ କଲୋନୀଟା।
ଏଇଟା କଲୋନୀ।
ଏଇଟା ତ ସ୍କୁଲଟା, ଏଠି ପାଠ ପଢୁଛନ୍ତି ପିଲା?
ହଁ।
ଏବେ ବି ଆସୁଛନ୍ତି?
ହଁ।
ଏବେ ଆସୁଛନ୍ତି?
ଏବେ ବି ଆଉଛନ୍ତି। ନାଇଁ, ସବୁ ଡେଲି ଆଉଛନ୍ତି।
ମାନେ ଡେଲି ଗଲେ ରବିବାର ଛୁଟି ହେଲେ।
ବାକି ଦିନ ଆଉଛନ୍ତି।
ରବିବାର ଛୁଟି, ଆଉ ସବୁଦିନ ହଁ ସ୍କୁଲ।
ଏ ଭିତରେ ନାଇଁ ଗୋଟେ ମାଷ୍ଟରଟା, ସେ ମାଷ୍ଟରଟା ମରିଗଲା ସତ କଥା। ଲାଗି ବନ୍ଦ ମାଷ୍ଟରଟା ମରିଗଲା, ସେ ଭାରି ବୁଲଥାଉଛି ଏମିତି।
ଏଠି ବି?
ହଁ।
ମାନେ ତମର କ'ଣ ଏଟା ଗାଁ ନା ମାନେ ଭୂତ କୋଠି? ମୁଁ କିଛି ଗାଇସ୍ ବୁଝିପାରୁନି।
ତମେ ଏରିଆ ଭଣଜା
ମାନେ ଯୋଉଠି ଦେଖିବ ମାନେ ଗୋଟେ ସେଇଠି ଇନସିଡେଣ୍ଟ ହେବା କଥା, ମାନେ ଗୋଟେ ହଉଛି, ଗୋଟେ ଘଟଣା ଘଟିଛି।
ଆମ ତଲେ ବୁଲିବ, ମୋ ତଲେ ନାହିଁ, ସୁନୀଲ ତଲେ ବୁଲ, ତାର ଦେଖିବ ହେଲା। ହେଡ଼ି ସୁନୀଲ ତଲେ ବୁଲ, ତାର ଦେଖିବ। କହ ମାମୁଁ, ମତେ କୋଉଠି ହଁ, ଦାଦା, ଆଉ
ନାଇଁ, ସୁନୀଲ ଦାଦା ହେବେ।
କଣ ନା?
ନାଇଁ, ହଁ, ନାଇଁ, କହ ଦାଦା।
ଏପଟ ଆଉ ଯିବା ନାହିଁ ହେଲା, ଏପଟ ଆଉ ଯିବା ନାହିଁ। ଦେଖି ଆମେ ମାନେ କେନ୍ତା ଜାଗା ଦେଖନ୍ତୁ ଗାଇସ୍, ମାନେ ବହୁତ ଦୂର ଦୂର ପର୍ଯ୍ୟନ୍ତ କେହି ଗୋଟିଏ ବି ଲୋକ ନାହାନ୍ତି, କେହି ଗୋଟିଏ ବି ଲୋକକୁ ପାଇବେନି।
ଧରି ତମକୁ ବୁଲ।
ଭଲ ଗାଳି କରିବ।
ଚାଲ ଚାଲ ଚାଲ।
ମତେ ଫୋନରେ ଶୋଧିଦେଲେ, ଡେଞ୍ଜର ଜାଗା ଯାଉଛି କହୁଛି।
ମାନେ ଏଠି କିଛି ଲାଇଟ୍ ଫାଇଟ୍ ନାହିଁ, ମାନେ ଆପଣ ଜାଣିପାରୁଥିବେ ଲୋକମାନେ କେତେ ଦୂରରେ ଏଠି ଥିବେ, କ'ଣ ନାହିଁ।
ମାତ୍ର ନାଣ୍ଡୁ ତିନି ଥର, ତିନି ଚାରି ଥର ଦେଖିଦେଲା, ମତେ ଗୋଟେ ଥର ଦେଖିଦେଲା। ହଁ, ମୋ ନିଶା
ମୁଁ ମିଟର ଧରିଲେ କାହିଁ ଯାଉଛି ଜାଣିଛ ନା?
ମୋ ନିଶା ଫାଟିଗଲା।
ପିନ୍ଧିନି।
ମୋର ନିଶା ଫାଟିଗଲା।
ତମେ ପିନ୍ଧିଛ ନା?
ନାଇଁ ପୁଅ, ମୋ ନିଶା ଫାଟିଗଲା। ସେ ଦେଖିଦେଲା ଡାଡ, ମୋ ନିଶା ଫାଟିଗଲା। ହଁ।
ସିଏ ଦେଖ, ଏବେ ବି ମତେ ଫିଲ୍ ହଉଛି। ସେ ପଛରେ ଆଇଲା ଏବେ।
ପଛରେ ପଛରେ ଆସିଲା ମତେ ବି, ମୁଁ କାହିଁ ପଛକୁ ପଛକୁ ନେଇକି ଯାଉଛି।
ସେ ଫିଲ୍ ହଉଛି ମତେ ଆଇଲା।
ମତେ ବି ଆସୁଛି ବା, ମାନେ ସେତେବେଳେ ଟିକେ ଗାଇସ୍ ମତେ ଫିଲ୍ ହଉନଥିଲା।
ଏବେ ଫିଲ୍।
କିନ୍ତୁ ଅବିକା ବହୁତ ଫିଲ୍ ହଉଛି, ବହୁତ ବାଟ ପର୍ଯ୍ୟନ୍ତ। ଆଚ୍ଛା, ହଁ, ମନ୍ଦିରକୁ ଯିବା କହୁଥିଲ ବା?
ମନ୍ଦିର ସିଆଡ଼େ ରହିଲା।
କୁଆଡ଼େ? ଓହୋ ହୋ, ଯୋଉ ପୋତା ଗୋଟେ ପ୍ଲଟ୍ ଭିତରେ, ସେଟା ତ ଡେଞ୍ଜର ଜାଗା ଭିତରେ ରହୁଛି।
ଆମର ଏଇଠି ପଳେଇବା, ଆମର ଓଡ଼ିଆ ଗୋଟେ ସିଆଡ଼େ ସେପଟେ ପଳେଇବା।
ହଁ।
ଅସୁବିଧା ନାହିଁ ଭାବନା, ଏବେ ପୁରା ସର୍ଟକଟ୍ ରାସ୍ତା ମାରି ସେପଟେ ବାହାରି ପଡ଼ିବ।
ନାଇଁ, ମୁଁ ସେପଟେ ଆଉ ଯିବିନି, ତମାନଙ୍କୁ ନେଇକି ମୁଁ ସେପଟେ ଯିବିନି। ଯଦି କହିବୁ।
ଏବେ ଦେ, ମୁଁ ଉଠଉଛି ଦେ ରାଜା।
I ଗୋଟେ ସେକେଣ୍ଡ କଥା ହେଇ କାଟିଦିଅ ହେଲା, ଭିଡ଼ିଓ ହେଉଛି।
ହଁ ଦା, ହଁ, ଏବେ ତହସିଲ ଅଫିସ ପାଖରେ ହଉଛି।
ମେନ୍ ରୋଡ଼ ଦେଖି ଆମେ ବାଇକ୍ ନେଇକି ଆସିଥାନ୍ତୁ ଗାଇସ୍। ଦେଖି ବହୁତ ମାନେ ଏଠି ଗୋଟେ ଟାଙ୍କି ନାହିଁ। ଏମାନେ କ'ଣ କରୁଛନ୍ତି ନା, ବୁଲି ବୁଲି ଆଜି ଗାଡ଼ି ସାରି ଦେଇଛନ୍ତି। ଯେତେବେଳେ କିଣା ତେଲ କିଣିବା ପାଇଁ ଗଲେ ନା, ଦୋକାନ ପୁରା ବନ୍ଦ ହେଇଯାଇଥିଲା।
ହଁ।
ମତେ ଭୟ ଲାଗିଲା।
ତ କ'ଣ ହେଇଛି? ଆଚ୍ଛା, ଏବିକା ଏକୁଟିଆ ଗଲା ମାନେ କିଛି ବି ହେଇପାରେ ନା?
ମାରିଦବ, ମାରିଦବ, ପୁରା ଜୀବନ୍ତରେ ଖାଇଦବ ତମକୁ।
ଏ ଭଗବାନ, ତମେ ଏମିତି କଥା କୁହନି ରାଜେଶ ମାମୁଁ।
ସତ ସତ କମାନେ କାରଣ ଆମ ଏରିଆ କ'ଣ ହଉଛି, ଡେଞ୍ଜର ଏରିଆ, ଭଲ ନାହିଁ ଜାଗା, ଏରିଆ ଭଲ ନାହିଁ। ଜାଣିଛ ନା ନାଇଁ, ଆମେ ପିଲାଠୁ ବଡ଼ ହେଇଛୁ।
ଏପଟୁ ସର୍ଟକଟ୍ ମାରିଦେ।
ନାଇଁ, ମୁଁ ମନା ତ କଲି, ଆମେ ସିଧା ଯିବା ଆଉ ତମେ
ଶୁଣ ଶୁଣ, ମତେ ହେଲା
ମହାପୁର ଅଛି।
ଚାଲ, ସିଧା ଚାଲ। ଏଇଟା ଗୋଟେ ସର୍ଟକଟ୍ କ'ଣ? ଆମେ ପୁରା ମେନ୍ ରୋଡ଼ ବାହାରିଲେ ଆମ ଘର।
ନାଇଁ, ଭଣଜା, ତମ କଥା ଶୁଣ, ଏପଟେ ଚାଲ, ମହାପୁରୁ ହେଲା, ମହାପୁରୁ ଚାଲ।
ଆରେ ହଁ ଯେ, ଏପଟ ଗଲେ ଅସୁବିଧା କ'ଣ?
କିଛି ନାହିଁ, ବେଶୀ ଲଙ୍ଗ କରିଦିଅ।
କିଛି ଲଙ୍ଗ ନାହିଁ, ଆମେ ଯିବା, ଆସ। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେବି।
ମେନ୍ ରୋଡ଼କୁ ବାହାରିଲା ମାନେ।
ମତେ ହେଲା 30 ବର୍ଷ ହେଲା, 30 ବର୍ଷ ହେଲା। ମୁଁ ଏଇଠି ପିଲାଟି କାଳରୁ ମୁଁ ଏଇଠି ଅଛି ହେଲା। ଭୂତ କ'ଣ, ପ୍ରେତ କ'ଣ, ହେଇଠି ହେଡ଼ି ହେଡ଼ି ଭିତରେ ଏଇ ଭୂତ ଅଛି, ଏ ଭିତରେ। ଏଇ ଏଇ ଭିତରେ, ଏଇ ଭିତରେ।
କୋଉ ଭିତରେ?
ଏ ଭିତରେ ପୁରା ଜଙ୍ଗଲରେ ଭୂତ ଅଛି। ତମେ ଯୋଉଠି ଯିବ ସେଇଠି ଭୂତ ଅଛି।
କୋଉ ଭିତରେ?
ଏଇ ଗଛ ଭିତରେ ବର ଗଛ।
ସବୁ ଜାଗା। ଇଏ ଜାଣିନି କିଛି ନାହିଁ, ଇଏ ପିଲା ପିଲା ମାନେ ଇଏ ଜାଣିନି ମୋ ପିଲା।
ଭୂତ?
ମିଟର ନାହିଁ, ସେ ମିଟରରେ ଫାଟିଯିବ ଦରକାର।
ଆଡ଼େ।
ମାନେ ଏମିତି ମାନେ ଗୋଷ୍ଟରେ ଅଛନ୍ତି, ଚମକୁଛି।
ହେଲା, ହାଡ଼େ ହାଡ଼େ।
ଆଚ୍ଛା ବାବା।
ହାଡ଼େ, ଆମେ ନାଇଁ 30 ବର୍ଷ ହେଲାଣି, ଆମେ ଜାଣୁଛୁ। ହେଲା, କୋଉଠି କ'ଣ ହେଇଛି, କୋଉଠି କ'ଣ ନାହିଁ, ଆମେ ଜାଣୁଛୁ।
ସରିଲା କଥା, ରହିଯା, ସେ ରାସ୍ତାଟା ବାହାରିବ।
ବାହାରିବ ତ, ବାହାରିବ, ଏବେ ଗଲେ ହେଲା, ଏବେ ବାହାରିବ।
ହଁ, ଠିକ୍ ଅଛି, ବେଶୀ ବଡ଼ ବଡ଼ କଥା କହିବା ଦରକାର ନାହିଁ ଯେଉଁଟାକି।
ଆଚ୍ଛା, ଚାଲ, ତମ
ମୁଁ ଟିକେ ଆଗରେ ରହୁଛି, ଯେମିତି କ୍ୟାପଚର ହବ। ତମେ ଏରା ମାନେ ଏତେ ଛେରୁ ପୁରା ନା।
ଛାଡ଼ୁ ହେଲା ନା, ମତେ ଟାଣି ପକେଇଦେଲା ନା, ମୁଁ ବିଶ୍ୱାସ କରୁନଥିଲି। ମୁଁ ଗୋଟେ ନେଇ ବିଶ୍ୱାସ କରୁନଥିଲି।
ନା, ମୁଁ ଡରିଲି।
ନାଇଁ, ଡରିବା।
ଏତେ ଘଟଣା ଘଟିଲା ନାଇଁ ଏଥର।
ନା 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 ନା, ଦୀପକୁ ଯେମିତି ଝିକିଦେଲା, ଝିକିଦେଲାକୁ ଦି ତିନି ଥର ଝିକିଦେଲା। ହେଡ଼ି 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 ହେଡ଼ି, ଏଇ ଗଳି, ଏଇ ଗଳି, ଏଇ ଗଳି।
ଏ ଟିକେ ଠିଆ ହେଇକି ଇଏ କରି।
ଏଇ ଗଳି, ଏଇ ଗଳି, ଏଇ ଗଳି ଦେଖିଲୁ ନା, ଏଇ ଗଳି ମେନ୍।
ଅନଲାଇନ୍।
ପଳେଇବା?
ଅନଲାଇନ୍।
ଆସ ଆସ।
ଜାଣିଛ ନା ନାଇଁ?
ଏପଟୁ କ'ଣ ଗୋଟେ ସାଉଣ୍ଡ ହଉଛି।
ହଁ।
ଆମେ କ'ଣ ସେଟା କମ୍ପାନୀ ନା ମାନେ?
ବୁଝିଲ, ଏଇଟା ଆମ ପିଲାଟି କାଳରୁ ଏତେ ବଡ଼
ହେଲା ଦେ।
ମାନେ ଗାଇସ୍, ଭିଡ଼ିଓଟା ଏଥିପାଇଁ ଲଙ୍ଗ ହେଲା ଯେ କି ମୁଁ ରାସ୍ତାରେ ଆସିଲା ବେଳକୁ ମାନେ ଏତେ ଏଇଗୁଡ଼ା ବି ଡେଞ୍ଜର ଜାଗା ନା, ଯିବା ଆସିଲା ବେଳେ ବି କିଛି ବି
ହଁ।
ପୁରା ରେଟ୍ ଉଠେଇବା ଦରକାର କଲେ ମାନେ ଆମ
ଖାଲି ଶିବ ମନ୍ଦିରଟା ଛାଡ଼ିଦେଲେ, ପଠାଣଟା ଛାଡ଼ିଦେଲେ, ପଠାଣ ମନ୍ଦିରଟା ଛାଡ଼ିଦେଲେ ଆଗେ ଟେନସନ୍।
ଏମିତି ଭିଡ଼ିଲା ଭଳିଆ ଲାଗୁଛି କି?
ହଁ।
ସେତେବେଳେ ଯୋଉ କହୁଥିଲି ଭିଡ଼ିଲା ଭଳିଆ, ଏମିତି କେଞ୍ଚିକି ଭିଡ଼ିଲା ଭଳିଆ ଲାଗୁଛି କି?
ହଁ।
ଅବିକା ଜଷ୍ଟ ମତେ ମୋର ଦେଖ, ମାନେ ଦେହ ରୁମ କେମିତି ହେଲା ଦେଖ।
ମୋର ତ ଦେହରୁ ମୋର ଟାଙ୍କୁରି ହେଲା।
ଫାର୍ଷ୍ଟ ଟାଇମ୍ରେ ମତେ ଏମିତି ଏମିତି ପୁରା ମାନେ ଗାଇସ୍, ପୁରା ଏମିତି ଟାଣିଲା, ମାନେ ଚିମୁଟିକି ଟାଣୁଛି ନା।
ସେ ପୁରା ଆମ ଘର। ହଁ, ପୁରା ନଖ ମାର।
ମାନେ ଯେମିତି ଗୋଟେ ଏଇ ଏଇ ହଉଛି ନଣ୍ଡା।
ହଁ।
ହଉଛି ମତେ ବି ଚିମୁଟିକି, ହଁ, ସ୍ଲାଇଡ୍ ପୁରା ମାନେ ଯେମିତି କ'ଣ ଗୋଟେ କଣ୍ଟା ଭଳିଆ ଏମିତି ଗେଞ୍ଜୁଛି।
ହେଲେ ଭାଇ ଆମ
ସେତେବେଳୁ ମୁଁ ଠିଆ ହେଇଛି, ମିଟରଟା ଧରି ଇନି ପେଲା, ଇନି ଜୋରି ପେଲିଦେଲା ମତେ।
ଆରେ, କେତେ ଥର ହଉଛି, ମୋ ଦେହ ରୁମ ପୁରା ଟାଣି ହେଇଯାଉଛି। ଏ ଜାଗା ଡେଞ୍ଜର ସତରେ।
ଆଉ ତମେ କ'ଣ କର ହଉଛ ଆମ ଏରିଆଟାକୁ? ଆଉ ଡେଞ୍ଜର ଏରିଆ, ତମେ ଆଉ ଗୋଟେ ଗୋଟେ ଜାଗା ଧରିକି ପଳେଇବୁ। ତମେ ପୁରା ପୁରା ଭିଡ଼ିଓ ପୁରା ଭାଇରାଲ ହେଇଯିବ।
ନା, ଭିଡ଼ିଓ ଭାଇରାଲ ନୁହଁ, ଆମେ ମେନ୍ ହେଲା ସତ କଥା କହିକି ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କି ଯୋଉ ଭୂତ ବୋଲି ଗୋଟେ ଜିନିଷ ଅଛି, ଯଦି ଆମେ
ବୋଲି ଜିନିଷ
ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଏଟା କରିଦଉଛନ୍ତି, ମାଠିଆ କାଠିଆ ଲଗେଇ ଦଉଛନ୍ତି। ଲଗେଇ ଦେଇ ଓଳେଇ ଦଉଛନ୍ତି, ଏଇଟା ଭୂତ, ଏଇଟା ଅରିଜିନାଲ ଭୂତ। ଆମେ କ'ଣ ମୋବାଇଲ ଦେଖୁନୁ?
ଯେ କି ଆମେ ଗାଏସ୍ ଯୋଉଠି ପ୍ରକୃତରେ ଭୂତ ଆସିକି ଠିଆ ହେଇଯାଏ, ଯୋଉଠି ହଇରାଣ କରେ, ଯେ କି ଆମ ତିନି ଜଣରେ ସାହସ ଜମା ହେଲାନି। ଫିର୍ ବି ମୋର ଯେଉଁ ସାନ ଭାଇଟା, ସିଏ ବି କହୁଥାଏ ଯିବା ପାଇଁ, ଯେ କି ମୁଁ ଜାଣିକି ତାଙ୍କୁ କେବେ ବି ଅସୁବିଧାରେ ପକାଇବା ପାଇଁ ଚାହୁଁନି କି ମୁଁ ବି ଅସୁବିଧାରେ ପଡ଼ିବା ପାଇଁ ଚାହୁଁନି।
ଏପଟେ ବସି ରଙ୍ଗ ରଙ୍ଗ ହେଇଲା ରେ।
ମାନେ ପୁରା ଝାଳ ଫାଳ ପୁରା ବାହାରି ଯାଉଛି। କୋଉଟା ଦେଖ ରାଜେଶ, ଲଙ୍ଗ ହଉ ବରଂ ଆମେ ସେଫଲି ରାସ୍ତାରେ ଗୋଟେ ଯାଉଛେ, ତମେ ବୁଝିପାରୁନ। ହଁ, ଆଉ କ'ଣ ଅସୁବିଧା?
ଗଲା ବରା କରୁଛନ୍ତି।
ଏଇଟା ସେଫ୍ ନାହିଁ, ଏଇଟା ସେଫ୍ ନାହିଁ।
ଆଉ
ଏ ପଠାଣ ଆସିଲା କହିଲେ ଆଗରେ ଠିଆ ହେଇ ମାନେ ର କହିବ ତୁମେ।
ଆଉ
ମାନେ ଭୂତ?
ହଁ।
ଆଉ କ'ଣ?
ଏ ଭିତରେ ନାଇଁ, ଏଇ ଜଙ୍ଗଲ ସବୁଠୁ ଡେଞ୍ଜର ଜଙ୍ଗଲ ଏଇଟା।
ଏଇଟା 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 ଏଇଟା।
ଏଇଟା ପରଚତି କଲ କମ୍ପାନୀଟା ଏଇଟା।
ଏଇଟା।
ଆଉ ସେଟା କ'ଣ?
ଏଠି ମହାଦେବ ଅଛି କହିବି, ଶିବଙ୍କ ମନ୍ଦିର ଅଛି କହିବି, ଟେନସନ୍ ନାହିଁ।
ଏଇଠୁ ଏତେ ଏତେ ଲାଗୁଛି।
ମହାଦେବ।
ସେଇଠୁ ସେଠି ବହୁତ ଡେଞ୍ଜର, ସେଇଠୁ ସେଠି।
ସେଇଠୁ ସେଠି।
ବହୁତ ଡେଞ୍ଜର ଫିଲ୍ ହବ ତମକୁ।
ଆଉ ଏ ଯୋଉ ରାସ୍ତାଟା ଯାଇଛି କୁଆଡ଼େ?
ଏଇଟା ଶିବ ମନ୍ଦିର।
ଶିବ ମନ୍ଦିର ଯେ।
ଯେଉଁଟାକି ଗାଏସ୍ ବିଶ୍ୱାସ କରିବେନି, ଆମେ କେତେ ବାଟରୁ ଚାଲିକି ଆସିଲୁଣି ଆଉ କେତେ ମିନିଟ୍ର ଭିଡ଼ିଓ ବି ହେଲାଣି, ମାନେ ଘଣ୍ଟାଏ ପରେ ହେଇଗଲାଣି। ସେଟା କ'ଣଟା? ସେଟା କ'ଣଟା ଗୋଟେ ଆସୁଛି କି? ଲାଇଟ୍ ପକେଇଲା ବେଳକୁ ପଡ଼ୁଛି। ପକେଇଲୁ ନଣ୍ଡା, ଲାଇଟ୍ଟା ପକା ସିଆଡ଼ିକି ପୁରା। ନାଇଁ, ସିଧା ରୋଡ଼କୁ, ପୁରା ପୁରା ରୋଡ଼କୁ ପକା ନଣ୍ଡା। କ'ଣ ସେଟା ଚିକ୍ ଚିକ୍ କ'ଣ ମାରୁଛି ଏଇଟା? ଲାଇଟ୍ଟା ପୁରା ରୋଡ଼କୁ ମାଇଲୁ। କ'ଣ? ଗୋଟେ ବଡ଼ ଢେଲାଟା। ହଁ, ସେଇଟା ସେଇଠି ହିଁ। ସେଟା କ'ଣଟା?
ଆଉ ଆମ ପଛରେ ଆଉଛି। ଆଇଲେ ମା, ଏଇଠି ଟିକେ ରହୁଛି। ଏଇଠି ଶିବଙ୍କ ମନ୍ଦିର, ଏଇଟା ଶିବଙ୍କ ମନ୍ଦିର।
ହର ହର ମହାଦେବ।
ମହାଦେବ, ହର ହର ମହାଦେବ।
ହର ହର ମହାଦେବ। ଯାହା ହଉ, ମାନେ ରାଜେଶ ମାମୁଁ ପିଆ ପିଇ କରୁଛନ୍ତି ବୋଲି ମୁଁ ରାଗୁଛି, କିନ୍ତୁ ଆମକୁ ସିଏ ବି ବହୁତ ମାନେ ସାହସ ଦେଉଛନ୍ତି, ବହୁତ ଷ୍ଟ୍ରଙ୍ଗ କରୁଛନ୍ତି, ନାଇଁ କି ନଣ୍ଡା?
ମୁଁ ବି ଥରେ ଏମିତି ଏକୁଟିଆ ଆସିକି କହିଲେ ବଇଥିବି, ମତେ ଠେଲା ମେଲା କରିବ। ମୁଁ ଡରା ଡରି ନାହିଁ କେବେ।
କୋଉ ଜାଗା?
ସେ ଜାଗା ସେମ୍।
ଅବିକା ଯୋଉଠି ଯାଇଥିଲି?
ହଁ।
ସେଠିକି ଏକୁଟିଆ ଯାଅ?
ରହିଲା, ରହିଲା, ଦେଖୁଛ ନା? ସିଆଡ଼େ ପଳେଇଲା।
ଯାଉ।
କ'ଣ ପାସ୍ ହେଲା ଭଳିଆ ଲାଗିଲା ନା?
ହଁ, ପଳେଇଲା।
ବାବା, ତମେ ମଦ ପିଇଛ ବୋଧେ, କ'ଣ ତମକୁ ଲାଗୁଛି କି ସତ କହୁଛ, ମୁଁ ଭଗବାନ ଜାଣନ୍ତି।
ମୁଁ ଏକଲା ଯାଇ ବଇଲେ ପାଟି କରନା। ମୁଁ ଏକଲା ଯାଇ ବସିକି କହିଲେ କୋଉଦିନ ମାନେ କେମିତି ଫିଲ୍ ହବ ସେଇଠି, ମୋ ପାଖକୁ ଏଇ କାନ୍ଦିବ, ମାନେ ଶୁଭା ଦିଅ ନା ଖାଲି ରିଏଲି। ମୋ ଗୋଟେ ଦିନ ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ି ପୁରା ରହିଗଲା ସେଇଠି, ପେଲି ପେଲି ଆଣିଲା ଆଉ ପଛରୁ ଜାବୁଡ଼ି ଦଉଛି। ଧରି ପାରୁନି।
ମାନେ ଗାଡ଼ି ଥାଇକି ବି ସେ ଆଟାକ୍ କରୁଛି?
ହୁଁ, ଗାଡ଼ିଟାକୁ ଧରିଦେଲା, ଷ୍ଟାର୍ଟ ହେଲା ମୋର।
ନାଇଁ, ମୁଁ ଏତେ ଭିଡ଼ିଓ ବନେଇଛି ନଣ୍ଡା ଆମ କଟକରେ, ମାନେ ଅଭି ଓଡ଼ିଆ ବ୍ଲଗ ଗୋଟେ ଚ୍ୟାନେଲ୍ ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ।
ଏଇଟା ବହୁତ ଡେଞ୍ଜର ହେଲା ଆମ ପିଲା।
ଏଇଟା କିନ୍ତୁ ମାନେ ମୋତେ ଏତେ ଫିଲ୍ ହେଉଥାଏ, ମାନେ ଦେହ ଫେହ ପୁରା ଟାଙ୍କୁରି ଉଠୁଥାଏ ଆଉ।
ମୁଁ ଜାଣି ଆମେ କେବେ ରାତିରେ ଆଉନୁ ପୁରା ଏଇ ଜାଗାକୁ।
ସମସ୍ତେ ପାଟି।
ନାଇଁ, ଏତେ ଲେଟ୍ରେ ଆସିଲା, ମୁଁ ଜଗିକି ଆଜି ରହିଥିଲି 6ଟା 7ଟା ଭିତରେ।
ନଣ୍ଡା ଯୋଗୁଁ ବେଶୀ।
ହଁ, ଆମେ ଖୋଜୁନଥିଲେ ରାଜେଶ ଆମେ।
ଆଉ ଇଏ କହିଲା।
ହାତ କ'ଣ ହେଇଗଲାଣି, ବହୁତ ସମୟ ହେଇଗଲା ମାନେ କ୍ୟାମେରା ଧରି।
ଏଇ ଜାଗାଟା ଦେଖିଦେ, ଏଇ ଜାଗାଟା ଦେଖିଦେ, ରାସ୍ତାଟା ଦେଖିଦେ।
କୋଉଟା? ହଁ, ଏଇଟା ତ ରାସ୍ତା ପଳେଇ ଆଇଲା ପୁରା। ଏଇଟା ଗାଡ଼ି ମଟର ପୁରା ଯାଉଛି ଗାଇସ୍, ଆପଣମାନେ ଦେଖନ୍ତୁ। ହଁ।
ବହୁତ ଝାଳ ବାହାରି ଗଲା, ହାଲିଆ ହେଇଗଲି। ମତେ ସେ ବହୁତ ଟ୍ରାଏ କଲାନି।
ହଁ।
ବହୁତ ଟ୍ରାଏ କଲାନି ମତେ ଡରିବା ପାଇଁ।
ଡରିବା ପାଇଁ, ଦେହକୁ ଆସିବା ପାଇଁ।
ହଁ, ବହୁତ ଟ୍ରାଏ କଲାନି, ହେଲେ ବି।
ମାତ୍ର ମୋ ଦେହକୁ ଆଇନି, ମୋ ଦେହକୁ ଆଇନି, ମୋ ଦେହକୁ ଆଇନି। ନାଇଁ, ତାର ବାସ୍ନାରେ ଯେହେତୁ ବାସ୍ନାରେ ପଳେଇବ, ବାସ୍ନାରେ ମଦ ପଳେଇବ, ଭୂତ ପଳେଇବ।
ହଁ, ଆଗ ଭୂତ ଆସିକି କ'ଣ ଚୁମା ଦେଇଥାନ୍ତା ନା କ'ଣ?
ହଁ, ଭୂତ ଡାଇରେକ୍ଟ ମୋ ଦେହକୁ ଆଇବନି।
ରାଜା।
ଆଇବନି।
କଣ ଭାବୁଛି ତୁ କଣ?
ଆରେ ନା, ଆଇବନି।
ନା।
ଭୂତ ଆଇବନି।
ଗାଏସ୍, ମାନେ ଆଜି ଯାହା ଘଟିଲା ନା, ହୁଏତ ଆଗରୁ ମୁଁ ଏତେ ବ୍ଲଗ୍ କରିଛି ଦେଖି ସେମିତି କେବେ ବି ମୋ ସାଙ୍ଗରେ ହେଇନି, କେତେ ଭୟଙ୍କର ଘଟଣା ବି କେବେ ହେଇନି, ଯେଉଁଟାକି ଆଜି ଯେଉଁ ଭଳିଆ ମୋ ସାନ ଭାଇ ଟାଣୁଥାଏ ଆଉ ରିଡ୍ ହେଉଥାଏ ପୁରା ମାନେ କିଟୁ ମିଟର।
ହଁ ଦାଦା।
ଏଇଟା ବୋଧେ ମୋ ହିସାବରେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ଆଗରୁ କେବେ ବି ଏମିତି ହେଇନି। ଆଉ ଏତେ ଡେଞ୍ଜର ଜାଗା, ଯେଉଁଟାକି ପୁରା ରିଅଲ୍ ଘୋଷ୍ଟ ପୁରା ଚଲାବୁଲା କରିଥାନ୍ତି ଆଉ ଟଣା ଘୋଷଡ଼ା ବି କରିଥାନ୍ତି, ଯେଉଁଟାକି ମୋ ସାନ ଭାଇକି ଆଜି ଟାଣିଛି, ମୁଁ ନିଜେ ଦେଖିଛି ଆଖିରେ। ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖିଛି। ଆଉ ହଁ, ମଦ ପିଇଛି ବୋଲି ଏତେ ଆଟାକ୍ ହେଉନି, କିନ୍ତୁ କହୁଛି ଟାଣିଛି ବୋଲି, କିନ୍ତୁ ମୁଁ ଦେଖିନି।
ମତେ ଗୋଟେ ତ ଜାଣିଛି। ଟାଣିଲା, ଟାଣିଲା, ମଝିରେ ପୁରା ଟାଣିଲା, ମୁଁ ଆଉ ଯାଇପାରିଲିନି ପୁରା। ତମର ଯୋଉ ଭିଡ଼ିଓଟା ଧରିଥିଲି ମୋବାଇଲଟା।
ଆଉ ମୋତେ ଛୁଉଁ ନଥିଲା, କିନ୍ତୁ ଏଇ ଜାଗାରେ କୁଆଡ଼େ ବି ବହୁତ ମାନେ ଭୂତ ପୁରା ଆକ୍ଟିଭ୍ ରହୁଛି। ମୋତେ ଟିକେ ଏମିତି ଛୁଞ୍ଚି ଗେଞ୍ଜିଲା ଭଳିଆ ଟିକେ ଫିଲ୍ ହେଲା ଏଇଠି। ମିଛ ତ କହୁନି, ଆପଣମାନେ ଜାଣିପାରୁଥିବେ ଯେ କି ଯଦି ମିଛ କହିବାର ଥାନ୍ତା ମୁଁ ସେଠି ବି ମିଛ କହିଥାନ୍ତି, ପୁରା ଘୋ ଘାଲା କରିଦେଇଥାନ୍ତି। ଘରୁ ଫୋନ୍ କରୁଥିଲି। ହଁ।
କହିଲେ ଜାଗା ଭଲ ନାହିଁ, ଜଲ୍ଦି ରାତି 11ଟା ବେଳେ ଗାଡ଼ି ଆଗୁଛି ବୋଲି।
ମାନେ ରାତି ବାହାରିକି ବୁଲୁଛି।
ଆଉ କ'ଣ?
ମାନେ ଗାଈ ସେଟା ହେଇଥିବ ଗଞ୍ଜାମ, ଆମର ଯେଉଁ ବ୍ରହ୍ମପୁର ଗଞ୍ଜାମ ଜାଗାରେ ମାନେ ବହୁତ ଏମିତି ଘଟଣା ଘଟିଛି ଆଉ ବହୁତ ରେପ୍ କେସ୍।
ମାନେ ବହୁତ ରେପ୍ କେସ୍ ଏଇଟା।
ତାହେଲେ କେବେ ବି ମୁଁ ନଣ୍ଡା କହୁଛି।
ଏପଟେ ଯିବାନି।
ଏ ଟିକେ ଠିଆ ହବ। କ'ଣ ମାନେ ଯିବାନି ମାନେ?
ନାଇଁ, ଏପଟେ ଯିବାନି, ଭଲ କଥା ଶୁଣ।
ନାଇଁ ନାଇଁ, କିଛି ହବନି।
ନା ନା, ଅସୁବିଧାଟା କ'ଣ?
ଜାଗା ନାଇଁ ନାଇଁ, ଶୁଣ ନନ୍ଦୁ, ମୁଁ କହୁଛି ଶୁଣ, କୋଉଠି ବଡ଼ ଗୋଟେ ପିଲା ଲୋକ ଜାଣିନି।
ଆରେ ହଁ ଯେ, କୋଉ ପଟେ ଯିବାନି କହୁଛ? ରୋଡ ମେନ୍ ରୋଡ?
ଏପଟେ ଯିବାନି।
ମାନେ ମେନ୍ ରୋଡରେ?
ହଁ,
ଏଇଟା ପୁରା ରୋଡରୁ ଆମର ଘର କତିକି।
ନାଇଁ ନାଇଁ ନାଇଁ।
ନାଇଁ, ମୁଁ
ନାଇଁ ନାଇଁ ନାଇଁ, ଦି ଜଣ ବାଇପାସରେ ମରି ଯାଇଛନ୍ତି।
ଆରେ ବାଇପାସରେ ବାବା ମରିଛନ୍ତି ଯେ, ଦୋକାନ ବାଡ଼ି ପା ଅବିକା ଖୋଲା ଅଛି।
ପାଟି କର, ମୁଁ ତୋତେ କହୁଛି।
ଗାଡ଼ି ମଟର ବି ଯିବା ଆସିବା ହଉଛି ପରା।
ଏପଟେ ତ ଯିବୁ, ପିଇଛୁ, ପୁଲିସ ଜଗିଛି, ଚେକିଂ କରୁଛି ଜାଗା କହିଲା। ଆ ଯିବା ପରା, ଆ।
କୋଉ ପଟେ ଯିବା ନଣ୍ଡା?
ଏପଟେ ଯିବା, କାରଣ ଚେକିଂ ହବ।
ଏ ମେନ୍ ରୋଡରେ ତ ମରିଛନ୍ତି, ସେଟା ଛାଡ଼, ସେ ଗାଡ଼ି ମଟର ଚଢ଼ିଯିବ, ସେ ତାଙ୍କର ମାନେ ଗୋଟେ ଇଏ ହେଇଛି। କିନ୍ତୁ ଆମେ ଯୋଉ ପଟେ ସେଭ୍ ହବ ନଣ୍ଡା, ମୁଁ ତ ମଦ ପିଇଛି, ମୁଁ ଏଇଠି ନୂଆ ପିଲା, ମୁଁ ତ ଏଇଠି ଜାଣିନି ସେଫ୍ ଜାଗା କୋଉଟା, କୋଉ ପଟେ ଗଲେ ଠିକ୍ ରହିବ, କୋଉ ପଟେ ଗଲେ କ'ଣ ହବ। ଦେଖିଏ ମୋ ସାନ ଭାଇ ଏ ନଣ୍ଡା କହିବ ଯେ କି ଯୋଉ ପଟେ ସେଫ୍ ହବ ଆମେ ସେଇପଟେ ଯିବୁ। କିନ୍ତୁ ଗାଏସ୍, ଏଇଟା ପୋତାଗଡ଼ ପ୍ଲଟ୍ର ଆଖପାଖ ଜାଗା, ଯେ କି ଗୋଟେ ଝିଅକୁ ରେପ୍ ଫେପ୍ କରାଇକି ତାଙ୍କୁ ମାନେ ମାରି ଦିଆଯାଇଛି, ଆଉ କିଛି ପୁଅକୁ ବି ହାଣି ହୁଣିକି ବି ମାରି ଦେଇଛନ୍ତି। ଆଉ ଏଇଟା ଏବେ ନୁହେଁ, ଏଇଟା କେତେ ବର୍ଷ ତଳର କଥା ବି କଥା, 4-5 ବର୍ଷର ମାନେ ଘଟଣା। କିନ୍ତୁ ଏବେ ବି ଘୋଷ୍ଟ ପୁରା ଆକ୍ଟିଭ ରହୁଛି। ଆଉ ଆମେ ଯେଉଁ ସବୁ ହଁ, ଆମେ ଯେଉଁ ସବୁ ଜିନିଷ
ବଦଲା ନବୁ।
5 ବର୍ଷର ଅଧା।
ହଁ, 5 ବର୍ଷ ପରେ ଯେ କି କିଟୋମିଟରରେ ଯେଉଁ ସବୁ ରିଡ୍ ହେଇଛି ନା, ସେଇଟା ମୁଁ କେବେ ବି ହେଲେ ଆଜି ଭୁଲି ପାରିବିନି କି ରାତିରେ ବି ନିଦ ହେବ କି ନାହିଁ ମୁଁ ସେଇଟା ଜାଣିନାହିଁ, କିନ୍ତୁ ଆ ଉପରେ ବହୁତ ମାନେ ଭୂତର ମାନେ ଆଟାକ୍ ରହିଥିଲା, ମାନେ ବହୁତ ଆଟାକ୍ କରୁଥାଏ। ଆ ଉପରେ ନଜରଟା ଥିଲା। ଟିକେ ଆମେ ଘରେ ଗଲା ପରେ ଗଙ୍ଗା ପାଣି ପିଇକି ଟିକେ ଛିଞ୍ଚା ଛିଞ୍ଚି ହବୁ ଆଉ ଟିକେ ଝାଡ଼ି ଝୁଡ଼ି ବି ହବୁ ବୋଲି ଆମେ ଭାବୁଛୁ। ଯେ କି ଯେଉଁ ଜାଗାକୁ ଯାଇଥିଲୁ ପୁରା ସୁଦ ମଶାଣି ଜାଗା। ହଁ, ନା, ସେ ଝାଡ଼ା ଝାଡ଼ି ହେଇଯିବ ନା, ଝାଡ଼ା ଝାଡ଼ି ହେଇଯିବ। ଭଲ ଅଛି ମନ୍ଦ ଅଛି, ଆଜି ଆମେ ପିଲା ଛୁଆ ଘର ନା। ତ ଗାଇସ୍, ଏଠିକି କେବେ ବି ହେଲେ ନା ଗୋଷ୍ଟ ଭିଡ଼ିଓ ଯେଉଁମାନେ ବି କରୁଛନ୍ତି, କେବେ ବି ହେଲେ ମାନେ ରିସ୍କ ନେଇକି ଏତେ ମାନେ ରିସ୍କ ନିଅନ୍ତୁନି। ବହୁତ ମାନେ ଜୀବନ ପ୍ରତି ମାନେ ବହୁତ ବିପଦ। ଆଉ ସେଫ୍ ଜାଗା ଆଖପାଖକୁ ଯାଆନ୍ତୁ, ଭିଡ଼ିଓ କରନ୍ତୁ, 4, 5, 6 ହେଇକି ଯାଆନ୍ତୁ, ସେଫ୍ଲି ଯେମିତି ରହିପାରିବେ। କିନ୍ତୁ ଏମିତି ଜାଗାକୁ କେବେ ବି ହେଲେ ଆସନ୍ତୁନି ଯେଉଁଟାରେ ଆପଣମାନଙ୍କ ଜୀବନ ପ୍ରତି ମାନେ ବିପଦ ଥିବ। ଠିକ୍ ଅଛି, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନିଶ୍ଚୟ ଆଣିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।